Hello students, welcome to our channel Prep Odisha. ତ ଆଜି ଆମେ ଦେଖିବୁ କ'ଣ ନା ଯେତେ ବି ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ ଯେଉଁ 2023ର ଯେତେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅଛି, ତାକୁ ଆମେ ଆଜି ପୁରା ଗୋଟେ ଗୋଟେ କରି ଡିସ୍କସନ୍ କରିବା। ଆରିଥମେଟିକ୍ ପାଖରୁ ନେଇକି ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, କମ୍ପ୍ୟୁଟର ଆଉ ସବୁ କିଛି ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା 100ଟା କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା 2023ର। ତ କିଛି ୱରିଡ୍ ହେବାର ନାହିଁ। ତା ବାଦେ ବି ଆମେ ଦେଖିବୁ କେମିତିଆ ପଢ଼ିଲେ ବି ହେବ ଆପଣମାନଙ୍କୁ। ଏଇଠୁ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଲାଗିଯିବ ଯେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ତାପରେ ଆପଣମାନେ ଆପଣମାନଙ୍କ ପଢ଼ାପଢ଼ି ଆରାମସେ ଆରମ୍ଭ କରିପାରିବେ। ଅନ୍ଧ ଭଳିଆ ପଢ଼ିଲେ କିଛି ଫାଇଦା ନାହିଁ। ଏଇଠୁ କତରୁ ଦେଖିଲେ କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ତାପରେ ଆପଣଙ୍କୁ ଆଇଡ଼ିଆ ଲାଗିଯିବ ଯେ ଏଇ ଟପିକ୍ ଦେଖିବା ପାଇଁ ପଡ଼ିବ, ଏମିତି ଆମକୁ ପଢ଼ିବା ପାଇଁ ପଡ଼ିବ। ତାପରେ ଆପଣମାନେ ଆପଣମାନଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ତ ଏଇଟା ହେଉଛି ଆମର 2023ର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ତା ବାଦେ ବି ଆମେ ଆଉ କ'ଣ ଡିସ୍କସ୍ କରିବା ଆଜି ନା ଦେଖିବା କେଉଁଥିରୁ କେତେ ମାର୍କର କ୍ୱେଶ୍ଚନ୍ ସବୁ ଆସୁଛି, ସେଗୁଡ଼ା ବି ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଦେଖ, ଯେଉଁ ଓଡ଼ିଶା ପୋଲିସ ସିଭିଲ କନଷ୍ଟେବଲର କ'ଣ ନା 2023ର ଏଟା ହେଉଛି question paper, previous year question. କେଉଁଟାର ନା ସେଟ୍ ଏ ର। କ୍ଲିୟର ହେଉଛି? ସବୁ ସେଟ୍ ସମାନ ରୁହେ, କ୍ୱେଶ୍ଚନ୍ ଏପଟ ସେପଟ ରହିବ। କ୍ଲିୟର ହେଉଛି କଥା? ତ ଏଟା ସେଟ୍ ଏ। ତା ବାଦେ କହିଦେଉଛି, କ୍ୱେଶ୍ଚନ୍ ସବୁ ଇଂଲିଶରେ ଆସେ, କିନ୍ତୁ ଯେହେତୁ ମୁଁ କ'ଣ ନା ପିଲାମାନେ ବୁଝିବା ପାଇଁ କ'ଣ କରିଛି ନା ଇଂଲିଶଟାକୁ ଛାଡ଼ିକି ଆଉ ପ୍ରାୟ ସବୁ କ୍ୱେଶ୍ଚନ୍ ଓଡ଼ିଆ ବି ମଧ୍ୟ ପୂରେଇଛି, ଯେହେତୁ ଆପଣମାନେ ବୁଝିବେ। କିନ୍ତୁ ମନେ ରଖନ୍ତୁ, ସବୁ କ୍ୱେଶ୍ଚନ୍ ଇଂଲିଶରେ ଆସିବ, କେବଳ ଓଡ଼ିଆ ଗ୍ରାମାରଟା କେବଳ ଓଡ଼ିଆରେ ଆସିବ। କ୍ଲିୟର ହେଉଛି କଥା? ତ ଆଉ ଗୋଟେ ଜିନିଷ କହିଦେଉଛି ଆପଣମାନଙ୍କୁ, କ୍ୱେଶ୍ଚନ୍ କେଉଁଥିରୁ କେତେ କ୍ୱେଶ୍ଚନ୍ ଆସେ, ତ ସେଗୁଡ଼ାକ ଆମେ ଡିସ୍କସନ୍ କରିବା ଏବେ। ତ ଫାର୍ଷ୍ଟ ଦେଖ, ଆପଣମାନଙ୍କର ଯେମିତିକି ରହିଲା ଆରିଥମେଟିକ୍ ଟପିକ୍ କ'ଣ କ'ଣ ଆସିବ? ଆରିଥମେଟିକ୍, କମ୍ପ୍ୟୁଟର, ଆଉ କ'ଣ ଆସିବ ଭାଇ? ଇଂଲିଶ, ଆଉ କ'ଣ କେଉଁଥିରୁ ଆସିବ ଭାଇ? ଓଡ଼ିଆ ଆସିବ। ଆଉ କ'ଣ ଆସିବ? ଜିକେ ଜିଏସ୍, ଆଉ କ'ଣ ରହିବ? Situational awareness. Situational awareness. Clear ହେଉଛି କଥା? ଏତିକି ଜିନିଷ। ଓଡ଼ିଆଟାକୁ ମୁଁ ଲାଷ୍ଟକୁ କାଟି ଦେଉଛି, ତାପରେ ରଖିଦେଲି ଓଡ଼ିଆ। କାହିଁକି ଓଡ଼ିଆକୁ କାଟିଲି ନା ଓଡ଼ିଆରୁ ଟିକେ କମ୍ ଆସୁଛି। ଦେଖ ତ, ଆରିଥମେଟିକରୁ 15, କମ୍ପ୍ୟୁଟରରୁ 15, ଇଂଲିଶରୁ 15, ଜିକେ ଜିଏସ୍ 15, ସିଚୁଏସନାଲ ଆୱାରନେସ୍ କେତେ ନା 15। ଆଉ ଗୋଟେ ରହିଗଲା ରିଜନିଂ। ତ ରିଜନିଂରୁ ବି କେତେ ନା 15। କ୍ଲିୟର ହେଉଛି କଥା? ତ 15 15 30 କେତେ ହେଇଯିବ? 90 ମାର୍କ। 15 6 90। ଭାଇ, ଇଏ ଟୋଟାଲ ସବୁଥିରୁ 15 15 90 ମାର୍କର କ୍ୱେଶ୍ଚନ୍ ଆସିଥିଲା 2023ରେ। ତା ବାଦେ ଓଡ଼ିଆ କେତେ ନା ଆଉ ରହିଲା 10 ମାର୍କ। ତ ଟୋଟାଲ ହେଲା ଆପଣମାନଙ୍କର 100 ମାର୍କର କ୍ୱେଶ୍ଚନ୍, 100ଟା କ୍ୱେଶ୍ଚନ୍ 100 ମାର୍କ। କେତେ? 100ଟା କ୍ୱେଶ୍ଚନ୍ 100 ମାର୍କ। ଟାଇମ୍ ମିଳିବ ଆପଣମାନଙ୍କୁ 2 ଘଣ୍ଟା ବା ଆମେ କହିପାରିବା 120 ମିନିଟ୍। କେତେ ମିଳିବ? 120 ମିନିଟ୍। ତ ଆପଣମାନେ କ୍ଲିୟର ହେଉଛନ୍ତି କେତେ ହେଇଯିବ? 120 ମିନିଟ୍ ଟାଇମ୍ ମିଳିବ। ତ ଆପଣମାନଙ୍କୁ 120 ମିନିଟ୍ ଭିତରେ ସବୁ ଆନ୍ସର ଦେବାର ଅଛି। କ୍ୱେଶ୍ଚନ୍ ଦେଖିଲେ ଆପଣମାନେ ଜାଣିପାରିବେ ଯେ 120 ମିନିଟ୍ ହେଉଛି ସଫିସିଏଣ୍ଟ। କ୍ଲିୟର ହେଉଛି? ତ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା ଆମେ ସିଚୁଏସନାଲ ଆୱାରନେସ୍ ପାଖରୁ, କାହିଁକିନା ସବୁଆଡ଼େ ଜାଣିଛନ୍ତି ଯେଉଁ ମ୍ୟାଥମେଟିକ୍ସ, ରିଜନିଂ ସବୁଗୁଡ଼ା ଜଣା ଅଛି ସମସ୍ତଙ୍କୁ, କେମିତିଆ ଟାଇପ୍ର କ୍ୱେଶ୍ଚନ୍ ଥାଏ ବା ଇଏ କରେ ହାଲକା ଫୁଲକା ଜଣା ଅଛି, ବଟ୍ ସିଚୁଏସନାଲ ଆୱାରନେସ୍ ଜଣା ନଥାଏ। ତେଣୁ ସେଇ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବୁ କେଉଁଥିରୁ ନା ସିଚୁଏସନାଲ ଆୱାରନେସ୍ରୁ ଷ୍ଟାର୍ଟ କରିବା। କ୍ଲିୟର ହେଉଛି କଥା? କେଉଁଠିରୁ ଷ୍ଟାର୍ଟ କରିବା? ଫାର୍ଷ୍ଟ ଆମେ ସିଚୁଏସନାଲ ଆୱାରନେସ୍ର କ୍ୱେଶ୍ଚନ୍ ଗୋଟେ ଦେଖିବା, କେମିତିଆ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା ସିଚୁଏସନାଲ ଆୱାରନେସ୍ରେ, ତାପରେ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ଆଉ ମନେ ରଖିଥାଉ, ଆନ୍ସର କି ବି PDF ଫିଡିଏଫ୍ ସବୁ କିଛି ପାଇଯିବ ଆନ୍ସର କି ସହିତ, କିଛି ୱରିଡ୍ ହବାର ନାହିଁ। କ୍ଲିୟର? ତେଣୁ କିଛି ୱରିଡ୍ ହବାର ନାହିଁ। ତ ଆମେ ଫାର୍ଷ୍ଟ ଦେଖିବା ସିଚୁଏସନାଲ ଆୱାରନେସ୍ର କ୍ୱେଶ୍ଚନ୍। ତମେ ୟାର PDF ପାଇବା ପାଇଁ ହେଲେ ଆମ ଟେଲିଗ୍ରାମ ଜଏନ୍ କରିନିଅ। ଟେଲିଗ୍ରାମ କ'ଣ ଅଛି ନା ପ୍ରେପ୍ ଓଡ଼ିଶା ଅଛି। ଯଦି ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନା, ସବସ୍କ୍ରାଇବ କରିଦିଅ, ଭିଡ଼ିଓକୁ ସେୟାର କରିଦିଅ। କ୍ଲିୟର ହେଉଛି କଥା? କ୍ଲିୟର? ତ ଫାର୍ଷ୍ଟ ଦେଖିବା ସିଚୁଏସନାଲ ଆୱାରନେସ୍ର କ୍ୱେଶ୍ଚନ୍ କେମିତି ଆସୁଛି। ତ ମୁଁ ଦେଖ ଓଡ଼ିଆ ଭରେଇଛି, କିନ୍ତୁ ଓଡ଼ିଆ ପ୍ରକୃତରେ ଆସିବନି ଆପଣମାନଙ୍କର। କ୍ଲିୟର ହେଉଛି କଥା? ତ ଏତିକି ପର୍ଯ୍ୟନ୍ତ ଆସିବ, ଇଂଲିଶ ଆସିବ, ବଟ୍ ଓଡ଼ିଆ ଆସିବନି। ଆମକୁ କ'ଣ କହିଲା କ୍ୱେଶ୍ଚନଟା ଦେଖ, What would you do in the given situation? Situational ଆୱାରନେସ୍ରେ ମନେ ରଖିବ, ଭାବନାରେ ପଶିବନି। ଫାର୍ଷ୍ଟ ଦେଖିବ ସିଚୁଏସନ୍ କ'ଣ କହୁଛି, ଯେ ପ୍ରତ୍ୟେକ କଥାରେ ଭାବନାରେ ପଶିବନି। ଫାର୍ଷ୍ଟ ସେଇ ସିଚୁଏସନ୍ ନେଇକି ସେଇ ଟାଇମ୍ରେ କ'ଣ କାମଟା ହେଇପାରିବ, ସେଇଟାକୁ ଡିପେଣ୍ଡ କରେ ତମ ଆନ୍ସର। କ୍ଲିୟର ହେଉଛି କଥା? ତମକୁ କହିଲା, you find a baby weeping in a park. ଭାଇ, ଆପଣ ପାର୍କରେ ଗୋଟେ କାନ୍ଦୁଥିବା, ୱିପିଂ ମାନେ କାନ୍ଦୁଥିବା, କାନ୍ଦୁଥିବା ଶିଶୁକୁ ଦେଖିଲେ ତ ଆପଣ କ'ଣ କରିବେ? ଫାର୍ଷ୍ଟ କଥା ଆପଣମାନେ କ'ଣ କରିବେ? ଦେଖ, ଅପସନ୍ ଦେଇଛି take the baby to the doctor. ଭାଇ, ଡକ୍ଟର ପାଖକୁ ନେଇଯିବେ ନା give the baby to someone? ଭାଇ, ଆଉ କାହାକୁ ବେବିକୁ ଦେଇଦେବେ। ତାପରେ କ'ଣ ଦେଇଛି? Take the baby to your home. ଭାଇ, ନିଜ ଘରକୁ ନେଇଯିବେ। ତାପରେ କ'ଣ କହିଲେ? Report the matter to the police. ଭାଇ, କମେଣ୍ଟରେ ଜଣାଉଥାଅ। କ୍ଲିୟର ହେଉଛି? ଫାର୍ଷ୍ଟ କମେଣ୍ଟରେ ଜଣାଅ।
ସମସ୍ତେ କମେଣ୍ଟରେ ଫାଷ୍ଟ ଜଣାଅ କ'ଣ ଆନ୍ସର ହବ। କ୍ଲିୟର ହେଉଛି କଥା? 76 ନମ୍ବରର ଆନ୍ସର କ'ଣ ହବ କମେଣ୍ଟରେ ଜଣାଅ। କ୍ଲିୟର ହେଉଛି? ସବୁ କ୍ୱେଶ୍ଚନ ଗୁଡ଼ା କମେଣ୍ଟରେ ଜଣାଉଥାଅ କ'ଣ କ'ଣ ଆନ୍ସର ହବ ଆଗେ, ତାପରେ ଯାଇକି ଆନ୍ସର ଦେଖିବା ପାଇଁ ଟ୍ରାଏ କର। କ୍ଲିୟର ହେଉଛି କଥା? ଦେଖ, ଫାଷ୍ଟ କଥା କହିଲା କ'ଣ ନା ଡକ୍ଟର ପାଖକୁ ନେଇଯା। ଭାଇ, ବେବି କାନ୍ଦୁଛି ତ ତାକୁ ଡକ୍ଟର ପାଖକୁ କାହିଁକି ନେବା? କ୍ଲିୟର ହେଉଛି କଥା? ତାପରେ ବେବି ଆଉ କାହାକୁ ଦେଇଦେବା। ଭାଇ, ଆଉ କାହାକୁ ଦେଇଦେବ କେମିତି? ଲୋକ ବେବି ଗୋଟେ କାନ୍ଦୁଛି ଜଣେ ଦେଖିଲ ତ ଲୋକ ଛୁଆଟାକୁ କେମିତି ଆଉ ଜଣକୁ ଦେଇଦେବ? ତ କାହାରିକି ଦବନି। Take the baby to your home. ଭାଇ, ଘରକୁ ନେଇ ପଳେଇବ। ଘରକୁ ନେଇ ପଳେଇବ କି? ତମେ ଟ୍ରାଏ କରିବ ଆଗେ ପୋଲିସ। ଫାଷ୍ଟ ଟ୍ରାଏ କରିବା କଥା କ'ଣ ଯେ ତା ବାପା ମାଙ୍କୁ ଖୋଜିବା ପାଇଁ। ସେଠି ଯେହେତୁ ଅପସନରେ ସେଟା ନାହିଁ, ତେଣୁ ଫାଷ୍ଟ କ'ଣ କରିବ ଭାଇ? ଦେଖ, ବାପା ମା ଖୋଜିଲ, ପାଇଲନି, ତ ସେତେବେଳେ କ'ଣ କରିବ ଭାଇ? ପୋଲିସ ପାଖକୁ ଯିବା ଆମେ। ତାପରେ କ'ଣ କଲେ? Report the matter to the police. ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆନ୍ସର। ମନେ ରହିଲା କଥା? ଅପସନ୍ ନମ୍ବର ଡି ହେଇଯିବ ଆନ୍ସର। ଭାଇ, ଡକ୍ଟର ପାଖକୁ ନବନି କି କାହାରିକି ଦବନି କି ନିଜ ଘରକୁ ବି ନେଇଯିବନି। ଆଗେ ତା ବାପା ମା ଅଛନ୍ତି ଖୋଜିବ। ଖୋଜି ସାରିଲା ପରେ କ'ଣ କରିବ? ବେବିକୁ ଭାଇ ପୋଲିସ ପାଖରେ ଦେଇଦେବ। ଯଦି ବାପା ମା ନ ମିଳିଲେ ଭାଇ ପୋଲିସକୁ ଦେଇଦେବ। ଟ୍ରାଏ କରିବ ବେବିକୁ ଖୋଜିବା ପାଇଁ ବାପା ମାକୁ। ବାପା ମାକୁ ଖୋଜିଲେ ବି ହବନି, ତାର ଆଇଡେଣ୍ଟିଫାଇ ବି କରିବାର ଅଛି ଯେ ବାପା ମା ସେଇ ତାଙ୍କର ଅରିଜିନାଲି ସେଇ ବି କି ନୁହନ୍ତି। ଆଉ ଜଣେ କିଏ ଆସିବ, ଭାଇ ମୁଁ କହିଦେବ ମୁଁ ତା ବାପ। କ୍ଲିୟର ହେଉଛି? ତେଣୁ ତାକୁ ଆଇଡେଣ୍ଟିଫାଇ କରିବ ବି, ତାଠୁ ବେଷ୍ଟ ହେଉଛି କ'ଣ ନା ପୋଲିସକୁ ଦେଇଦେଲେ ପୋଲିସ ଆଇଡେଣ୍ଟିଫାଇ କରିବ। କ୍ଲିୟର ହେଉଛି କଥା? ନେକ୍ସଟ ଦେଖ କ'ଣ କହିଛି। You are giving, ଆଉ ଗୋଟେ ସିଚୁଏସନ୍ ଦେଇଛି ଦେଖ। You are giving your speech at a park. Suddenly କ'ଣ ହେଲା? A listener standing close to you falls down. ଭାଇ, ତମ କ'ଣ ହେଇଛି? ତମ ପାଖରେ ଗୋଟେ ଲୋକ ଥିଲା, ଶୁଣୁଥିଲା, ତମେ ଭାଷଣ ଦଉଛ। କ୍ଲିୟର ହଉଛି? ଗୋଟେ ପାର୍କରେ ଗୋଟେ ଭାଷଣ ଦଉଛ, ତମ ଗୋଟେ ଶ୍ରୋତା କ'ଣ ତମ ପାଖରେ ଥିଲା, ସେ ନଉଟି ପଡ଼ିଲା ବା ଟଳି ପଡ଼ିଲା। କ୍ଲିୟର ହଉଛି କଥା? ତ ସେ ସିଚୁଏସନରେ କ'ଣ କରିବ? ଦେଖ, ଆପଣ ଏକ ପାର୍କରେ ଭାଷଣ ଦେଉଛନ୍ତି, ହଠାତ୍ ଆପଣ ପାଖରେ ଠିଆ ହେଇଥିବା ଜଣେ ଶ୍ରୋତା ତଳେ ପଡ଼ିଗଲେ, କ'ଣ କରିବ? ଫାଷ୍ଟ କହିଛି ଲିଭ୍ ଦ ପାର୍କ। ଭାଇ, ପାର୍କ ଛାଡ଼ିକି ପଳେଇବ ନା କ'ଣ କରିବ? ଇଗ୍ନୋର ଦ ଇନସିଡେଣ୍ଟ। ଭାଇ, କ'ଣ ହେଇଛି ଛାଡ଼ିଦିଅ, କ'ଣ ହେଇଛି ସେ ଛାଡ଼ିଦିଅ, ଭାଇ ଇଗ୍ନୋର କରିଦେବ, ଇନସିଡେଣ୍ଟଟାକୁ ଇଗ୍ନୋର କରିଦେବ। ହେଲ୍ପ ଦ ଫଲେନ୍ ଲିସନର ନା କ'ଣ କରିବ ନା stand idle for some time. କ'ଣ କରିବ? ଜଣେ ଗଳି ପଡ଼ିଛି, ତମେ ଏମିତି ଛିଡ଼ା ହେଇକି ଆଇଡେଲ ଭଳିଆ, ମାନେ କିଛି ନ କରିଲା ଭଳିଆ ଛିଡ଼ା ହେଇଥିବ, ଛିଡ଼ା ହେଇକି ଦେଖୁଥିବ କ'ଣ କରୁ, କ'ଣ ପଡ଼ିଲା, କେମିତିଆ ପଡ଼ିଲା ଦେଖୁଥିବ କି? ତେଣୁ ତମେ ଫାଷ୍ଟ କ'ଣ କରିବ? ହେଲ୍ପ ଦ ଫଲେନ୍ ଲିସନର। ତେଣୁ ଅପସନ୍ ନମ୍ବର ସି ହେଇଯିବ। କ'ଣ ହେଇଯିବ? ସି। ଯେ ପଡ଼ିଗଲା ତ ତାକୁ ଆମେ ହେଲ୍ପ କରିବା ପାଇଁ ଯିବା ନା ନାଇଁ? ତେଣୁ ଅପସନ୍ ନମ୍ବର ସି ହେଇଯିବ ଆନ୍ସର। ମନେ ରହିଲା କଥା? ସେ ସିଚୁଏସନରେ ସେଇଆ ହିଁ ଏପ୍ରୋପ୍ରିଏଟ୍ ହେବ। ଆଉ ଗୋଟେ କ'ଣ ଦେଇଛି ଦେଖ। You are in a restaurant. ଗୋଟେ ରେଷ୍ଟୁରାଣ୍ଟରେ ବସିଛ, ଲଞ୍ଚ କରୁଛ, ଗୋଟେ beggar ask you for food. ଭାଇ, ଗୋଟେ ରେଷ୍ଟୁରାଣ୍ଟରେ ମଧ୍ୟାହ୍ନ ଭୋଜନ କରିବା ପାଇଁ ବସିଛ, ଜଣେ ଭିକାରୀ କ'ଣ କଲା ନା ଆପଣଙ୍କୁ ଖାଦ୍ୟ ମାଗୁଛି, ତମେ କ'ଣ କରିବ? ଫିଡ୍ ଦ ବେଗର ହବ ନା ସ୍କୋଲ୍ଡ ଦ ବେଗର? ଭାଇ, ଭିକାରୀ ଗାଳି କରିଦେବା। ସ୍କୋଲ୍ଡ ମାନେ ଭାଇ ଫିଡ୍ ଦ ବେଗର ମାନେ ଫାଷ୍ଟ ହବ ଭାଇ ଭିକାରୀକୁ ଖାଇବା ପାଇଁ ଦବ। ସ୍କୋଲ୍ଡ ଦ ବେଗର ମାନେ ଭାଇ ଗାଳି କରିବ ଭିକାରୀକୁ। ତାପରେ କ'ଣ ହେଇଛି? ଇଗ୍ନୋର ଦ ବେଗର। ଭାଇ ଛିଡ଼ା ହେଇଛି, ଛିଡ଼ା ହେଇଛି, ମାଗୁଛି ମାଗୁଛି, କ'ଣ ଅଛି, ଆମେ କାହିଁ ତାକୁ ଅନେଇତେ ଯିବା? ସେଇ କଥା, ignore the beggar, give money to the beggar. ଭାଇ, ଟଙ୍କା ଦେଇଦେବା, ଭିକାରୀକୁ ଟଙ୍କା ଦେଇଦେବା। ତ ଫାଷ୍ଟ କଥା ମନେ ରଖ, ଏପ୍ରୋପ୍ରିଏଟ୍ ହବ ଅପସନ୍ ନମ୍ବର ଏ। ଭାଇ, ଖାଇବା ପାଇଁ ଦେଇଦିଅ ଭିକାରୀ। ଯଦି ତମେ ଖାଉଛ, ଜଣେ ଯଦି ଛିଡ଼ା ହେଇକି ତମ ପାଖରେ ଖାଇବା ପାଇଁ ମାଗୁଛି, ସେ ମାଗୁଛି ପୁଣି କ'ଣ ଦେଖ ହେଲା, a beggar ask you for food. ତମକୁ ଖାଇବା ପାଇଁ ମାଗୁଛି ସିଏ। କ୍ଲିୟର ହଉଛି? ସିଏ ମାଗୁଛି ଖାଇବା ପାଇଁ, ତେଣୁ ତାକୁ ଖାଇବା ଦେବ, ଏଇଟା ହଉଛି ବେଷ୍ଟ। ତମେ ଗାଳି କରିବନି ତାକୁ, ଇଗ୍ନୋର କରିବନି କି ତାକୁ ପଇସା ଦେଇଦେବ ଯେ ନେଇ ପଳା ଖାଇଦେବୁ, ସେମିତିଆ ନୁହଁ, ତାକୁ ଖାଇବା ପାଇଁ ଦେବ। ତେଣୁ ଏ ତିନିଟା ଅପସନ୍ ନୁହଁ, ଅପସନ୍ ନମ୍ବର ଏ ହେଇଯିବ ଆନ୍ସର। କ୍ଲିୟର ହଉଛି କଥା? ତାପରେ ଦେଖ ନେକ୍ସଟ 84 ନମ୍ବର କ'ଣ କହିଛି? Your bathroom tap is dripping and leaking water and is a constant source of annoying noise. You would. ଦେଖ, ଆପଣଙ୍କ ବାଥରୁମରେ ଟ୍ୟାପ୍ ଖରାପ ହେଇଯାଇଛି, ପାଣି ପଡୁଛି, ଆପଣଙ୍କୁ ହଇରାଣ କରୁଛି ବା ସାଉଣ୍ଡଟା ଯେଉଁ ଆସୁଛି ସାଉଣ୍ଡଟା ଆପଣଙ୍କୁ ମାନେ ପରେଶାନ କରୁଛି ନା ନାଇଁ? ତ ସେ ସିଚୁଏସନରେ ଆପଣ କ'ଣ କରିବେ ଭାଇ? Start sleeping with pillow upon your ear. ମାନେ ଭାଇ ତକିଆ ଦୁଇଟାକୁ ତମ କାନ ପାଖରେ ଜାକିଦେବ, ଜାକି ଦେଇକି ଶୋଇପଡ଼ିବ ନା କ'ଣ କରିବ? ଫାର୍ଷ୍ଟ ଅପସନ୍ ଏଇଟା କହିଛି, place a bucket below the tap. ବାଲ୍ଟି ନେଇଯିବ, ପାଣି ଠପ ଠପ ପଡୁଛି ତ ସାଉଣ୍ଡ ଆସୁଛି, ବାଲ୍ଟି ବସେଇଦେବ। ଭାଇ, ବାଲ୍ଟି ବସେଇଦେଲେ କ'ଣ ସଲ୍ୟୁସନ୍ ହେଇଯିବ? ବାଲ୍ଟି ବସେଇଦେଲେ ବି ସାଉଣ୍ଡ ବି ଆସିବ ନା ନାଇଁ? ସେ ସାଉଣ୍ଡ କଥା କହୁଛି। Call a plumber to fix the tap. ଭାଇ, ପ୍ଲମ୍ବର ମାନେ ଯେଉଁ ପାଇପ୍ ଫାଇପ୍ କାମ କରନ୍ତି, ପ୍ଲମ୍ବର କୁହାଯାଏ ତାକୁ ନା, ପ୍ଲମ୍ବରକୁ ଡାକିବ, ସେ ଠିକ୍ କରିବେ ନା ignore the situation till the water gets empty in the tank. Fourth option କ'ଣ କହିଲା ନା ଯେ ପାଣି ସରିବା ପର୍ଯ୍ୟନ୍ତ ୱେଟ୍ କର, ପାଣି ପଡୁଛି ତ ପଡୁ, ସରିଯାଉ, ପୁରା ଟାଙ୍କି ଖାଲି ହେଇଯାଉ, ସେତେ ପର୍ଯ୍ୟନ୍ତ ୱେଟ୍ କରିବ। ତେଣୁ ୟାର ଏପ୍ରୋପ୍ରିଏଟ୍ ହେଇଯିବ କ'ଣ ନା call the plumber fix the tap. ମାନେ ତମେ ଯେଉଁ ପାଇପ୍ ଫାଇପ୍ ସାରନ୍ତି ତ ତାଙ୍କୁ ଡାକିବ, ସେମାନେ ସଜାଡ଼ିବେ ତାକୁ ନା ନାଇଁ? ଯେଉଁ ସଜାଡ଼ନ୍ତି ସେମାନେ ସଜାଡ଼ିବେ। କ୍ଲିୟର ହେଉଛି? ଅପସନ୍ ନମ୍ବର ସି ହେଇଯିବ ଆନ୍ସର। କ୍ଲିୟର ହେଉଛି ନା ବୁଝିପାରିଲେନି କଥା?
85 ନମ୍ବର ଦେଖ କ'ଣ କହିଲା। Radhika was travelling in a train from Bhopal to Delhi. Radhika କ'ଣ କରୁଛି ଭାଇ? ଭୋପାଳରୁ ଦିଲ୍ଲୀ ଯାଉଛି। କ୍ଲିୟର ହେଉଛି? She notice that a man fell off the train from the coach behind her. ଗୋଟେ ତା ପଛ ବଗିରେ କ'ଣ ହେଇଛି ନା ଗୋଟେ ଲୋକଟା ଗଳି ପଡ଼ିଲା, ତଳକୁ ଗଳି ପଡ଼ିଲା, ଟ୍ରେନ୍ରୁ ତଳକୁ ଗଳି ପଡ଼ିଲା। ତ ସେ ସିଚୁଏସନରେ କ'ଣ କରିବ ତମେ? କ୍ଲିୟର? ତେଣୁ ରାଧିକା କ'ଣ କରିବ ସେଇ ସିଚୁଏସନରେ ଦେଖ। Quickly pull up the alarm chain so that the train may be stopped and the man may be helped. ଭାଇ, ସଙ୍ଗେ ସଙ୍ଗେ କ'ଣ କରିବ? ମାନେ ଚେନ୍କୁ ଟାଣିଦେବ। ଜଣେ ଗଳି ପଡ଼ିଛି, ତମେ ଚେନ୍କୁ ଟାଣିଦେବ। ଆଲାର୍ମ ଚେନ୍ଟାକୁ ଟାଣିଦେଲେ ସେ ଏକର ଷ୍ଟପ୍ ହେଇଯିବ ଟ୍ରେନ୍ ବି, ଆଲାର୍ମ ବି ବାଜିବ। ତ ଏଇ ସିଚୁଏସନଟା ହେଇଯିବ ପ୍ରକୃତରେ ଆନ୍ସର। ଆଉ କ'ଣ କ'ଣ କହିଛି ଦେଖିନିଅ। Shout at the falling man asking him to get up quickly and end train. ମାନେ କ'ଣ କହୁଛି? ମାନେ ତମେ ଏଟା ୟା ମିନିଂ କ'ଣ ହେଇଯିବ ନା ତମେ ତାକୁ କ'ଣ କରିବ ନା ତାକୁ ଜୋର କିନା ଚିଲେଇ କହିବେ, ଉଠିଆ ଉଠିଆ, ଜଲ୍ଦି ଉଠିଆ। ଏମିତି କହିବ କି? କେମିତି କହିବନି। ଜଣେ ପଡ଼ିକି ଅଛି, ତାକୁ କହିବ? ସେଠି ଚାଲୁଥିବା ଟ୍ରେନରେ କ'ଣ ଉଠିକି ଦୌଡ଼ିକି ଆସିବ? ସୁପର ହିରୋ ନା କ'ଣ? କେବେ ନୁହଁ। ତାପରେ କ'ଣ କହିଛି? Get off the train and help the fallen man. ଟ୍ରେନ୍ରୁ ତମେ ନିଜେ ବି ଡେଇଁ ପଡ଼ିବ। ସେ ଡେଇଁ ପଡ଼ୁଛି ନା ଭାଇ, ତମେ ବି ଡେଇଁ ପଡ଼। ଡେଇଁ ପଡ଼ି ତାକୁ ସାହାଯ୍ୟ କରିବ ଯାଇକି। ଭାଇ, ନିଜେ ବି ମରିବ, ସିଏ ବି ମରିଛି, ତମେ ବି ମରିବ। ତେଣୁ ଏ ସିଚୁଏସନ୍ ତ କେବେ କରିବନି। Wait until the train stop at the next following station. ତାପରେ inform the local railway authority. ତାଙ୍କୁ ଏଟା ବି ଲାଗୁଥିବ, କିନ୍ତୁ ଏଟା ଆନ୍ସର ନୁହଁ। କାହିଁ କହୁଛି ଶୁଣ। ଲାଷ୍ଟରେ କ'ଣ କହିଲା ଭାଇ? Wait until the train stop next following station. ଭାଇ, ନେକ୍ସଟ ଷ୍ଟେସନରେ ଯେତେବେଳେ ଛିଡ଼ା ହେବ ଟ୍ରେନ୍, ସେତେବେଳେ ଯାଇକି ତମେ ଯଦି କ'ଣ ରେଲୱେ ଅଥରିଟିକୁ ଜଣେଇବ, ସେତେବେଳକୁ ହୁଏତ ତା ମୁଣ୍ଡ ଫୁଣ୍ଡ ମାଡ଼ ହେଇଥିବ କି କିଛି ଗୋଟେ ହେଇଥିବ, ସେ ହୁଏତ ମରି ବି ଯାଇପାରେ, ହେଲା। ତେଣୁ ଫାର୍ଷ୍ଟ ସିଚୁଏସନ୍ ହେଲା, ଦେଖିଲ ଜଣେ ବଗିରୁ ଗଳି ପଡ଼ିଲା, ତ ସେ ସିଚୁଏସନରେ କ'ଣ କରିବ ତମେ? ପୁଲ୍ ବା ଟାଣିଦେବ। କ'ଣ ନା ଆଲାର୍ମ ଚେନ୍ଟାକୁ ଟାଣିଦେବ, ଦେଲେ ଟ୍ରେନ୍ ବନ୍ଦ ହେଇଗଲା, ତମେ ସେ ଲୋକଙ୍କୁ ହେଲ୍ପ କରିପାରିବ। ତାପରେ ରେଲୱେ ଯେଉଁ ଥିବେ ସେମାନେ ବି ହେଲ୍ପ କରିବେ, ସେମାନଙ୍କୁ ଇନଫର୍ମ କରିବ, ଏଇସବୁ କାମ କରିବ। କ୍ଲିୟର ହେଉଛି କଥା? 86 ନମ୍ବର ଦେଖ। You are at your school, you find a student smoking. ଭାଇ, ତମେ ସ୍କୁଲରେ ଅଛ, ଦେଖିଲ କ'ଣ ନା ଗୋଟେ ଷ୍ଟୁଡେଣ୍ଟ କ'ଣ କରୁଛି? ସିଗାରେଟ ଟାଣୁଛି ବା ସ୍ମୋକ୍ କରୁଛି। ତେଣୁ ସେ ସିଚୁଏସନରେ କ'ଣ କରିବ? Take the smoker to a doctor. ଭାଇ, ଡକ୍ଟର ପାଖକୁ ନେଇଯିବ ସିଧା। ଦେଖିଲ ଭାଇ ଷ୍ଟୁଡେଣ୍ଟ ସିଗାରେଟ ଟାଣୁଛି, ତାକୁ ଧରିବ, ଡକ୍ଟର ପାଖରେ ଛିଡ଼ା କରିଦେବ ନା କ'ଣ? ତାପରେ ଦେଖ, report the matter to a police station. Police ଷ୍ଟେସନରେ ଜଣେଇବ ଯେ ଏମିତି ପିଲା ସିଗାରେଟ ଟାଣୁଛନ୍ତି, ଇଏ କରୁଛନ୍ତି, ଜଣେଇବ କି? Redo the same mistake to teach the smoker. ଭାଇ, ତମେ ବି ସେଇ କାମ କରିବ। ତମେ ବି ଧରିଲ, ସିଏ ଟାଣୁଛି ତ ଭାଇ ମୁଁ ବି ଟାଣିଦେଲି। କ୍ଲିୟର ହେଉଛି? ତମେ ବି ଟାଣିବା ପାଇଁ ଲାଗିଗଲ, ତାକୁ କ'ଣ କରିବା ପାଇଁ ନା ତାକୁ ଗୋଟେ ସବକ ଶିଖେଇବା ପାଇଁ। ସେମିତି କରିବ କି ନା? Inform the teachers about the smoking incident. First ଦେଖ, ସ୍କୁଲରେ ହେଇଛି ଘଟଣାଟା, ତେଣୁ ଫାର୍ଷ୍ଟ କାମ ତମର ସେ ସିଚୁଏସନରେ କ'ଣ ଭାଇ? ସ୍କୁଲର ଯେଉଁ ହେଡମାଷ୍ଟର ଅଛନ୍ତି ବା ଟିଚର ଅଛନ୍ତି, ତାଙ୍କୁ ଆଗେ ଜଣେଇବ। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆନ୍ସର। ତାପର କଥା ଅଲଗା, ତାପରେ ବୁଝାଯିବ କେ ଦୋକାନୀ ତାକୁ ପାଖ ଦୋକାନୀ ଦେଇଥିଲା, ଇଏ କରିଲା, ସେଗୁଡ଼ା ପରେ ବୁଝାଯିବ। ପୁଲିସ ବାଲାଙ୍କୁ ଜଣାହବ ପର କଥା। ତମେ ନହେଲେ ତ କହିଦେବ ଆମେ ଭାଇ ପୁଲିସ ବାଲାଙ୍କୁ ଜଣେଇଦେବା। ଭାଇ, ସବୁ ମ୍ୟାଟର ତ ପୁଲିସ ବାଲାଙ୍କୁ ଜଣେଇବନି ନା। ଏମିତି ସବୁ ମ୍ୟାଟର ଜଣେଇବ କି ପୁଲିସ ବାଲାଙ୍କୁ? ତେଣୁ ଆଗେ ସ୍କୁଲରେ ଜଣେଇବ, ଷ୍ଟୁଡେଣ୍ଟ ସ୍ମୋକିଂ କରୁଛନ୍ତି କାହିଁକି, ତାପରେ କ'ଣ କଥା, ତାପରେ ସ୍କୁଲରେ ଯେଉଁ ଟିଚର ଅଛନ୍ତି ତାଙ୍କୁ ଜଣେଇବ। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆନ୍ସର। କ୍ଲିୟର ହେଉଛି? 87 ନମ୍ବର ଦେଖ କ'ଣ ଦେଇଛି। You hit a ball with a bat which breaks your neighbour's window glass. ତମେ କ୍ରିକେଟ ଖେଳୁଛ, ବଲ୍ ମାରିଲ ବ୍ୟାଟ୍ରେ, ବଲ୍ ମାରିବା ପରେ ସେ କାହାର ପାଖ ପଡ଼ୋଶୀର କାଚ ଭାଙ୍ଗି ଦେଇଛି। ତମେ କ'ଣ କରିବ ସେ ସିଚୁଏସନରେ? ସେଇ କଥା ପଚାରୁଛି। Put the blame on someone else. ତମେ କ'ଣ କରିବ? ପଡ଼ୋଶୀ ଆସିଲା ଗାଳି କରିବା ପାଇଁ, କିଏ ସେ ମାଇଲା ବଲ୍, ତମେ କହିଦେବ ଭାଇ ଆଉ ଜଣକୁ ନାଁ ଦେଇଦେଲ, ତ ଏଇ ସେଇ ମାରିଛି, ମୁଁ ମାରିନି, ସେଇ ମାରିଛି। ଏଇଆ କରିବ କି? ଫାର୍ଷ୍ଟ କଥା ଅପସନ୍ ନମ୍ବର ଏ କହିଲା, ask for the ball back from a house member. ତାଙ୍କ ଘରକୁ ଗଲ, ଏଇ ବଲ୍ଟା ଦେଲୁ, ମୋ ବଲ୍ଟା ତ କାଚ ଦେଇ ଭାଙ୍ଗିକି ଯାଇଛି, ଏହା କହିବ କି? ତାପରେ କ'ଣ କହିଛି? Accept your mistake and pay to replace the glass. ଭାଇ, ତମେ ମାନିନେଲ, ଭାଇ ମୋର ଭୁଲ ହେଇଯାଇଛି, ମୋତେ ମୋ ବଲ୍ଟା ଦେଇଦିଅ, ମୁଁ ଆପଣମାନଙ୍କର ଗ୍ଲାସ୍ କ'ଣ କରୁଛି, ଆପଣଙ୍କର ଗ୍ଲାସ୍ଟାକୁ ମୁଁ ସଜାଡ଼ି ଦେଉଛି, ଏଇଆ କହିବ। ତେଣୁ ଏଇଟା ହେଇଯିବ ଅପସନ୍ ନମ୍ବର ସି ହେଇଯିବ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର। ଆଉ ଗୋଟେ କ'ଣ କହିଛି option number D, play with a new ball and act like nothing happens. ଭାଇ, ବଲ୍ ଯାଇଛି ତ ତା ଘରକୁ, ଠିକ୍ ଅଛି, ଯାଉ, କ'ଣ ଅଛି, ଆମେ ଆଉ ଗୋଟେ ନୂଆ ବଲ୍ ନେଇ ଆସିଲେ ଖେଳିଲେ, ତାପରେ କ'ଣ ହେଇଛି ନ ହେଇଛି ଆମେ ଯେମିତି ନ ଜାଣିଲା ପରିକା କାମ କରିବା। ତେଣୁ ଏଇଟା କହୁଛି ଅପସନ୍ ନମ୍ବର ଡି। ତେଣୁ ଅପସନ୍ ନମ୍ବର ସି ହେଇଯିବ ଆନ୍ସର। କ୍ଲିୟର ହେଉଛି କଥା? 88 ନମ୍ବର ଦେଖ। You just came out your home, you realize that you forget to take your wallet. କ'ଣ ହେଇଛି ନା ତମେ ଜଷ୍ଟ ଘରୁ ବାହାରିକି ଆସିଛ, ତମର ପର୍ସଟା ତମେ ଭୁଲି ଯାଇଛ, ତମର ମନେ ପଡ଼ିଗଲା ଯେ ମୋ ପର୍ସଟା ମୁଁ ଭୁଲି ଯାଇଛି। ତେଣୁ ସେ ସିଚୁଏସନରେ କ'ଣ କରିବ? ଡାଏଲ୍ 100 ଫର୍ ହେଲ୍ପ। ଭାଇ, 100କୁ କଲ୍ କରିବ କି? ଭାଇ ପୋଲିସ ବାଲା ଦେଇଯାଅ ଆମର ପର୍ସଟା, କରିବନି ତ? Go back to your home, ଘରକୁ ପଳେଇବ ରିଟର୍ନ।
ନା go to your office as usual. ଭାଇ ହଉ, ପର୍ସ ଛାଡ଼ି ଦେଇଛି ତ ପଳେଇବା, କ'ଣ ଅଛି, ଅଫିସ ପଳେଇଲେ। Use your mobile for online payment. ତ ମୋବାଇଲ ଅନଲାଇନ୍ ପେମେଣ୍ଟ ପାଇଁ ୟୁଜ୍ କରିବ। ବହୁତ ସ୍ମାର୍ଟ ପିଲା ଅଛନ୍ତି, କହିବେ ଭାଇ ଅନଲାଇନ୍ ପେମେଣ୍ଟ ଅଛି, ଆମେ ୟୁଜ୍ କରିଦେବା। ସେମିତି ନୁହଁ ଭାଇ, ଭାବିନିଅ ତାର ମୋବାଇଲ ପେମେଣ୍ଟ ନାହିଁ ତ କ'ଣ କରିବ? ସିଏ କହିଲା ଜଷ୍ଟ ଘରୁ ବାହାରିଛି, ଭାଇ ମୁଁ ଘରୁ ପାଦ ଦେଇଛି, ଜଷ୍ଟ ଦି ଚାରି ଭଡ଼ା ଯାଇଛି, ପର୍ସ ମନେ ପଡ଼ିଗଲା ଭୁଲି ଯାଇଛି ବୋଲି। ତା ମାନେ ମୁଁ କ'ଣ କରିବି ନା ଘୁରି ପଳେଇବି, ଘୁରି ଯାଇକି କ'ଣ କରିବି, ପର୍ସଟାକୁ ନେଇ ଆସିବି। Go back to your home. Clear ହେଉଛି କଥା? ଯାଇକି ମୁଁ ପର୍ସଟାକୁ ନେଇ ଆସିବି। ଅପସନ୍ ନମ୍ବର ବି ହେଇଯିବ ଆନ୍ସର। 83 ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ଆନ୍ସର। କ୍ଲିୟର ହେଉଛି ନା କିଏ କ୍ଲିୟର ହେଲଣି? ତାପରେ ଦେଖ 84 ନମ୍ବର ଦେଖିବା, କ'ଣ ଦେଖିବା 84 ନମ୍ବର। ଏଟା ସେଟ୍ ଏର 84 number. First situational awareness discus କରୁଛୁ, ତାପରେ ଆମେ ଗୋଟେ ଗୋଟେ ଡିସ୍କସ୍ କରି କରି ଯିବା। କ୍ଲିୟର ହେଉଛି? What would you do in the given situation? You are sitting in a club. ଭାଇ ଗୋଟେ କ୍ଲବରେ ତମେ ବସିଛ। The band plays the national anthem. କ୍ଲବରେ ବସିଛ, ସେଠି କ'ଣ କଲା ନା ଯୋଉ ବ୍ୟାଣ୍ଡ ଥିଲେ, ଯୋଉ ବଜାନ୍ତିନି ନା ସବୁ ବାଜା ଫାଜା ଇଏ ସେ ବ୍ୟାଣ୍ଡ ପାର୍ଟି, ତ ସେମାନେ କ'ଣ କଲେ, ନ୍ୟାସନାଲ ଆନ୍ଥମ୍ ବଜେଇଲେ। ମାନେ ଭାରତର ନ୍ୟାସନାଲ ଆନ୍ଥମ୍ ଜାଣିଛ ନା ନାଇଁ? ତ ରାଷ୍ଟ୍ର ସଙ୍ଗୀତ ଯେତେବେଳେ ବଜେଇଲେ ତ ସେତେବେଳେ କ'ଣ କରିବ? ଜାତୀୟ ସଙ୍ଗୀତ ଯେତେବେଳେ ବଜା ହେଲା ତ ସେତେବେଳେ ତମମାନେ କ'ଣ କରିବ? ସେଇ କଥା ସିଏ କହୁଛି, ଷ୍ଟାର୍ଟ ଡ୍ୟାନ୍ସିଂ, ନାଚିବା ଆରମ୍ଭ କରିଦେବ। ଭୁଲ କଥା, କାହିଁକିନା ଯେତେବେଳେ ଆମର ଜାତୀୟ ସଙ୍ଗୀତ ବାଜିବ ତ ସେତେବେଳେ ଆମ କାମ କ'ଣ ରହିବ ନା ଭାଇ ସାବଧାନ ପୋଜିସନରେ ଆମେ ଆଟେନସନ ଦେବାର ଅଛି ଜାତୀୟ ସଙ୍ଗୀତକୁ। କ୍ଲିୟର? ତେଣୁ ଫାଷ୍ଟ ହବନି ଷ୍ଟାର୍ଟ କ୍ଲାପିଂ, ତାଳି ମାରିବା ନା, ବିଲକୁଲ ନୁହଁ। Stand with the folded hands, ଏମିତି ହାତ ଫାତ ଗୁଛିଦେଲ, ଛିଡ଼ା ହେଇଗଲ, ଭାଇ ବଜଉଛନ୍ତି ଆମେ ଦେଖୁଛେ ଆଉ ନା, ତାହେଲେ ସେମିତିଆ ବି କରିବ ନାହିଁ। ଯେତେବେଳେ ବି ଜାତୀୟ ସଙ୍ଗୀତ ବାଜିବ ଷ୍ଟାଣ୍ଡ ଆଟେନସନ, ମାନେ ପୁରା ସାବଧାନ ପୋଜିସନରେ ତମେ ଆଟେନସନରେ କ'ଣ କରିବ, ପୁରା କାହାକୁ ଦବ ଭାଇ, ଜାତୀୟ ସଙ୍ଗୀତକୁ ଦବ। କ୍ଲିୟର ହଉଛି କଥା? ଅପସନ ନମ୍ବର ସି ନା କିଏ ବୁଝିପାରିଲନି? 90 ନମ୍ବର ଦେଖ, You find a puppy in a park. ଗୋଟେ ପାର୍କରେ ଗୋଟେ ପପିକୁ ପାଇଲ, କ'ଣ କରିବ? ପୁଲିସ ପାଖକୁ ନେଇ ଆସିବ? କ'ଣ କରିବ ଦେଖ, Offer food to the puppy. ପପିକୁ offer ଦବ, ଫୁଡ ଖାଇବା ପାଇଁ ଦେଇଦବ ପପି, ଭାଇ ପାଇଛି ଗୋଟେ ବଢ଼ିଆ ପପି, ଘରକୁ ନେଇ ପଳେଇବି ଆଉ। ତାପରେ କ'ଣ କହିଛି? Take the puppy to your home. ଘରକୁ ନେଇ ପଳେଇବି ନା କ'ଣ? ବିଲକୁଲ ନୁହଁ, ଖାଇବା ପାଇଁ ବି ଦବନି। ଫାଷ୍ଟ କେ ହବ ଟ୍ରାଏ ଟୁ ଫାଇଣ୍ଡ the ପପିର ଅନର, ତା ଭାଇ ମାଲିକକୁ ଖୋଜିବା ପାଇଁ ଟ୍ରାଏ କରିବ, Option number B. Option number C କହିଛି leave the puppy in the park. ଭାଇ ପପିକି ପାର୍କରେ ଛାଡ଼ି ଦେଇ ଆସିବ, ନୁହଁ। ଅପସନ୍ ନମ୍ବର ବି ହେଇଯିବ ଆନ୍ସର। କ୍ଲିୟର ହେଉଛି କଥା? ତାପରେ ଦେଖ 91 ନମ୍ବର ଦେଖ, 86 ନମ୍ବର ଦେଖ କ'ଣ ଦେଇଛି। You are in an exam hall. ତମେ ଗୋଟେ ଏକ୍ଜାମ ହଲ୍ରେ ଅଛ। ସିଚୁଏସନ୍ କ'ଣ ଦେଖ, ଏକ୍ଜାମ ହଲ୍ରେ ଅଛ। There is no one to collect the final answer sheet. ଭାଇ କେହି ନାହାନ୍ତି ଫାଇନାଲ ଆନ୍ସର ସିଟ୍ କଲେକ୍ଟ କରିବା ପାଇଁ ଫ୍ରମ୍ the ଏକ୍ଜାମିନ୍ସ, ମାନେ ଯେଉଁମାନେ ପରୀକ୍ଷା ଦେଉଛନ୍ତି ତାଙ୍କ ପାଖରୁ ଆନ୍ସର ସିଟ୍ କଲେକ୍ଟ କରିବା ପାଇଁ କେହି ସେଠି ନାହାନ୍ତି। ତେଣୁ ସେ ସିଚୁଏସନରେ ତମେ କ'ଣ କରିବ? Call your father to help. ବାପାଙ୍କୁ ଡାକିବ, ଭାଇ ବାପା ହେଲ୍ପ କର, ଆମର ଏକ୍ଜାମ ଖାତା ନେଉନାହାନ୍ତି କି। Clear? Leave the answer sheet in the hall. ଭାଇ ଆନ୍ସର ସିଟ୍ ଛାଡ଼ି ଦେଇକି ପଳେଇ ଆସିବ ହଲ୍ ଭିତରେ, କେହି ନାହାନ୍ତି ତ କ'ଣ ଅଛି ଭାଇ, ଆମର ଉତ୍ତର ଖାତା ଥାଉ, ଆମେ ପଳେଇବା। ନା wait for the exam teacher to return. ଭାଇ ଏକ୍ଜାମ ଟିଚର ଆସିବା ପର୍ଯ୍ୟନ୍ତ ୱେଟ୍ କରିବ ନା କ'ଣ କରିବ? Go to the concerned authority office. କ'ଣ କରିବ ନା ୱେଟ୍ କରିବ, କିଛି ଟାଇମ୍ ୱେଟ୍ କରିବ। ସେ ସିଚୁଏସନ୍ ଦେଖ କେହି ଆସିନାହାନ୍ତି, ଟାଇମ୍ ହେଇଛି, କ'ଣ କହୁଛି? କ୍ଲିୟର ହେଉଛି? ଟାଇମ୍ ହେଇଛି, କେହି ଆସୁନାହାନ୍ତି, କିଛି ଟାଇମ୍ ୱେଟ୍ କରିବ। ତେଣୁ wait for the exam teacher to return. Clear ହେଉଛି କଥା? ତେଣୁ ଏକ୍ଜାମ ଟିଚର ଆସିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବ, ହେଲା। ତେଣୁ ତାପରେ ଦେଖ, You realize your computer has been hacked. ଭାଇ ତମ କମ୍ପ୍ୟୁଟର ହ୍ୟାକ୍ ହେଇଯାଇଛି, ତମେ ସେ ସିଚୁଏସନରେ କ'ଣ କରିବ? ଫାର୍ଷ୍ଟ ଦେଖ, shut down your computer, reinstall security software, call an anti hacking expert, report the matter to the police. First ଯେତେବେଳେ ହ୍ୟାକ୍ ହେଇଯିବ, ଫାଷ୍ଟ ପୁରା ଫାଷ୍ଟ ଆକ୍ସନ୍ ତମର କ'ଣ ରହିବ? ଯେତେବେଳେ ଜାଣିଲ ହ୍ୟାକ୍ ହେଇଯାଉଛି କମ୍ପ୍ୟୁଟର, ଅଲଗା ଟାଇପ୍ର ଚାଲିଛି, ମୁଁ ହାତ ନ ଲଗେଇଲା ବେଳକୁ ବି ଚାଲିଛି, ତ ଫାଷ୍ଟ ଷ୍ଟେପ୍ ଆପଣମାନଙ୍କର ରହିବ ମାଇଣ୍ଡରେ କ'ଣ? ଫାଷ୍ଟ ସୁଇଚ୍ ଅଫ୍ କରିଦେବା ନା ନାଇଁ, ସଟ୍ ଡାଉନ୍ ୟର କମ୍ପ୍ୟୁଟର। ତେଣୁ ଅପସନ୍ ନମ୍ବର ଏ ହେଇଯିବ ୟାର ଆନ୍ସର ହେଇଯିବ। ମନେ ରହିଲା କଥା? ତାପରେ ଦେଖ, You are batting, you face two consecutive bouncers in an over. ମାନେ କ'ଣ କହିଲା? ତମେ ବ୍ୟାଟିଂ କରୁଛ, ତମେ ଫେସ୍ କରୁଛ କ'ଣ? ବାଉନ୍ସ ବଲ୍ ଗୁଡ଼ାକ, ବାଉନ୍ସର ଫେସ୍ କରୁଛ ବଲ୍ ନା ନାଇଁ? ତେଣୁ ସେ ସିଚୁଏସନରେ କ'ଣ କରିବ? ଆପଣ ବ୍ୟାଟିଂ କରୁଛନ୍ତି, ଆପଣ ଗୋଟିଏ ଓଭରରେ ଦୁଇଟି କ୍ରମାଗତ ବାଉନ୍ସର ସମ୍ମୁଖୀନ ହେଉଛନ୍ତି। ତେଣୁ କ'ଣ କରିବ ନା play the bouncers, then play as usual, leave the bouncers, then play as usual. କ'ଣ କହିଲା ଭାଇ? ବାଉନ୍ସର ଖେଳି ପକାଅ ଯେମିତି ଖେଳ ପ୍ରତ୍ୟେକ ଥର।
Leave the bouncer, ଭାଇ ବାଉନ୍ସରକୁ ଛାଡ଼ି ଦିଅ, ତାପରେ ଯେମିତିଆ ଖେଳିବା କଥା ଖେଳ। ପ୍ଲେ ଦ ବାଉନ୍ସର୍ସ, ବାଉନ୍ସରକୁ ବି ଖେଳ। ତାପରେ କ'ଣ କର? ତମ କଣ୍ଟାକ୍ଟକୁ, କ୍ୟାପ୍ଟେନକୁ କଣ୍ଟାକ୍ଟ କର ନା କ'ଣ କରିବ? Leave the bouncers, then contact the umpire. Option number D ହେଇଯିବ ୟାର ଆନ୍ସର ପରଫେକ୍ଟ। କାହିଁକି? ବାଉନ୍ସର ଆସୁଛି ବାରମ୍ବାର, ଦେଖିଲ ଦୁଇଟା ବାଉନ୍ସର ଆସିସାରିଲାଣି କ୍ରମାଗତ ଭାବରେ। ତାପରେ କ'ଣ କରିବ? ଯେତେବେଳେ ନେକ୍ସଟ ବାଉନ୍ସର ଆସିବ, ଭାଇ ଛାଡ଼ିଦିଅ। ବ୍ୟାଟ୍ ଧରିଛ, ବାଉନ୍ସର ଆସିଲା ଦେଖିଲ, ଛାଡ଼ିଦେଲ। ଛାଡ଼ିଦେଇ କ'ଣ କରିବ? ଅମ୍ପାୟାର ସହିତ କଣ୍ଟାକ୍ଟ କରିବ ଯେ ଅମ୍ପାୟାର କାହିଁକି ଏତେ ଦୁଇଟା ତ ବାଉନ୍ସର ଅଲରେଡ଼ି ଯାଇସାରିଲାଣି, ବାରମ୍ବାର ବାରମ୍ବାର କାହିଁ ବାଉନ୍ସର ଆସୁଛି? ନାଇଁ, ଅମ୍ପାୟାର ନ ବଲ୍ ଦବ, ବ୍ୟାଟ୍ସମ୍ୟାନ୍ କ'ଣ କରିବ? ପୁଣି ନ ବଲ୍ରେ ଖେଳିବ। କ୍ଲିୟର ହେଉଛି କଥା? ତାପରେ ଦେଖ କ'ଣ କହିଛି, You see an advertisement by Delhi Police. Delhi ପୋଲିସର ଗୋଟେ ଆଡଭର୍ଟାଇଜମେଣ୍ଟ ବାହାରିଲା। କ'ଣ ବାହାରିଛି? ହେଡଲାଇନରେ ବାହାରିଛି advertisement, two wheeler are meant for only two. Two wheeler ମାନେ ଦୁଇ ଜଣ ବସିବେ, ଦୁଇ ଜଣରୁ ଅଧିକା ନୁହଁ। ଦିଲ୍ଲୀ ପୋଲିସ ଆଡଭର୍ଟାଇଜମେଣ୍ଟ ବାହାର କଲା, ତମେ କ'ଣ କରିବ ସେଇଟା କୁହ। ଇଗ୍ନୋର ଦ ଆଡଭର୍ଟାଇଜମେଣ୍ଟ। ଭାଇ ଆଡଭର୍ଟାଇଜମେଣ୍ଟ ବାହାର କରିଛି ତ, ପୋଲିସ ଆଡଭର୍ଟାଇଜମେଣ୍ଟ ବାହାର କରିଛି ତ ଆମର କ'ଣ ଗଲା? ଆମେ ଚାରି ଜଣ ଲେଖା ବସେଇକି ନେବୁ, ପାଞ୍ଚ ଜଣ ବସେଇକି ନେବୁ, ଛଅ ଜଣ ବସେଇକି ନେବୁ, କ'ଣ ହେଲା ସେଥିରେ? ଏଇଟା କରିବ ନା advise the people not to follow? ନା ଲୋକଙ୍କୁ କହିବ ପୁଲିସ ବାଲା ବାହାର କରୁଛି, କାହିଁ ସେ ତାଙ୍କ ପାଇଁ ବାହାର କରୁଛନ୍ତି, ଆମ ପାଇଁ ଥୋଡ଼ି ନା ବାହାର କରୁଛନ୍ତି। ସେମାନେ ଦୁଇ ଜଣ ବସିକି ଯିବେ, ଆମେ ଚାରି ଜଣ ବସିକି ଯିବା। ଲୋକଙ୍କୁ ବି ମନା କରିବ ଯେ ତମେ ବସିକି ଯାଅନି। କ୍ଲିୟର ହେଉଛି କଥା? ଦୁଇ ଜଣ ବସିକି ଯିବନି, ତିନି ଜଣ ଚାରି ଜଣ ଲେଖା ବସିକି ଯାଅ। Advise people not to follow. Go to the police station for more details. Police station ଯିବ ନା ମୋର୍ ଡିଟେଲ ପାଇଁ? ଭାଇ ଆଡଭର୍ଟାଇଜମେଣ୍ଟ ବାହାରିଛି ତ ଆଡଭର୍ଟାଇଜମେଣ୍ଟରେ ଡିଟେଲ ଥିବ। ତେଣୁ ତମେ କ'ଣ କରିବ? Limit the number of riders on your bike. Option number D ହେଇଯିବ ଆନ୍ସର। ଭାଇ ତମେ କ'ଣ କରିବ? ତାକୁ ଫଲୋ କରିବ ରୁଲଟାକୁ। ତମ ବାଇକରେ ଆଗରୁ ଯଦି ଚାରି ଜଣ ବସଉଛ, ଏବେ ଦୁଇ ଜଣ ଲେଖା ବସେଇବ। ମାନେ limit the number of riders in your bike. ତମେ ଲିମିଟ୍ କରିଦେବ ବାଇକ୍ ରାଇଡର, ତମେ ଯେଉଁ ଚାରି ଜଣ ପାଞ୍ଚ ଜଣ ଲେଖା ଯାଉଛ ତାକୁ ଲିମିଟ୍ କରିଦେବ। କ୍ଲିୟର ହେଉଛି କଥା? ଏଇଟା ଗଲା ଅପସନ୍ ନମ୍ବର ଆମର 89ର। କ୍ଲିୟର? 89ର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଆନ୍ସର। ତାପରେ ଦେଖ 90ରେ ଦେଖ କ'ଣ ଅଛି ସିଚୁଏସନ କ'ଣ ଅଛି। You find that shopkeeper is using the wrong weights in the market. ମାର୍କେଟରେ ତମେ ଗଲ, ଦେଖିଲ ସପକିପର କ'ଣ କରୁଛି, ଗୋଟେ ଧରାଯାଉ କିଲିକିଆ ଜିନିଷକୁ 800 ଗ୍ରାମରେ ସେ ବଟକରା ୟୁଜ୍ କରୁଛି, ତ ଆପଣମାନଙ୍କୁ ଦଉଛି କି କମ୍ପ୍ୟୁଟରରେ ଛେଡ଼ଖାନି କରିଦେଇଛି, ଆପଣ କିଲେ ଜିନିଷ ଆଣିବା ପାଇଁ ଯାଇଛନ୍ତି, ଆପଣଙ୍କୁ ମିଳିଲା 800 ଗ୍ରାମର ଜିନିଷ। ତ ସେ ସିଚୁଏସନରେ କ'ଣ କରିବେ ସେଇ କଥା କହୁଛି। ବିଟ୍ ଦ ସପକିପର, ଭାଇ ସପକିପର ଧୋଇଦେବା, ପିଟିକି ପୁରା ଠୁକିଦେବା, ସେଟା କରିବନି କେବେ। Ask the culprit to close his shop. ତାକୁ କ'ଣ କରିବ ଯେ କଲପ୍ରିଟ୍ ମାନେ କ'ଣ କହିଲ, ଯେଉଁ କ୍ରାଇମ୍ ଯିଏ କରେ ତାକୁ କୁହାଯାଏ କଲପ୍ରିଟ୍। କଲପ୍ରିଟ୍, କ୍ଲିୟର ହେଉଛି କଥା? ତେଣୁ ତାକୁ କ'ଣ କରିବ? ତାକୁ କହିବ ଭାଇ ବଦମାସ, ତୁ ଦୋକାନ ବନ୍ଦ କର ଆଗେ ଜଲ୍ଦି। ହଁ, ସେଟା କହିବ ନା report the matter to the police. ଦେଖ ଏଇଟା ହେଉଛି ଏପ୍ରୋପ୍ରିଏଟ୍ ହବ, report the matter to the police. ତମେ କିଛି ତାକୁ ପିଟାମାରା କରିବନି, କିଛି ତାକୁ କହିବା ଦରକାର ନାହିଁ, ତମେ ପୁଲିସ ବାଲାକୁ ଜଣେଇବ, ପୁଲିସ ବାଲା ଆସିବେ, କ'ଣ ମ୍ୟାଟର ହେଇଛି ଦେଖିବେ। ତାପରେ କ'ଣ କହିଛି ଦେଖ option number D, inform the nearby shopkeeper about the incident. ଭାଇ ପାଖ ଦୋକାନୀକି ଜଣେଇଲେ କ'ଣ ହବ? ପୁଲିସ ବାଲାକୁ ଜଣେଇବ, ପୁଲିସ ବାଲା ଆସିବେ, ଭାଇ ବଦମାସି କରୁଛି ସିଏ ନା, ତା କଥା ପୁଲିସ ବାଲା ବୁଝିବେ। କ୍ଲିୟର ହେଉଛି କଥା? ତାପରେ ଦେଖ ଆମେ ଦେଖିବା ନେକ୍ସଟ ସେକ୍ସନ ଦେଖିବା କ'ଣ ନା ରିଜନିଂ ଦେଖିବା। କ'ଣ ଦେଖିବା? ରିଜନିଂ। କ୍ଲିୟର ହେଉଛି? ତାପରେ ଦେଖିବା ମ୍ୟାଥମେଟିକ୍ସ, ତାପରେ ଦେଖିବା ଆମେ ଆଉ କିଛି ସବୁ ଦେଖିବା। କ୍ଲିୟର ହେଉଛି କଥା? କିଛି ୱରିଡ୍ ହବାର ନାହିଁ, ଆରାମସେ କର ବସିକି। କ୍ୱେଶ୍ଚନ ବଢିଆ ଅଛି। କ୍ଲିୟର ହଉଛି କଥା? କ୍ୱେଶ୍ଚନ ବଢିଆ ଅଛି, କିଛି ୱରିଡ୍ ହବାର ନାହିଁ। ଆମେ ଦେଖିବା ଏବେ ରିଜନିଂ କ୍ୱେଶ୍ଚନ ଦେଖିବା। କ୍ଲିୟର? କାହିଁ ରିଜନିଂ ଆସିଯାଇଛି। କ୍ଲିୟର? ତ ବର୍ତ୍ତମାନ ଆମେ ଡିସ୍କସ୍ କରିବା ରିଜନିଂ କ୍ୱେଶ୍ଚନ। ଆମେ କ'ଣ କରୁଛୁ, ଆପଣମାନଙ୍କୁ କ୍ୱେଶ୍ଚନ ସବୁ ଦେଖେଇ ଦଉଛେ କୋଉ ଟାଇପର କ୍ୱେଶ୍ଚନ ଆସୁଛି। ତାପରେ ଆମେ ନେକ୍ସଟ କ୍ଲାସ୍ ୟାର ଆସିଯିବ ଗୋଟେ ଗୋଟେ କ୍ଲାସ୍। ଆପଣମାନଙ୍କର ଖାଲି କାମ ହେଲା ସବସ୍କ୍ରାଇବ କରିବେ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେଇଥିବେ, ଆଉ ଯେତେ ବି ସାଙ୍ଗସାଥି ଅଛନ୍ତି ତାଙ୍କୁ ସବୁ ସେୟାର କରିଦେବେ, ନିଜ ନିଜର ଷ୍ଟାଟସ୍ ବି ଟିକେ ରଖିଦେବେ, କାହିଁକିନା ଏତିକି ତ ବନୁଛି ଭାଇ, ସାର୍ଙ୍କୁ ସପୋର୍ଟ କରିବା ଏଟା ହେଉଛି କ'ଣ ଆରାମସେ ଷ୍ଟୁଡେଣ୍ଟ ତ ଆମେ ତ ଫ୍ରି ଅଫ୍ କଷ୍ଟ ଚଲେଇବା କ୍ଲାସ୍ ସବୁ, କିଛି ୱରିଡ୍ ହବାର ନାହିଁ। ଖାଲି ଏତିକି କାମ ଆପଣମାନଙ୍କର ରହିବ, ଆପଣମାନେ ଟିଚରଙ୍କୁ ସପୋର୍ଟ କରିବାର ଅଛି। କ୍ଲିୟର ହେଉଛି କଥା? ଆଉ କିଛି ଦରକାର ନାହିଁ ଆପଣଙ୍କଠୁ। କ୍ଲିୟର? ଆପଣ ଖାଲି ପାଠ ପଢ଼ନ୍ତୁ, ଆମକୁ ଖାଲି ସପୋର୍ଟ କରନ୍ତୁ। ଦେଖ ରିୟା ଅଛି, ରିୟା କ'ଣ କଲା? ଆମେ ଓଡ଼ିଆରେ କରିଦେଇଛୁ କ୍ୱେଶ୍ଚନ ସବୁ, କେବଳ ଆପଣମାନେ ବୁଝିବା ପାଇଁ ଆମେ ଟ୍ରାଏ କରୁଛୁ ଓଡ଼ିଆରେ ବି ଆଣିବା ପାଇଁ, ନାଇଁ ତ ଆପଣମାନଙ୍କର କ୍ୱେଶ୍ଚନ ସବୁ ଇଂଲିଶ ରହିବ। ଭାଇ ଦେଖ ରିୟା ଅଛି, କ'ଣ କହୁଛି? କୋଡ ଏ କୁ କ'ଣ କହୁଛି? ଏକ କହୁଛି। ତାହେଲେ ରିୟା ଅନୁସାରେ ସି କ'ଣ ହବ? ଭାଇ ରିୟା କ'ଣ କଲା? ଏ କୁ କ'ଣ କହୁଛି? ଏକ। ଏ ହଉଛି ଏକ। ତାହେଲେ ରିୟା କହୁଛି ଯଦି ସି କହିବ ତାହେଲେ କେତେ ହବ, ସେଇ କଥା ପଚାରୁଛି। ଭାଇ ଆମେ ଦେଖିଲେ କ'ଣ ଅଛି, ବର୍ଣ୍ଣମାଳା ଯେତେବେଳେ ଦେଖୁଛେ ଆମେ, ଏ ହଉଛି ଏକରେ ଆସୁଛି, ତାପରେ ବି ଆସୁଛି, ତାପରେ ସି ଆସୁଛି ନା ନାଇଁ? ମାନେ ଭାଇ ଏ ପରେ ବି, ବି ପରେ ସି ଆସୁଛି। ଯଦି ଏ କୁ ମୁଁ 1 ଦଉଛି, ବି ତାହେଲେ କେତେ ହେବ? 2। ସି କେତେ ହେବ? 3। ତା ମାନେ ସି ର କୋଡ୍ କେତେ ହେଇଯିବ ନା 3 ହେଇଯିବ। ତାହେଲେ ଅପସନ ନମ୍ବର ବି ହେଇଯିବ ଆନ୍ସର। ବୁଝିହେଲା କଥା? ରିୟା ଏ କୁ 1 ଭାବରେ କୋଡ୍ କରେ, ତେବେ ସେ ସି କୁ କିପରି କୋଡ୍ କରିବ? ଭାଇ, ଏ ଆମେ ଦେଖିନେଲେ ବର୍ଣ୍ଣମାଳା ମାଇଣ୍ଡକୁ ପଳେଇ ଆସିଲା। ଭାଇ, ଏ ହେଉଛି 1 ନମ୍ବରରେ ଆସୁଛି, ତା ମାନେ ବି ଆସିବ 2 ନମ୍ବର, ସି ଆସିବ 3 ନମ୍ବର। ତାହେଲେ ଅପସନ ନମ୍ବର ବି ହେଇଯିବ ଆନ୍ସର। କ୍ଲିୟର ହେଉଛି କଥା? ତାପରେ ନେକ୍ସଟ ଦେଖ, ପ୍ରଥମ ଦୁଇଟି ଶବ୍ଦ ମଧ୍ୟରେ ଥିବା ସମ୍ପର୍କକୁ ବ୍ୟବହାର କରି ହଜି ଯାଇଥିବା ଶବ୍ଦଟି ଖୋଜ। ଭାଇ ଦେଖ, ଓଡ଼ିଆ, ଓଡ଼ିଶା। ତାହେଲେ ଯଦି ଓଡ଼ିଶାର ଲୋକ କ'ଣ କୁହନ୍ତି? ଓଡ଼ିଆ କୁହନ୍ତି। ମରାଠୀ କୋଉଠି କୁହନ୍ତି ଭାଇ? ମହାରାଷ୍ଟ୍ରରେ କୁହନ୍ତି। ଭାଇ, ମହାରାଷ୍ଟ୍ର ହେଇଯିବ answer, option number C. Clear ହଉଛି କଥା? ତାପରେ ଦେଖ, ରାଜଲକ୍ଷ୍ମୀ ଧାଡ଼ିର ପଞ୍ଚମ ତଥା ଶେଷ ବ୍ୟକ୍ତି ଅଟନ୍ତି। ଧାଡ଼ିରେ କେତେ ଜଣ ବ୍ୟକ୍ତି ଅଛନ୍ତି? Rajalakshmi is the fifth and last person. ସେ କହୁଛି ଗୋଟେ ଧାଡ଼ି ଅଛି ଭାଇ, ଧାଡ଼ିରେ କ'ଣ ହେଇଛି? ମାନେ ରାଜଲକ୍ଷ୍ମୀ ଆମକୁ କହିଛି, ଖାଲି ରାଜଲକ୍ଷ୍ମୀ କଥା କହିଛି। ରାଜଲକ୍ଷ୍ମୀ କ'ଣ କରୁଛି? ରାଜଲକ୍ଷ୍ମୀ ଭାଇ ଲାଷ୍ଟରେ ବସିଛି ଆଉ 5 ନମ୍ବର। କେତେ? 5 ନମ୍ବର ଆଉ ଲାଷ୍ଟରେ ବସିଛି ପୁରା। ତା ମାନେ ଏଠୁ ଗୋଟେ ଆଇଡିଆ ଲଗେଇବା କଥା, କମନ ସେନ୍ସ, ପୁରା ପୁରା କମନ ସେନ୍ସ କ୍ୱେଶ୍ଚନ ଆସିଛି ଯେ 5 ନମ୍ବରରେ ବସିଛି, ଲାଷ୍ଟରେ ବସିଛି, ତା ମାନେ ସେଠି କେତେ ଜଣ ଲୋକ ବସିଛନ୍ତି ଭାଇ? 5 ଜଣ ହିଁ ବସିଛନ୍ତି। ଭାଇ ଦେଖ, 2, 3, 4, 5। ଫାର୍ଷ୍ଟ ଲୋକଟା ବସିଥିଲା, ଏଟା ସେକେଣ୍ଡ ଲୋକ, ଏଟା ଥାର୍ଡ ଲୋକ, ଫୋର୍ଥ ଲୋକ, ଫିଫ୍ଥ ଲୋକ। ରାଜଲକ୍ଷ୍ମୀ ଲାଷ୍ଟରେ ବସିଛି। ତାହେଲେ ଟୋଟାଲ କେତେ ଜଣ ଲୋକ ବସିଛନ୍ତି? 5 ଜଣ। ସେ କହିଦଉଛି ଆମକୁ, ଆନ୍ସର ଦେଇସାରିଛି ଅଲରେଡି ଯେ ଲାଷ୍ଟରେ 5 ନମ୍ବର ପୋଜିସନରେ ବସିଛି କି ରାଜଲକ୍ଷ୍ମୀ ଲାଷ୍ଟରେ ବସିଛି, 5 ନମ୍ବରରେ ବସିଛି। ତା ମାନେ କେତେଟା ଲୋକ ବସିଛନ୍ତି ସେଠି? 5 ଜଣ ଲୋକ ବସିଛନ୍ତି। ଅପସନ ନମ୍ବର ସି ହେଇଯିବ ଆନ୍ସର। କ୍ଲିୟର ହଉଛି କଥା? ତାପରେ ଦେଖ, 12, 12 ପରେ 13 ଅଛି, 13 ପରେ 15 ଅଛି, ସେଇ ଅନୁସାରେ କେତେ ହବ? 15 ପରେ 18, 18 ପରେ 22 ଅଛି, 22 ପରେ କେତେ ହେଇଯିବ ସେଇ କଥା କହୁଛି। ଭାଇ ଦେଖ, 12 ପାଖରୁ 13 କେତେ ଅଧିକା ଦେଖ ନା ଗୋଟେ ଅଧିକା। 13ରୁ 15 କେତେ ଅଧିକା ଭାଇ? 2 ଅଧିକା। 15ରୁ 18 କେତେ ଅଧିକା ହଉଛି? 15ରୁ 18 କେତେ ହଉଛି? 3 ଅଧିକା ହଉଛି। ସେମିତିଆ ଦେଖ, 18ରୁ 22 କେତେ ଅଧିକା ହଉଛି? 4 ଅଧିକା ହଉଛି। ତା ମାନେ ଏଇ ଅନୁସାରେ ବଢି ବଢି ଯାଉଛି। ଫାଷ୍ଟ 1 ବଢିଲା, ତାପରେ 2 ବଢିଲା। 12ରୁ 13 1 ବଢିଲା, 13ରୁ 15 2 ବଢିଲା, 15ରୁ 18 2 ବଢିଲା, 3 ବଢିଲା, 18ରୁ 22 କେତେ ବଢିଲା? 4 ବଢିଲା। ତା ମାନେ 22ରୁ ଯୋଉ ନେକ୍ସଟ ସଂଖ୍ୟା ଆସିବ କେତେ ବଢିବ ଭାଇ? 5 ବଢିବ। ତାହେଲେ 22ର 5 ମିଶେଇ ଦିଅ, 22 5 କେତେ ହେଇଗଲା? 27। ତାହେଲେ ଆନ୍ସର ହେଇଯିବ କେତେ? 27 ହେଇଯିବ, ଅପସନ ନମ୍ବର ସି। ବୁଝିହେଲା କଥା? ନେକ୍ସଟ ଦେଖ, ଆମକୁ ଗୋଟେ କ୍ରମ ଦେଇଛି ଭାଇ, which term will come next in the given sequence? ଦିଆହେଇଥିବା କ୍ରମରେ ପରବର୍ତ୍ତୀ ପଦ କେଉଁଠି ଆସିବ? ଫାର୍ଷ୍ଟ ଦେଇଛି 1 ବି 3, ତାପରେ ଦେଇଛି 4 ଇ 6, ତାପରେ ଦେଇଛି 7 ଏଚ୍ 9। ତମେ କରିଦେଇପାରିବ ଆରାମସେ, କିଛି ନାହିଁ। ଦେଖ ଭାଇ, ସବୁଟା ଦେଖ, ଏଟା କେମିତିଆ କରିପାରିବ? 1 3 ଅଛି, ତାପରେ 4 5 ଛାଡ଼ିକି 6 ଅଛି, 7 8 ଛାଡ଼ିକି 9 ଅଛି, ତାମାନେ 10 ମଝି ଛାଡ଼ିକି କ'ଣ ହେଇଯିବ? 11 12 ହେଇଯିବ। ବୁଝିହେଲା କଥା ଏତିକି ନା ବୁଝିପାରିଲନି? ନହେଲେ ତମମାନେ ଏଇଟା କରିପାରିବ କେମିତିକା? ତାପରେ ଦେଖ, ମୁଁ ଏଇଟା କହିଦେଉଛି, ତାପରେ ଆଉ ଗୋଟେ ବାଟେ ବି କହିଦେଉଛି। ଦେଖ, ବି ରୁ ଇ ହେଇଛି, ବି ରୁ ଇ ହେଇଛି ମାନେ ସି ଆଉ ଡି ଛାଡ଼ିକି ଇ ଆସିଛି। ତାପରେ ଦେଖ କ'ଣ ହେଇଛି, ଇ ପରେ ଏଫ୍, ଜି ଛାଡ଼ିକି ଏଚ୍ ହେଇଛି, ଏଚ୍ ପରେ ଦେଖ I J ଛାଡ଼ିକି କ'ଣ ହେଇଯିବ? କେ ହେଇଯିବ। ବୁଝିହେଲା କଥା? ତାମାନେ 10 କେ 12 ହେଇଯିବ ଭାଇ, 10 K 12, option number B। ବୁଝିହେଲା ଏତିକି ନା ବୁଝିପାରିଲନି? ତାପରେ ଦେଖ, ଆମେ ଏଟାକୁ କରିପାରିବା କେମିତି? ଆଉ ଗୋଟେ ବାଟେ ବି କରିପାରିବା। ଆଉ ଗୋଟେ ବାଟେ କ'ଣ ଆପଣମାନେ କରିପାରିବେ କ'ଣ ୟାକୁ ନା, ଫାର୍ଷ୍ଟ ଦେଖ, 1ରୁ 4 ଦେଖ, ୟାର ଫାର୍ଷ୍ଟ, ତାର ଫାର୍ଷ୍ଟ ଦେଖ, ୟାର ଫାର୍ଷ୍ଟ ହେଲା, ସମସ୍ତଙ୍କର ଫାର୍ଷ୍ଟ ଦେଖୁଛୁ ଆମେ। ଫାର୍ଷ୍ଟ ଗୁଡାକ କ'ଣ ହେଇଛି ଦେଖ, 1ରୁ 4 3 ଅଧିକା ହେଲା। ତାପରେ ଦେଖ, 4ରୁ 7 ହେଲା ମାନେ 3 ଅଧିକା ନା ନାଇଁ? 4ରୁ 7 ହେଇଛି 3 ଅଧିକା। ସମସ୍ତଙ୍କର ପ୍ରଥମଟାକୁ ଦେଖୁଛେ ଆମେ, ପ୍ରଥମଟାକୁ ଦେଖୁଛେ ଫାର୍ଷ୍ଟ ହେଲା। 7ରୁ ସେମିତି 3 ଅଧିକା ହେଇଯିବ, ମାନେ କେତେ ହେଇଯିବ? 10 ହେଇଯିବ। ପ୍ରଥମଟା ଗଲା। ଲାଷ୍ଟଟା ଦେଖ ଭାଇ, ୟାର ଲାଷ୍ଟ 3 ଅଛି, 3ରୁ 6 କେତେ ଅଧିକା? 3 ଅଧିକା। ୟାର ଲାଷ୍ଟରୁ ତାର ଲାଷ୍ଟ ଭାଇ କେତେ ଅଧିକା? 3 ଅଧିକା। ତାହେଲେ ୟାର ଲାଷ୍ଟରୁ ତାର ଲାଷ୍ଟ କେତେ ଅଧିକା ହବ? 3 ଅଧିକା ହବ। ଭାଇ, 9ରେ 3 ମିଶେଇ ଦିଅ, କେତେ ହେଲା? 12 ହେଇଗଲା। ବର୍ତ୍ତମାନ ଆମେ କାଢିବା ମଝି ସଂଖ୍ୟା, ମଝିଟା କେତେ, ବର୍ଣ୍ଣମାଳାଟା କାଢିବା। ମଝିଟା କେତେ ହେଇଯିବ ଭାଇ? ଦେଖ, ମଝିଟା ଦେଖ କ'ଣ ହେଇଯିବ। ମୁଁ ଯେମିତିଆ କହିଥିଲି, ବି ପରେ ଦିଟା ଛାଡ଼ିକି ମାନେ ସି ଡି ଛାଡ଼ିକି ଇ ଆସୁଛି, ସେମିତି ଇ ପରେ ଏଫ୍ ଜି ଛାଡ଼ିକି ଏଚ୍ ଆସୁଛି, ଏଚ୍ ପରେ ସେମିତି ଦିଟା ଛାଡ଼ିଦବ, I J ଛାଡ଼ିଦେବ, କେ ଆସିଯିବ। କ'ଣ ଆସିଯିବ? କେ। ତାହେଲେ 10 K 12 ହେଲା। ଅପସନ୍ ନମ୍ବର ବି ହେଇଯିବ ଆନ୍ସର। କ୍ଲିୟର ହେଉଛି କଥା ନା ବୁଝିପାରିଲନି କିଏ? ତାପରେ ନେକ୍ସଟ ଦେଖ, କିଏ ବୁଝିପାରୁନ ଭାଇ? ଏଟା କ୍ୱେଶ୍ଚନ କ'ଣ କହିଲ ତମକୁ, କିନ୍ତୁ ହସିବା କଥା ନୁହଁ। ଫାଷ୍ଟ କଥା ଦେଖ, ବହୁତ ପିଲା ଅଛନ୍ତି ଏଇ କ୍ୱେଶ୍ଚନ ବି ଆଟେମ୍ପ୍ଟ କରିପାରୁନାହାନ୍ତି। କାହିଁକି ନା କେତେ ଜଣଙ୍କର ବେସିକ୍ ଷ୍ଟ୍ରଙ୍ଗ ନଥାଏ। ତ ସେକେଣ୍ଡ କଥା ହେଇଯିବ କ'ଣ ନା କ୍ୱେଶ୍ଚନ ଏଥର ଆସିଛି, ଇଜି ଆସିଛି 2023ରେ ଫାଷ୍ଟ ରିଟିନ୍ ହେଇଥିଲା, କିନ୍ତୁ ଏଥର ମୁଁ ଗ୍ୟାରେଣ୍ଟି କହିବି କ୍ୱେଶ୍ଚନ ଟିକେ ଆସିବ, ଭଲ ଲେଭେଲର କ୍ୱେଶ୍ଚନ ଆସିବ। କ୍ଲିୟର ହେଉଛି? ବେଶୀ ବି ଇଜି ଆସିବନି ଏଥର, ଯେମିତି କଲା ଭଳିଆ କ୍ୱେଶ୍ଚନ ଆସିବ କିଛି। ହେଲା, କ'ଣ କହି ଦେଖ, ଗୋଟିଏ there are 20 dozen eggs kept in a bucket. ଭାଇ, ଗୋଟେ ବକେଟ୍ ଅଛି, 20 ଡଜନ ଏଗ୍ ଅଛି। ତ ତାର କ'ଣ କହିଛି? ହାଉ ମେନି ଏଗ୍ ଅଛି ଭାଇ? 20 ଡଜନ। କ'ଣ କହିଛି? ଗୋଟିଏ ବାଲ୍ଟିରେ 20 ଡଜନ ଅଣ୍ଡା ଅଛି, 20 ଡଜନ ଅଛି ଭାଇ। 20 ଡଜନ ମାନେ କେତେ ଭାଇ? ଗୋଟେ ଡଜନ ହେଲା 12ଟା, ଗୋଟେ ଡଜନ ହେଇଗଲା 12ଟା। 20 ଡଜନ ମାନେ କେତେଟା ହେଇଯିବ ଭାଇ? 20 ଗୁଣନ 12, 12 ଦୁନେ 24, 240ଟା ଅଣ୍ଡା ଅଛି ନା ନାହିଁ? କ୍ଲିୟର ହେଉଛି କଥା? ଅପସନ୍ ନମ୍ବର ସି ହେଇଯିବ ଆନ୍ସର। କ୍ଲିୟର ହେଉଛି କଥା? ତାପରେ ଦେଖ କ'ଣ କହିଲା, numbers 1 to 9 are arranged in a row. One is added to each number in the new row. Find the position of the number 2. ଭାଇ, 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି, 7 ଅଛି, 8 ଅଛି, 9। ସେ କହୁଛି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଗୋଟେ ଗୋଟେ ଧାଡ଼ିରେ ସଜା ହେଇଛି। ଭାଇ, ଆମେ ଧାଡ଼ିରେ ସଜେଇ ଦେଲେ 1 ପାଖରୁ 9 ଯା। କ୍ଲିୟର ହେଉଛି? ପ୍ରତ୍ୟେକ ସଂଖ୍ୟାରେ 1 ଯୋଗ କରିବା। ପ୍ରତ୍ୟେକ ସଂଖ୍ୟା ଯଦି 1 ମିଶଉଛେ ତାହେଲେ 1ଟା ହେଇଯିବ। 1ରେ 1 ମିଶେଇଲେ 2, 2ରେ 1 ମିଶେଇଲେ 3, 3ରେ 1 ମିଶେଇଲେ 4, 4ରେ 1 ମିଶେଇଲେ 5, 5ରେ 1 ମିଶେଇଲେ 6, 6ରେ 1 ମିଶେଇଲେ 7, 7ରେ 1 ମିଶେଇଲେ 8, 8ରେ 1 ମିଶେଇଲେ 9, 9ରେ 1 ମିଶେଇଲେ 10। ତ ଏଇଟା ହେଇଗଲା ସଂଖ୍ୟା ପାଇଗଲେ 1 ମିଶେଇବା ପରେ, ପ୍ରତ୍ୟେକରେ 1 ମିଶେଇ ଦେଲେ। ତାହେଲେ ସଂଖ୍ୟା 2ର ସ୍ଥାନ କେତେ? ସେ କହୁଛି ସଂଖ୍ୟା 2ର ପ୍ଲେସଟା କେତେ? ଭାଇ, ସଂଖ୍ୟା 2 ଦେଖ କେଇଠି ଅଛି। 1 ମିଶେଇ ସାରି ପାରିବା ପରେ ସଂଖ୍ୟା 2ଟା ପ୍ରଥମରେ ଅଛି। କୋଉଠି ଅଛି? ପ୍ରଥମ। କ୍ଲିୟର ହଉଛି କଥା? ପ୍ରଥମରେ ଅଛି। ହେଲା, ନେକ୍ସଟ ଦେଖ। ତ ଏଟା ବ୍ଲଡ ରିଲେସନର କ୍ୱେଶ୍ଚନ। ବ୍ଲଡ ରିଲେସନର ୟାଠୁ ଇଜି କ୍ୱେଶ୍ଚନ ପାଇବନି, କିନ୍ତୁ କ୍ୱେଶ୍ଚନ ଆମେ ଦେଖିବୁ, ବ୍ଲଡ ରିଲେସନ ବି ଦେଖିବୁ, ଆପଣମାନଙ୍କର ପ୍ରାକ୍ଟିସ ହେଇଯିବ। ଆମେ ଯେତେବେଳେ କ୍ୱେଶ୍ଚନ କରେଇବୁ ସେତେବେଳେ ୟାଠୁ ଭଲ ଲେଭେଲର କ୍ୱେଶ୍ଚନ କରିବୁ, ଯେମିତି OSSSC question ଆଣିବୁ, ଯୋଉଠି ଯୋଉଠି ରିଜନିଂ କ୍ୱେଶ୍ଚନ ପାଇବୁ ୟା ଟପିକ ରିଲେଟେଡ୍, ଆମେ ଟପିକ ୱାଇଜ ତାକୁ ଆଣିବୁ। କ୍ଲିୟର ହଉଛି? ତ ଦେଖ, blood relation, Dhiraj is Shukla's brother. Dhiraj କ'ଣ? ଶୁକ୍ଲାର ଭାଇ। ତ ବ୍ଲଡ ରିଲେସନ ଆମେ କେମିତି କରିପାରିବା? ଦେଖ, ସେ କହୁଛି ଧୀରଜ ଭାଇ, ଧୀରଜ ଅଛି। ଧୀରଜ କ'ଣ କହିଲା? ଶୁକ୍ଳାର, ନା ନା, ସୁଲେଖାର ଭାଇ। ଭାଇ, ସୁଲେଖା ଲେଖିଦେଲି, ଧୀରଜ ଭାଇ ଭଉଣୀ, ତେଣୁ ସିଧାରେ ତାଙ୍କରି ଲାଇନରେ ଲେଖିଲି। କ୍ଲିୟର ହଉଛି କଥା? ତାପରେ କ'ଣ କଲା? ସୁଲେଖା ହଉଛି ରେଶବର ଭଉଣୀ। କାହାର? ରେଶବର ସିଷ୍ଟର। ସୁଲେଖା is ରେଶବର ସିଷ୍ଟର। ତାହେଲେ ସୁଲେଖାଟା କ'ଣ? ଯେଟା ସିଷ୍ଟର କହିଛି ମାନେ ମାଇନସ୍ ଦେଲି ଭାଇ, ବ୍ରଦର କହିଛି ମାନେ ପ୍ଲସ୍। ସୁଲେଖା ହଉଛି କାହାର ସିଷ୍ଟର ନା କାହାର? ରେଶବର। କ୍ଲିୟର ହେଲା? ରେଶବ ଆମକୁ ଜଣା ନାହିଁ ଏବେ ସିଏ ହଉଛି ମେଲ୍ କି ଫିମେଲ, ନାଁରୁ ମେଲ୍ ଫିମେଲ ବାଛିବନି। କ୍ଲିୟର ହଉଛି କଥା? ତେଣୁ ଏବେ କହୁଛି ଧୀରଜ ହଉଛି ରେଶବ ସହ କେମିତିଆ ସମ୍ବନ୍ଧିତ? ଭାଇ, ଧୀରଜ ହଉଛି ରେଶବ ସହ କେମିତିଆ ସମ୍ବନ୍ଧିତ? ଭାଇ, ଇଏ ହେଲା ଭାଇ, ଇଏ ତା ଭଉଣୀ, ୟାର ଇଏ ତାର ଭାଇ ଭଉଣୀ ଯିଏ ବି ହଉ। ତେଣୁ ଧୀରଜ କ'ଣ ହେଇଯିବ ଭାଇ? ଧୀରଜ ହେଇଯିବ କ'ଣ ହେଇଯିବ? ରେଶବର ଭାଇ ହେଇଯିବ। କ'ଣ ହେଇଯିବ? ଭାଇ। Option number C. ଏଟା ତମେ ପଢିକି ବି କରିପାରିବ। ଦେଖ, ଧୀରଜ ସୁଲେଖାଙ୍କ ଭାଇ, ସୁଲେଖା ହେଉଛି ରେଶବର ଭଉଣୀ, ତାମାନେ ରେଶବ ଆଉ ଧୀରଜ କ'ଣ ହେଇଯିବ? ଭାଇ। କ୍ଲିୟର ହଉଛି? ଧୀରଜ ରେଶବର କ'ଣ ହେଇଯିବ? ଭାଇ। କ୍ଲିୟର ହଉଛି? Option number C. ଏଇଟା ଗୋଟେ କ୍ୱେଶ୍ଚନ ଦେଲା, ଦେଖ ବଢିଆ ସୁନ୍ଦର। ଆମକୁ ଦେଇଛି ଏ ଏ ଏ ଯଦି ବି ସି ଡି ହଉଛି ତାହେଲେ ଚାରିଟା ଡଟ୍ ଭି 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 କେତେ ହବ? ଏଇ କଥା ପଚାରୁଛି ଭାଇ। ଦେଖ, ଏ ଏ ଏ, ତାପରେ କ'ଣ ଅଛି? B C D, V V V ଅଛି, ତାହେଲେ ଭି ପରେ କ'ଣ ଆସିବ? ଡବ୍ଲୁ ଏକ୍ସ ୱାଇ। ଖତମ ହେଇଗଲା ଆନ୍ସର ନା ନାଇଁ? ଏ ଏ ଏ ଅଛି, B C D, V V V ଅଛି, W X Y, W X Y answer କେଇଠି ଅଛି ଦେଖ, ଅପସନ୍ ନମ୍ବର ଏ। କ୍ଲିୟର ହେଇଗଲା? କ୍ଲିୟର ଆରାମସେ। ତାପରେ ଦେଖ, ଆମକୁ ଦେଇଛି each letter of the term cool is replaced by its next letter in alphabetic order. Find the final term.
ଭାଇ, ସିଏ କହିଛି କୁଲ ଶବ୍ଦ, କୁଲ ଦେଇଛି ଆମକୁ, cool, COOL, cool. Cool ଶବ୍ଦର ପ୍ରତ୍ୟେକ ଅକ୍ଷରକୁ ବର୍ଣ୍ଣମାଳା କ୍ରମରେ ତାହାର ପରବର୍ତ୍ତୀ ଅକ୍ଷର ଦ୍ୱାରା ବଦଳି ଦେଲେ। ଆମେ କ'ଣ କରିବା? ଆଲଫାବେଟ୍ର ନେକ୍ସଟ ଟର୍ମ, ମାନେ ତା ପରବର୍ତ୍ତୀ ବର୍ଣ୍ଣରେ ବଦଳେଇ ଦେଲେ। ତା ମାନେ ଦେଖ, ସି କ'ଣ ହେଇଯିବ? ସି ତା ପରେ କ'ଣ ଆସେ? ଡି। ଓ ପରେ ଆସେ କ'ଣ? ପି। ଓ ପରେ ଆସିବ ପି, ଏଲ୍ ପରେ ଆସିବ ଏମ୍। ଭାଇ ଦେଖ, ଡି ପି ପି ଏମ୍ କେଇଠି ଅଛି ଭାଇ? ଅପସନ୍ ନମ୍ବର ଏ ହେଇଯିବ ଆନ୍ସର। କ୍ଲିୟର ହେଉଛି? 61 ନମ୍ବର ଦେଖ, ସେଇଭଳିଆ ଅଛି ଭାଇ, B A C B D C E D, ତାପରେ କ'ଣ ଆସିବ ଭାଇ? ଦେଖ କେଇଠି କ'ଣ ହେଉଛି। ଦେଖ, ବି, ବି ପରେ ସି ଆସିଛି, ସି ପରେ ଡି ଆସିଛି, ଡି ପରେ ଇ ଆସିଛି। ସବୁଟାର ପ୍ରଥମଟା ଆଗେ ଦେଖିଦେଲେ ଆମେ। ତା ମାନେ ଏ ବି ପରେ ସି, ସି ପରେ ଡି, ଡି ପରେ ଇ, ତା ମାନେ ଇ ପରେ କ'ଣ ହେଇଯିବ? ଏଫ୍। ତାପରେ ଦେଖ, ଏ, ଏ ପରେ ବି, ସବୁଟା ଲାଷ୍ଟ ଦେଖୁଛୁ ଏବେ ପୁରା ଶେଷଟାକୁ। ଦେଖ, ଏ ପରେ ବି, ବି ପରେ ସି, ସି ପରେ ଡି, ଡି ପରେ କ'ଣ ହେଇଯିବ? ଇ। ତା ମାନେ ଏଫ୍ ଇ ହେଇଯିବ ଆନ୍ସର, ଏଫ୍ ଇ। କିମ୍ବା କହିପାରିବ ଦେଖ, ବି ପରେ ଏ ଆସୁଛି, ସି ପରେ ବି ଆସୁଛି, ଡି ପରେ ସି ଆସୁଛି, ନୁହଁ କି? ଏଇ ଟାଇପ୍ର ଚାଲିଛି। ତେଣୁ ସେଇଭଳିଆ ସିକ୍ୱେନ୍ସ ବାହାର କରିଦେଇପାରିବ, ନହେଲେ ଏମିତିଆ ବାହାର କର। ନେକ୍ସଟ ଦେଖ, Saina follows a pattern. She works on the first 2 days and take rest on the third day. Saina କ'ଣ କରୁଛି? 2 ଦିନ କାମ କରିବ, ଗୋଟେ ଦିନ ରେଷ୍ଟ। ଭାଇ, ରେଷ୍ଟଟାକୁ ମୁଁ ଏମିତିଆ ମାର୍କ କରିଦେଲି। 2 ଦିନ କାମ କଲା, ଗୋଟେ ଦିନ ରେଷ୍ଟ। ତ ଏଇଭଳିଆ ସେ କାମ କରୁଥିଲା ଭାଇ, 2 ଦିନ ରେଷ୍ଟ, 2 ଦିନ କାମ, ଗୋଟେ ଦିନ ରେଷ୍ଟ। ସେ କ'ଣ କହିଲା? Saina follows a pattern. She works on the first 2 days, 2 ଦିନ କାମ କରୁଛି, and takes rest one third day. ତୃତୀୟ ଦିନ ବେଳକୁ ସେ ରେଷ୍ଟ କରୁଛି। 2 ଦିନ କାମ କଲେ, ତୃତୀୟ ଦିନ ବେଳକୁ ସେ ରେଷ୍ଟ କରୁଛି, କାମ ଆଉ କରୁନି, ହେଲା। If she began working on Monday, ଯଦି ସେ କାମ ସୋମବାରରେ ଆରମ୍ଭ କଲା, ଭାବିନିଅ ଫାଷ୍ଟ ସୋମବାର ଆରମ୍ଭ କଲା, ଫାଷ୍ଟ କାମ ସୋମବାର ଆରମ୍ଭ ହେଲା, ତାହେଲେ which day will she not in the same week? ତ which day will she not in the same week not did ବା ସେଇ କାମଟାକୁ ସେ କେଉଁ ଦିନ କରିବ ନାହିଁ, ସେଇ କଥା କହୁଛି, ହେଲା। ତେବେ ସେଇ ସପ୍ତାହରେ ସେ କେଉଁ ଦିନ କାମ କରିବ ନାହିଁ? ଭାଇ, କେ ଦିନ କାମ କରିବନି? ଦେଖ, ସେ ଗୋଟେ ଦିନ କାମ କରୁଛି, 2 ଦିନ କାମ କରୁଛି, ଗୋଟେ ଦିନ କରୁନି। ଭାବିନି ଏଇଭଳିଆ 2 ଦିନ କାମ କଲା, ଗୋଟେ ଦିନ କରୁନି, ଏଇ ଟାଇପ୍ର କରୁଛି ସେ। ତ ଫାଷ୍ଟ କାମ ଆରମ୍ଭ କଲା ସୋମବାର ଦିନ, ମଣ୍ଡେ ଦିନ ଆରମ୍ଭ କଲା, ତାପରେ ମଙ୍ଗଳବାର ଦିନ କଲା, ତା ମାନେ ବୁଧବାର ଦିନ କାମ କରିବନି, ୱେଡନେସଡେ। ତାପରେ କ'ଣ କରିବ ଦେଖ, ଗୁରୁବାର ଦିନ କରିବ, ଶୁକ୍ରବାର ଦିନ କରିବ, ଶନିବାର ଦିନ କରିବନି। ତାମାନେ ସେ ସପ୍ତାହରେ ଦେଖିବା ପାଇଁ ଗଲେ, ତାପରେ ପୁଣି ଦେଖ, ଶନିବାର ଗଲା, ରବିବାର ଦିନ କରିବ, ନୁହଁ କି? ଦେଖିବା ପାଇଁ ଗଲେ ଦେଖ, ସେଇ ସପ୍ତାହର ସେ କ'ଣ କହିଲା, ସେମ୍ ୱିକ୍ରେ, ସେଇ ସପ୍ତାହରେ ଭାବିନିଅ କେ ଦିନ ସେ କାମ କରିବନି। ଦେଖ ଭାଇ, ବୁଧବାର ଗୋଟେ, ଶନିବାର ଗୋଟେ, 2 ଦିନ କାମ କରୁନି। ଦେଖ, ବୁଧବାର ଶନିବାର ଆନ୍ସର କୋଉଟା ଅଛି ଭାଇ? ଶନିବାର ଅଛି। ତାହେଲେ ଅପସନ୍ ନମ୍ବର ସି ହେଇଯିବ ଆନ୍ସର। କ୍ଲିୟର ହଉଛି କଥା ନା ବୁଝିପାରିଲନି କଥା? 2 ଦିନ କାମ କରୁଛି, ଗୋଟେ ଦିନ ରେଷ୍ଟ। କାମ ଆରମ୍ଭ କଲା କେ ଦିନ ନା ସୋମବାର ଦିନ ଆରମ୍ଭ କଲା। ତ ଫାଷ୍ଟ 2 ଦିନ କାମ କଲା, ସୋମବାର ମଙ୍ଗଳବାର, ବୁଧବାର ରେଷ୍ଟ କଲା, ଗୁରୁବାର ଶୁକ୍ରବାର କାମ କଲା, ପୁଣି ଶନିବାର ରେଷ୍ଟ କଲା। କ୍ଲିୟର ହେଇଗଲା କଥା? ତେଣୁ ଶନିବାରଟା ହେଇଯିବ ଆନ୍ସର। କାହିଁକି ଦୁଇଟା ଆନ୍ସର ହବ, ବୁଧବାର ଶନିବାର। ଯେହେତୁ ବୁଧବାର ଅପସନରେ ନାହିଁ, ତେଣୁ ହେଇଯିବ ଶନିବାର ଆନ୍ସର। କ୍ଲିୟର ହେଲା? 63 ନମ୍ବର ତମକୁ ଏଇଭଳିଆ ଦେଇଛି ଭାଇ, 1 ଦେଇଛି, କମା ଦେଇଛି, 1 ଯୁକ୍ତ 2 ଦେଇଛି, ପୁଣି କମା ଦେଇଛି, 1 ଯୁକ୍ତ 2 ଯୁକ୍ତ 3 ଦେଇଛି, ତାପରେ ଦେଇଛି 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଦେଇଛି, ପୁଣି କମା ଦେଇଛି, 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ କେତେ? 5। ଭାଇ, 5 କାହିଁକି ଲେଖିଦେଲି ଦେଖ, ସେ ଡେସ୍ କହିଥିଲା କେତେ ବାହାରିବ। ଦେଖ, ସବୁଟା ଦେଖ, ଗୋଟେ ଗୋଟେ ବଢି ବଢି ଚାଲିଛି। ଆଗେ 1 ଥିଲା, 1 ପରେ 2 ହେଇଗଲା, 1 2 3 ହେଇଗଲା, 1 2 3 4 ହେଇଗଲା, ତାମାନେ 1 2 3 4 5 ହେଇଗଲା। କ୍ଲିୟର ହେଉଛି? ତେଣୁ ଏଇ ଡ୍ୟାସ୍ ଜାଗାରେ କେତେ ପାଇଯିବ? 1 2 3 4 5। ବର୍ତ୍ତମାନ ୟାକୁ ମିଶେଇ ଦିଅ। ଦେଖ, 5 4 9, 3 12, 12 3 15। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆନ୍ସର। କ୍ଲିୟର ହେଉଛି କଥା ନା କିଏ ବୁଝିପାରିଲନି? ଅପସନ୍ ନମ୍ବର ବି ହେଇଯିବ ଆନ୍ସର। ତାପରେ ଦେଖ, ଗୋଟେ ଭେନ୍ ଡାଇଗ୍ରାମ ଦେଇଛି। ଦେଖ, ଭେନ୍ ଡାଇଗ୍ରାମରୁ ବି କ୍ୱେଶ୍ଚନ୍ ଆସୁଛି। ମୁଁ ସିଲାବସରେ ଜଣାଇଥିଲି, ଭେନ୍ ଡାଇଗ୍ରାମରୁ ବି କ୍ୱେଶ୍ଚନ୍ ଆସୁଛି। କେମିତି ଆସୁଛି ଦେଖ, ଆମକୁ ଦେଇଛି ସୁଇଟ୍, ସୁଗାର, ଫ୍ରୁଟ୍। ଦେଖ, ମୁଁ କହିବି ସୁଇଟ୍, ସୁଇଟ୍ ମାନେ ମିଠା। ତ ଫାଷ୍ଟ ନେଇ ନେବ ସୁଇଟ୍କୁ, ତମେ ଗୋଟେ ଗୋଲ ନେଇ ନେଲ ଭାଇ। ସୁଇଟ୍ ମିଠା, ମିଠା ସୁଇଟ୍ ମାନେ କ'ଣ? ମିଠା ନୁହଁ, ଖାଇବା ମିଠା ନୁହଁ, ସୁଇଟ୍ ହେଲା ମିଠା ଜିନିଷ। ମିଠା କହିପାରିବ। ସୁଗାରଟା ବି ମିଠା ନା ନୁହଁ? ସୁଗାରଟା ବି ସୁଇଟ୍ ଭିତରେ ପଳେଇ ଆସିଲା, ହେଲା ସୁଗାର। କ୍ଲିୟର ହଉଛି କଥା ଭାଇ? ସୁଗାରଟା ବି ମିଠା, ତେଣୁ ସୁଗାର ଭିତରେ ପଳେଇ ଆସିଲା। କ୍ଲିୟର ହଉଛି? ସୁଇଟ୍ ଭିତରେ। ତାପରେ ଆସିବ ଫ୍ରୁଟ୍। ଫଳ ତ ସବୁଗୁଡ଼ା ମିଠା ନୁହଁ, କିଛିଟା ମିଠା ଅଛନ୍ତି, ତେଣୁ ଆମେ ତାକୁ କିଛିଟା କାମ ଭଳିଆ କରିବା। ଫ୍ରୁଟ୍ ଏଟା ଯେତେବେଳେ ଭେନ୍ ପଢ଼ା ହବ ଆମେ ପଢ଼ିଦେବା। କ୍ଲିୟର ହେଉଛି? କିଛିଟା ମିଠା, ତେଣୁ ଆମେ ମିଠା ସହିତ କିଛିଟା ଯୋଡ଼ିକି ରଖିଲେ। କ୍ଲିୟର ହେଉଛି? ତେଣୁ ଏଇ ଟାଇପ୍ର ଭେନ୍ ଡାଇଗ୍ରାମ କେଇଠି ହେଉଛି ଦେଖିନିଅ। ଏଇ ଟାଇପ୍ର ଭେନ୍ ଡାଇଗ୍ରାମ ଅପସନ୍ ନମ୍ବର 2 I, ଏଇଟା ହେଇଯିବ ଆନ୍ସର। କ୍ଲିୟର ହେଉଛି? ଅପସନ୍ ନମ୍ବର ବି ହେଇଯିବ ଆନ୍ସର। 59 ନମ୍ବର ହେଇଯିବ ଅପସନ୍ ନମ୍ବର ବି। କ୍ଲିୟର ହେଉଛି କଥା ନା କିଏ ବୁଝିପାରିଲାନି କଥା? ତାପରେ ନେକ୍ସଟ ଦେଖ 60 ନମ୍ବର। ଏଇଟା ଗୋଟେ କ୍ୱେଶ୍ଚନ ଅଛି ଦେଖ, କ୍ୱେଶ୍ଚନ ଡିଫିକଲ୍ଟ ନାହିଁ କହୁଛେ ଆମେ, କିନ୍ତୁ ଏଇଟା କ୍ୱେଶ୍ଚନ ଟିକେ ଅଛି ଜାଣିଲା ଭଳିଆ। ଦେଖ ସେ କ'ଣ କହିଲା, an hour hand is 10 centimeter long, how much distance is covered by its tip in a clock when the time changes from 12 to 3 o'clock? ସେ ଆମକୁ କ'ଣ କହିଲା, ଘଣ୍ଟାର କଣ୍ଟା 10 ସେଣ୍ଟିମିଟର ଲମ୍ବା ଅଟେ। ଘଣ୍ଟା କଣ୍ଟାଟା କେତେ ସେଣ୍ଟିମିଟର ଲମ୍ବା? 10 ସେଣ୍ଟିମିଟର ଲମ୍ବା। ଘଣ୍ଟାର କଣ୍ଟା 12 ଠାରୁ 3ଟା ପର୍ଯ୍ୟନ୍ତ ସମୟ ପରିବର୍ତ୍ତନ ହେଲେ ଏହାର ଅଗ୍ରଭାଗ ଦ୍ୱାରା କେତେ ଦୂରତା ଅତିକ୍ରମ ହେବ? ଭାଇ ଦେଖ, ଏଇଟା ଗୋଟେ ଘଣ୍ଟା ଅଛି, ସେ କହୁଛି ଦିନ 12ଟା ହେଇଥିଲା। ଏଇଟା ଭାବିନିଅ ଘଣ୍ଟା କଣ୍ଟା, ଘଣ୍ଟା କଣ୍ଟାଟା କେତେ ସେଣ୍ଟିମିଟର ଲମ୍ବା? 10 ସେଣ୍ଟିମିଟର ଲମ୍ବା। ତ ଏଇଟା ହେଇଥିଲା 12ଟା ହେଇଥିଲା, ସେ କହୁଛି 12ଟାରୁ ଉଞ୍ଚା 3ଟା ହେଇଗଲାଣି। କେତେଟା ହେଇଗଲାଣି? 3ଟା। ଯେତେବେଳେ 3ଟା ହେଇଛି, ଏଇ ଘଣ୍ଟା କଣ୍ଟାର ଅଗଟା ଏଟା କେତିକି ବାଟ ଆସିଲା 3ଟା ହେବା ପର୍ଯ୍ୟନ୍ତ, ତାମାନେ ଏଇଠୁ ଏତିକି ଦୂରତାଟା ବାହାର କରିବା। ଭାଇ ଏଇଠୁ ଏତିକି ଦୂରତା କେମିତି ବାହାର କରିବା? କେମିତି ବାହାର କରିବ ଦେଖ, ଯେତେବେଳେ 3ଟା ହୁଏ, 12ଟାରୁ 3ଟା ହେଲା, ମାନେ ଏତିକି ଜାଗାଟା ଯେ କଭର କରିବ, ଏଟା ହେଉଛି ଟୋଟାଲଟାର 4 ଭାଗରୁ ଭାଗେ। କେତେ? 4 ଭାଗରୁ ଭାଗେ। ତାମାନେ ଦେଖ ଟୋଟାଲ ଆମେ ଯଦି ଏଇଠୁ ଏତିକି ଗୁଲେଇଟା କେତେ କାଟିଦେବା, ପୁରା ଗୁଲେଇଟା, ତାମାନେ ଆମେ ସେଟା ପାଇଯିବା। ଟୋଟାଲ ଗୁଲେଇଟା କେତେ ଜାଣିବା କେମିତି ନା, ଆମେ ଜାଣିଛୁ ବୃତ୍ତର ପରିଧି ସୂତ୍ର ଜାଣିଛୁ ଭାଇ। ବୃତ୍ତର ପରିଧି କେତେ ନା ଆମେ ଜାଣିଛୁ ସୂତ୍ର 2 ପାଇ ଆର୍, 2 ଗୁଣନ ପାଇର ଭ୍ୟାଲୁ କେତେ 22 ବିଭକ୍ତକ 7, ଆର୍ କେତେ? ଆର୍ କାହାକୁ ନେବା? ଆର୍ ହେଉଛି ବ୍ୟାସାର୍ଦ୍ଧ। ଏଠି ବ୍ୟାସାର୍ଦ୍ଧ ଦେଇଛି କି? ତମେ କହିବ ସାର୍ ଦେଇନାହିଁ, ମୁଁ କିନ୍ତୁ କହିବି ଦେଇଛି। କେଇଠି ଦେଇଛି? ସେ କହୁଛି ଏଇ ଘଣ୍ଟା କଣ୍ଟାଟା କେତେ ସେଣ୍ଟିମିଟର ଲମ୍ବା ନା 10 ସେଣ୍ଟିମିଟର। ତାମାନେ କେନ୍ଦ୍ର ପାଖରୁ ଘଣ୍ଟା କଣ୍ଟାଟା କେନ୍ଦ୍ର ପାଖରୁ ଥାଏ, କେନ୍ଦ୍ର ପାଖରୁ ଦେଖ ବୃତ୍ତର ପରିଧି ଭିତରେ ଯେ ଦୂରତା ସେଇଟା ହେଉଛି ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସାର୍ଦ୍ଧ ହେଇଯିବ 10 ସେଣ୍ଟିମିଟର। ବର୍ତ୍ତମାନ ଦେଖ ଆମେ ପାଇଗଲେ ଏତିକି ପାଇଲେ କ'ଣ ବୃତ୍ତର ପରିଧି ପାଇଗଲେ। ତ ଏଇ ଯୋଉ ପରିଧି ପାଇଲେ ୟାର 4 ଭାଗରୁ ଭାଗେ ହଉଛି କେତେ? ଏଉଠୁ ଏତିକି। କ୍ଲିୟର ହେଲା? ଏଉଠୁ ଏତିକି କେତେ? 12ଟାରୁ 3ଟା ହଉଛି 4 ଭାଗରୁ ଭାଗେ। ଦେଖିଲେ ବି ଜଣା ପଡୁଛି। ଦେଖ ଏଇଠୁ ଯଦି ଭାଗ କରିଦେବା ଏମିତିଆ, ଦେଖ ଇଏ ଭାଗେ, ଇଏ ଭାଗେ, ଇଏ ଭାଗେ, ଇଏ ଭାଗେ, 4 ଭାଗରୁ ଭାଗେ। ତା ମାନେ ଆମେ ଏଠି ଗୁଣି ଦେଇପାରିବା ଡାଇରେକ୍ଟ। ପରିଧି ପାଇଗଲେ କେତେ ଭାଇ? ପରିଧି ପାଇଥିଲେ ଆମେ କେତେ? 2 ଗୁଣନ 22 ବିଭକ୍ତକ 7 ଗୁଣନ 10, ଏୟାର 4 ଭାଗରୁ ଭାଗେ ହେଲା, 4 ଭାଗରୁ ଭାଗେ। କ୍ଲିୟର? 1 ବିଭକ୍ତ 4 ଗୁଣି ଦେଲେ ତ ବର୍ତ୍ତମାନ କାଟି ଦେଇପାରିବ। ଦେଖ ଭାଇ 2 ଦୁନେ 4, 2 ପଞ୍ଚା 10, 22 ପଞ୍ଚା ହେଇଯିବ 110, ତଳେ ଅଛି 7, 110ରେ 7 ହରଣ କଲେ କେତେ ପାଇଯିବ ନା 110ରେ 7 ହରଣ କଲେ ତମେ ଦେଖିଦିଅ, ହରଣ କରିକି 7 ହରଣ କଲେ 7 କେ 7, 4 ଆସିଲା, 0 ଆସିଲା, ତାପରେ ପକେଇ ପାରିବା 7 ପଞ୍ଚା 35, 5 ଉହ୍ଲିଲା, ଦଶମିକ ପଡ଼ିବ, 0 ଆସିବ, 7 ସତା 49। ଦେଖ କେଟା ଆସୁଛି ଭାଇ 15.7। ଏଇଟା ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆନ୍ସର। କ୍ଲିୟର ହଉଛି କଥା ନା ବୁଝିପାରିବନି? କମ୍ପ୍ୟୁଟର କ୍ୱେଶ୍ଚନ ସର୍ଟକଟ୍ ଜଲ୍ଦି ସାରିଦେବା, ତାପରେ ଆମେ ମ୍ୟାଥ୍ ଦେଖିଦେବା। କ୍ଲିୟର ହଉଛି କଥା? Which one of the following shortcut key is used to paste a file? ଭାଇ ତମମାନଙ୍କୁ କ୍ୱେଶ୍ଚନ କହି ଦେଖ ସର୍ଟକଟ୍ କି ଉପରୁ। ଫାର୍ଷ୍ଟ କଥା ମୁଁ କହିଦେଉଛି, କଣ୍ଟ୍ରୋଲ ସି କହିଲେ କ'ଣ? କିଏ କହିବ କଣ୍ଟ୍ରୋଲ ସି କ'ଣ, କଣ୍ଟ୍ରୋଲ ପି କ'ଣ, କଣ୍ଟ୍ରୋଲ ଭି କ'ଣ, କଣ୍ଟ୍ରୋଲ ଏକ୍ସ କ'ଣ? କଣ୍ଟ୍ରୋଲ ସି ହେଲା କପି। ଯେତେବେଳେ ଗୋଟେ ଜିନିଷକୁ ତମେ କପି କରିବ କଣ୍ଟ୍ରୋଲ ସି। କଣ୍ଟ୍ରୋଲ ପି କ'ଣ ହେଇଯିବ? ଯେତେବେଳେ ପ୍ରିଣ୍ଟିଂ କାଢ଼ିବାର ଥିବ ସେତେବେଳେ କଣ୍ଟ୍ରୋଲ ପି ମାରିବ। ଯେତେବେଳେ କଣ୍ଟ୍ରୋଲ ଭି କ'ଣ ପାଇ ପେଷ୍ଟ, ଯେଟାକୁ ତମେ କପି କରିଛ ବା କଟ୍ କରିଛ। କଣ୍ଟ୍ରୋଲ ଏକ୍ସ କହିଲେ କଟ୍ ହେଲା, କଣ୍ଟ୍ରୋଲ ଏକ୍ସ ହେଲା କଟ୍। ଭାଇ କଟ୍ କରିଛ କପି କରିଛ ଦେଖିନ ନା ଭାଇ, ଗୋଟେ ୱାର୍ଡ ଏଠୁ ଉଠେଇକି ଆଉ ଗୋଟେ ଜାଗାରେ ପକଉଛ ନା ନାଇଁ, ତ ସେତେବେଳେ କଟ୍ ପେଷ୍ଟ କୁହାଯାଏନି, କଟ୍ ପେଷ୍ଟ। ପେଷ୍ଟ ହେଲା କଣ୍ଟ୍ରୋଲ ଭି, କଣ୍ଟ୍ରୋଲ ଏକ୍ସ ହେଲା କଟ୍, କଣ୍ଟ୍ରୋଲ ସି ହେଲା କପି, କଣ୍ଟ୍ରୋଲ ପି ହେଲା ପ୍ରିଣ୍ଟ। କ୍ଲିୟର ହଉଛି କଥା? ତାହେଲେ ଅପସନ କେଟା ହେଇଯିବ? ପେଷ୍ଟ କହିଥିଲେ ଆମକୁ, ପେଷ୍ଟ ମାନେ control V, option number C। ତ ଏଇଭଳିଆ ବହୁତ ଗୁଡ଼ା ସର୍ଟକଟ୍ କି ଅଛି, ତ ସର୍ଟକଟ୍ କି ବି ମନେ ରଖିବାର ଅଛି। ଆମେ ଦେଖିବା ସେଗୁଡ଼ା ସବୁ ଡିଟେଲ ଗୋଟେ ଗୋଟେ କମ୍ପ୍ୟୁଟର କ୍ଲାସ୍ ଯେତେବେଳେ ଆସିବ।
Select the most appropriate word which complete the given sentence. Computer, a machine can do sequence of arithmetic and ଦେଖ, ଏଇଟା କମ୍ପ୍ୟୁଟରଟା କ'ଣ ସେଇ କଥା କହିଛି, ଯିଏକି କ'ଣ କରେ, ଆରିଥମେଟିକ୍ ଆଉ ଲଜିକାଲ ୱାର୍କ କରେ, ସେ ହେଉଛି କମ୍ପ୍ୟୁଟର। କ୍ଲିୟର ହେଉଛି ଭାଇ? ଲଙ୍ଗ ୱାର୍କ ତ କିଛି ନାହିଁ, ଫିଜିକାଲ ୱାର୍କ କିଛି ନାହିଁ, କଣ୍ଟିନ୍ୟୁଅସ୍ ୱାର୍କ କିଛି ନାହିଁ, ଲଜିକାଲ ୱାର୍କ ହେଇଯିବ answer. Select the word which complete the given sentence. Computer network କ'ଣ ଭାଇ? କମ୍ପ୍ୟୁଟର ନେଟୱାର୍କ ହେଲା କମ୍ପ୍ୟୁଟର ମାନେ ସେଇଠି ଯୋଡ଼ିକି ଥିବେ ବା ଗୋଟେ ଜାଗାରେ କମ୍ପ୍ୟୁଟର ଗୁଚ୍ଛକୁ ଆମେ କ'ଣ କହିବା? Computer network. ତାହେଲେ dash is a group of dash, group of କ'ଣ ନା କମ୍ପ୍ୟୁଟର୍ସ। କ'ଣ ହେଇଯିବ? କମ୍ପ୍ୟୁଟର୍ସ, ଅପସନ ନମ୍ବର ଡି ହେଲା। କ୍ଲିୟର ହେଉଛି? ତାପରେ ଦେଖ, what is MS Word? MS Word କ'ଣ? ମନେ ରଖ, MS ୱାର୍ଡଟା ହେଉଛି ଗୋଟେ ୱାର୍ଡ ପ୍ରୋସେସର ଭାଇ। MS word କ'ଣ ଭାଇ? ପୁରା ବେସିକ ବେସିକ କ୍ୱେଶ୍ଚନ ଅଛି କମ୍ପ୍ୟୁଟରର, ପୁରା ବେସିକରୁ କ୍ୱେଶ୍ଚନ ଅଛି। MS ୱାର୍ଡଟା କ'ଣ ସେ ପଚାରୁଛି ଭାଇ। MS word କ'ଣ? ଗୋଟେ ୱାର୍ଡ ପ୍ରୋସେସର ଭାଇ। କିନ୍ତୁ ଯେଉଁମାନେ ନୂଆ ପ୍ରିପେୟାର ହଉଛ, ତମେ ଖାଲି ଡିଷ୍ଟ୍ରିକ୍ଟ ପୋଲିସକୁ ଟାର୍ଗେଟ କରିକି ପଢିବନି। ପଢୁଛ, ଯେତେ ମାସ ବି ପଢୁଛ, ଭଲସେ ପଢି ପକାଅ, ସବୁଗୁଡ଼ା ଦେଖୁଥିବ, ଡିଟେଲ ଟିକେ ରିଭାଇଜ କରୁଥିବ। ଠିକ ଏକ୍ଜାମକୁ ମାସେ ଗୋଟେ ଥିବ, ତମେ ସେ ଯେତିକି ବେସିକରେ ଦେଖିବା କଥା ସେତିକି ବେସିକରେ ସବୁବେଳେ ରିଭାଇଜ କରିଚାଲିଥିବ। କ୍ଲିୟର ହଉଛି କଥା? ତ ଟ୍ରାଏ କର ଏବେ କିନ୍ତୁ ସବୁ କଭର କରିବା ପାଇଁ, ମାସେ 2 ମାସ ଭିତରେ ସବୁ କିଛି କଭର କରିବା ପାଇଁ ଟ୍ରାଏ କର। ତ MS ୱାର୍ଡଟା ହେଉଛି ଗୋଟେ ୱାର୍ଡ ପ୍ରୋସେସର। ସେମିତି ଆମେ କ'ଣ କରିପାରିବା? ସେମିତି MS power point କ'ଣ, MS Excel କ'ଣ, ଏଗୁଡ଼ା କମେଣ୍ଟରେ ଜଣାଅ। କ୍ଲିୟର ହେଉଛି? ତାପରେ ଦେଖ, Select the odd one out given the device. ଦେଖ, ୟା ଭିତରୁ ଅଲଗା କୋଉଟା ଭାଇ? ଅଲଗା କୋଉଟା ବାଛିଲ ଦେଖି ତମମାନେ। Hard disk drive, keyboard, pen drive, floppy disk. ଦେଖ, ହାର୍ଡ ଡିସ୍କ ଡ୍ରାଇଭଟା ଅଲଗା ନା କିବୋର୍ଡ ଅଲଗା ନା ପେନ୍ ଡ୍ରାଇଭ ଅଲଗା ନା ଫ୍ଲପି ଡିସ୍କ ଅଲଗା? ମନେ ରଖିବା, ଭିତରେ ଅଲଗା କିଏ? କିବୋର୍ଡ। କାହିଁକିନା ଏଗୁଡ଼ା ସବୁ ଷ୍ଟୋରେଜ କଥା କୁହାହଉଛି ଭାଇ। ଷ୍ଟୋରେଜ ମାନେ ଯେମିତି ମୋବାଇଲ ଆମେ ରାମ ରମ୍ କହୁନୁ କି, ରାମ କଥା କହୁଛୁ, ତ ସେଇ ଟାଇପର ପେନ୍ ଡ୍ରାଇଭ ଏସବୁ କ'ଣ ଷ୍ଟୋରେଜ, ଗୋଟେ ଗୋଟେ କ'ଣ ଷ୍ଟୋରେଜ ହେଲା ଭାଇ। ଫ୍ଲପି ଡିସ୍କ ଷ୍ଟୋରେଜ। କିବୋର୍ଡଟା କିନ୍ତୁ କିଛି ଷ୍ଟୋରେଜ ଫରେଜ ନୁହଁ, ଏଟା ନର୍ମାଲ ଗୋଟେ ଆମର ଆଉଟର ୟୁନିଟ୍ କମ୍ପ୍ୟୁଟର। କ୍ଲିୟର ହଉଛି ଭାଇ? ଜିମେଲର ଫୁଲ ଫର୍ମ, ଜିମେଲ ତ ସମସ୍ତେ ୟୁଜ୍ କରୁଥିବ, ତେଣୁ କମେଣ୍ଟରେ ଜଣାଅ ଜିମେଲର ଫୁଲ ଫର୍ମ ଭାଇ। ଗୁଗୁଲ ମେଲ୍। ସେମିତି ଦେଖ, କ୍ୱେଶ୍ଚନ କଲା ଇମେଲର ଫୁଲ ଫର୍ମ ଭାଇ। ଇମେଲର ଫୁଲ ଫର୍ମ କ'ଣ ହେଇଯିବ? Electronic mail, option number D. ତାପରେ କ'ଣ କହିଲା ଦେଖ, What does a byte represents? ମନେ ରଖ, ବାଇଟ୍ଟା କାହାକୁ ରିପ୍ରେଜେଣ୍ଟ କରୁଛି? ବାଇଟ୍ କୋଉଥିରେ କମ୍ପ୍ୟୁଟରରେ ବାଇଟ୍ କୁହ, ମେଗାବାଇଟ୍ କୁହ, MB ଯେଟା କହୁଛେ, ଗିଗାବାଇଟ୍ କୁହ, ଏଗୁଡ଼ାକ ସବୁ ହେଲା ଜିବି। ତମେ ଗୋଟେ ମୁଭିଟେ ଡାଉନଲୋଡ କରୁଛ ଭାଇ, 20 10 ଜିବିର ମୁଭି, 5 ଜିବିର ମୁଭି, 1 ଜିବିର movie, gigabyte. Byte means data, data କଥା କୁହାହଉଛି ହେଲା, ଡାଟାଟା କେତେ ଅଛି। ତେଣୁ ଏଟା ହେଉଛି ଅପସନ ନମ୍ବର ଏ ହେଇଯିବ ଆନ୍ସର ହେଲା। Byte, kilobyte, megabyte, KB, MB ନୁହଁ କି, ଏଇସବୁ ଅଛି, ଗିଗାବାଇଟ୍, ଜିବି, ଏଇସବୁ ମନେ ରଖିବା କଥା। ଏଗୁଡ଼ା ବି ଦେଖିବା ଆମେ ପୁରା ଡିଟେଲ ଦେଖିବୁ, କିଛି ୱରିଡ୍ ହେବାର ନାହିଁ। By default your document print in dash mode. ଯେତେବେଳେ ତମେ ଡକ୍ୟୁମେଣ୍ଟ ପ୍ରିଣ୍ଟ କର, କୋଉ ମୋଡରେ ପ୍ରିଣ୍ଟ କର ଭାଇ? ଦିଟା ତ ମୋଡ ଅଛି ଆମ ପ୍ରିଣ୍ଟ କରିବାର ଭାଇ। ଗୋଟେ ଏଇ ଟଙ୍କା ସିଧା କାଢିବ ତମେ ପ୍ରିଣ୍ଟିଂ, କିମ୍ବା ଏଭଳିଆ ଶୋଇକି କାଢିବ ପ୍ରିଣ୍ଟିଂ। ତମେ କୋଉଟା ସବୁବେଳେ ବାହାରେ ଆଗେ? ସବୁବେଳେ ମନେ ରଖିବ, କମ୍ପ୍ୟୁଟର ତମେ ଯେତେବେଳେ ପ୍ରିଣ୍ଟ ମାରିବ, ଡାଇରେକ୍ଟ ଏଇଟା ହିଁ ବାହାରିବ। ଏଇଟା ସେଟ୍ କରିବା ପାଇଁ ପଡ଼େ। ଏଟାକୁ କୁହାଯାଏ ପୋର୍ଟ୍ରେଟ୍, ଆଉ ଗୋଟେ କୁହାଯାଏ ଲ୍ୟାଣ୍ଡସ୍କେପ୍, ଆଉ ଗୋଟେ କ'ଣ କୁହାଯାଏ? ଲ୍ୟାଣ୍ଡସ୍କେପ୍। ତେଣୁ ଆମର ସବୁବେଳେ ବାଇ ଡିଫଲ୍ଟ ପୋର୍ଟ୍ରେଟ୍ ବାହାରେ। ଲ୍ୟାଣ୍ଡସ୍କେପ୍ କୋଉଟା? ଏଇଟା ଯେଟା ଶୁଇକି ବାହାରିବ, ସେଟା ହେଲା ଲ୍ୟାଣ୍ଡସ୍କେପ୍। ତେଣୁ ଆମର ଆନ୍ସର ହେଇଯିବ କ'ଣ? ଅପସନ ନମ୍ବର ସି, ପୋର୍ଟ୍ରେଟ୍ ହେଲା, ପୋର୍ଟ୍ରେଟ୍। ତାପରେ ଦେଖ, ଚାର୍ଲସ ବାବେଜ ତା କମ୍ପ୍ୟୁଟର ଇନଭେଣ୍ଟର। ଚାର୍ଲସ ବାବେଜ ଯିଏ କମ୍ପ୍ୟୁଟର ବାହାର କରିଥିଲେ, ତ ସିଏ କ'ଣ ଥିଲେ ନା ଗୋଟେ ମ୍ୟାଥମେଟିସିଆନ ଥିଲେ। କ'ଣ ଥିଲେ? ମ୍ୟାଥମେଟିସିଆନ। ମନେ ରଖିବ କଥାଟା, ଏଗୁଡ଼ା ସବୁ ଦେଖିବା ଆମେ ଗୋଟେ ଗୋଟେ। When was the Google search engine create? Google search engine କେବେ କ୍ରିଏଟ୍ ହେଇଥିଲା ନା 1998। କେତେ? 1998ରେ ହେଲା। ତାପରେ ଦେଖ, who wrote the first computer program? ଭାଇ, କମ୍ପ୍ୟୁଟର ପ୍ରୋଗ୍ରାମ ଫାଷ୍ଟ କିଏ ଲେଖିଥିଲେ ନା ଆଡା ଲଭଲେସ୍। ଲଭରୁ ମନେ ରଖିପାରିବ, କମ୍ପ୍ୟୁଟର ତମେ ଏତେ ଲଭ୍ କରୁଛ, ତ ଯାହା ପଡ଼ିଲେ ସିଏ କ'ଣ ଆଡା ଲଭଲେସ୍ ବାହାର କରିଲେ କ'ଣ କମ୍ପ୍ୟୁଟର। କ୍ଲିୟର ହଉଛି? Computer program. ତାପରେ ନେକ୍ସଟ ତ କ'ଣ ଅଛି? Which of the following can not be done through the computer? ଭାଇ, କ'ଣ କ୍ୱେଶ୍ଚନ ଦେଖୁଛ ତ, ଜାଣିପାରୁଛ ନା କ୍ୱେଶ୍ଚନ କେମିତିଆ ଲେବୁଲ ଅଛି ଯେ which of the following can not be done through the computer? କୋଉଟା ତମେ କମ୍ପ୍ୟୁଟର ଦ୍ୱାରା କରିପାରିବ ନାହିଁ? ଭାଇ, ଏମିତିଆ କ୍ୱେଶ୍ଚନ ଦଉଛି, ଗୋଟେ କ୍ୱେଶ୍ଚନ ଯଦି ଏତେ ସୁନ୍ଦର ଦଉଛି, ଗୋଟେ କ୍ୱେଶ୍ଚନ ଦଉଛି ଏମିତିଆ ଯେମିତିଆ କି ଆରାମସେ କରିପାରିବ। କ୍ଲିୟର ହଉଛି?
ତ ଦେଖ, ଫାର୍ଷ୍ଟ ଦେଇଛି food delivery, online shopping, download movies, web conferencing। ଦେଖ, ଆମେ କୋଉଟା କରିପାରିବାନି? ଫାର୍ଷ୍ଟ ଦେଖ, ଅନଲାଇନ୍ ସପିଂ ତ ଆମେ କରିପାରିବୁ ଆରାମସେ କମ୍ପ୍ୟୁଟର ଦ୍ୱାରା, ଡାଉନଲୋଡ ମୁଭି ତ କରିପାରିବୁ, ୱେବ୍ କନଫରେନ୍ସିଂ ବି କରିପାରିବ, ବଟ୍ ଫୁଡ ଡେଲିଭରି, ଫୁଡ ତ ଅର୍ଡର ଦେଇପାରିବ, ବଟ୍ ଡେଲିଭରି ଥୋଡ଼ି ନା କରିପାରିବ କମ୍ପ୍ୟୁଟର ଦ୍ୱାରା। କମ୍ପ୍ୟୁଟର କ'ଣ ନେଇକି ଯିବ? ଅର୍ଡର ଦେଇଦେଲେ ମାନେ କମ୍ପ୍ୟୁଟର ନେଇକି ଆସିବ ତମ ପାଇଁ ଫୁଡ? କେବେ ବି ନୁହଁ। ତେଣୁ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ୟାର ଆନ୍ସର, ଯେଟାକି କମ୍ପ୍ୟୁଟର ଦ୍ୱାରା ଆପଣମାନେ କାମ ହେଇପାରିବ ନାହିଁ, ଯୋଉଟାକି ଫୁଡ ଡେଲିଭରି। ତାପରେ ନେକ୍ସଟ ଦେଖ କ'ଣ ଅଛି। Select the word which complete the given sentence. ASCII has just dash code points. Out of these only dash are printable characters. ମନେ ରଖିବ, ଯୋଉ ASCII ଅଛି, ASCII ଏଟା କ'ଣ? ଆମେରିକାନ ଷ୍ଟାଣ୍ଡାର୍ଡ କ'ଣ ନା American Standard Code for Information Interchange, Information Interchange। ଭାଇ, କ'ଣ କହିଲା ଦେଖ, American Standard Code for Information Interchange ଯୋଉଟା ଅଛି ASCII, ୟା ଥ୍ରୋରେ ବା ଏଇ ଯୋଉ ଆମେରିକାନ ଷ୍ଟାଣ୍ଡାର୍ଡ କୋଡଟା କ'ଣ ଆଗେ ଜାଣିନିଅ ଯେ ଆମେରିକାନ ଷ୍ଟାଣ୍ଡାର୍ଡ କୋଡ ଦେଖିଛ, ଆମେ ଯୋଉ କିବୋର୍ଡ ୟୁଜ୍ କରୁଛେ ବା ଆମେ ଯୋଉ ଟାଇପିଂ କରୁଛେ, କ୍ଲିୟର ହଉଛି? ତ ସେଥିରେ କ୍ୟାରେକ୍ଟର ସବୁ ୟୁଜ୍ ହଉଛି, ଯେମିତିକି ଏ ଛୋଟ ଏ, ବି ଛୋଟ ବି ଛୋଟ ସି, ଏଇସବୁ, ବଡ଼ ଏ, ବଡ଼ ବି, ବଡ଼ ସି, ଏଇସବୁ, 0ରୁ 9 ଯାଏଁ ଏସବୁ, ଆଉ କ'ଣ ଯେତେ ସିମ୍ବଲ ଅଛି, ଏଗୁଡ଼ା ସବୁ ଗୋଟେ ଗୋଟେ କୋଡ୍ ହେଲା କି? ସେ ପଚାରୁଛି ତ ଏଇ ଯୋଉ ସିମ୍ବଲ ବା ଏଇ କୋଡ୍ ଏଗୁଡ଼ା ଟୋଟାଲ କେତେ ଅଛି ଭାଇ? ଟୋଟାଲ କେତେ ଅଛି ନା ଟୋଟାଲ ଅଛି 128ଟା। ମନେ ରଖିବ, କେତେଟା ଅଛି? 128ଟା। ସେ ଏଇ କ୍ୱେଶ୍ଚନ ପଚାରିଲା, ASCII has just code, ୟାକୁ ଗୋଟେ ଗୋଟେ କୋଡ୍ କହିବା ଆମେ ଆମେରିକାନ ଷ୍ଟାଣ୍ଡାର୍ଡ ଅନୁସାରେ, ଯୋଉଟା କି ଇନଫର୍ମେସନ ଇଣ୍ଟରଚେଞ୍ଜ ହଉଛି ସବୁଆଡେ ନା ନାଇଁ? ତ ଏଇଟା କେତେ ହେଇଯିବ? 128 ହେଇଯିବ ଭାଇ। କେତେ ହେଇଯିବ? 128। ତ ଡେସ୍ ଆର୍ ପ୍ରିଣ୍ଟେବଲ କ୍ୟାରେକ୍ଟର, ୟା ଭିତରୁ କେତେଟା ପ୍ରିଣ୍ଟେବଲ ଅଛି? ପ୍ରିଣ୍ଟେବଲ କେତେଟା? ତ ୟା ଭିତରୁ ମନେ ରଖିବ ପ୍ରିଣ୍ଟେବଲ କେତେଟା? 95। ମନେ ରହିଯିବ କଥା ଏତିକି, ତ ଆରାମସେ କରିଦେଇ ପାରିବ ଆନ୍ସର। ତାପରେ ଦେଖ ନେକ୍ସଟ କ'ଣ ଅଛି। Which state has the highest number of cyber crime police station? ଭାଇ, ଗୋଟେ ସାଇବର କ୍ରାଇମ୍ ଉପରୁ କ୍ୱେଶ୍ଚନ ଦେଇଛି। ଦେଖ, କମ୍ପ୍ୟୁଟର ସାଇବର କ୍ରାଇମ୍ ଉପରୁ ଗୋଟେ କ୍ୱେଶ୍ଚନ ଦେଇଛି। ଆଉ ଗୋଟେ କ୍ୱେଶ୍ଚନ କ୍ଲିୟର ଭାଇ, ସବୁଠୁ ସାଇବର କ୍ରାଇମ୍ ଅଧିକା କୋଉଠି ଅଛି ପୋଲିସ ଷ୍ଟେସନ ନା ଭାଇ ମହାରାଷ୍ଟ୍ରରେ ଅଛି। କୋଉଠି ଅଛି? ମହାରାଷ୍ଟ୍ର। ଏଇଟା ମନେ ରଖିଦେବ ଟିକେ। ତାପରେ ଆମର ସରିଲା ସବୁ କିଛି। ଏବେ ମ୍ୟାଥମେଟିକ୍ସ ଦେଖିବା ଭାଇ, ଫେଭରେଟ୍ ସମସ୍ତଙ୍କର, ଆପଣଙ୍କର, ଆମର ଫେଭରେଟ୍ ବି, ସବୁଠୁ କଷ୍ଟ ବି। କ୍ଲିୟର ଭାଇ? ସେଟା ସମସ୍ତଙ୍କ ପାଇଁ ବି ଭଲ, ସମସ୍ତଙ୍କ ପାଇଁ ବି ଖରାପ ନୁହଁ। କ୍ୱେଶ୍ଚନ ଇଜି ଆସିଲା ତ ସହଜ ଲାଗିଲା ଭାଇ, ବହୁତ ବଢ଼ିଆ। ଯଦି ଆମର କ'ଣ ଅଛି ଦେଖ, କ୍ୱେଶ୍ଚନ ବି ତମମାନଙ୍କର ଇଜି ଅଛି, ବହୁତ ବି ଏତେ ବି ହାର୍ଡ ନାହିଁ। ମ୍ୟାଥମେଟିକ୍ସର ଦେଖିବା। ଦେଖ, How many whole numbers are there between 0 and 10? 0ରୁ 10 ଭିତରେ କେତେଟା ସଂଖ୍ୟା ଅଛି କହିଦିଅ ଖାଲି ମତେ ଏତିକି କମେଣ୍ଟରେ ଜଣେଇଦିଅ ଭାଇ। ଏକ ପାଖରୁ 0ରୁ 10 ଭିତରେ କହୁଛି, 0ରୁ 10 ପର୍ଯ୍ୟନ୍ତ ନୁହେଁ, 0ରୁ 10 ଭିତରେ ଭାଇ 1 ଅଛି, 2 ଅଛି ଭାଇ, 3 ଅଛି, ଏମିତି 9 ଅଛି। ତାହେଲେ କେତେଟା ସଂଖ୍ୟା? ଟୋଟାଲ 9ଟା ସଂଖ୍ୟା ଅଛି। ଅପସନ ନମ୍ବର ବି ହେଇଯିବ ଆନ୍ସର। କ୍ଲିୟର ହଉଛି? 22 ନମ୍ବର ଦେଖ, The distance between the center and a point on a given circle। କ'ଣ କହୁଛି ଆମକୁ? ଗୋଟେ ବୃତ୍ତ ଅଛି, ସେଣ୍ଟର ଅଛି ଭାଇ, ବିଟୱିନ୍ the centre ଆଉ ଗୋଟେ point on a given circle is 5 meter। ଭାଇ, ଗୋଟେ ଏଇ ବୃତ୍ତ ଉପରେ ଗୋଟେ ବିନ୍ଦୁ ପଏଣ୍ଟ ପାଖରୁ କେତେ ବାଟ ନା 5 ମିଟର ଦୂରତା। ତାହେଲେ ବୃତ୍ତର ରେଡିୟସ୍ ବାହାର କର, ମାନେ ବ୍ୟାସାର୍ଦ୍ଧ ବାହାର କର। ରେଡିୟସ୍ ମାନେ ବ୍ୟାସାର୍ଦ୍ଧ। ସେ ଆମକୁ କହିଛି ବୃତ୍ତର କେନ୍ଦ୍ର ଏବଂ ବୃତ୍ତ ଉପରେ ଥିବା ଏକ ବିନ୍ଦୁ ମଧ୍ୟରେ ଦୂରତା 5 ମିଟର ଅଟେ, ବୃତ୍ତର ବ୍ୟାସାର୍ଦ୍ଧ କେତେ? ତା ମାନେ ଭାଇ ଆଖିରେ ଜଳ ଜଳ କରି ଦେଖାଯାଉଛି, ଆନ୍ସର ସେ ଲେଖିକି ଦେଇଛି କେତେ? 5 ମିଟର। କେନ୍ଦ୍ର ପାଖରୁ ବୃତ୍ତ ଉପରେ ଗୋଟେ ବିନ୍ଦୁ, ଏଇଟାକୁ ତ ବ୍ୟାସାର୍ଦ୍ଧ କୁହାଯାଏ। ଏଇ ବ୍ୟାସାର୍ଦ୍ଧ କେତେ ଦେଇଛି? 5 ଦେଇଛି। ତାହେଲେ ଅପସନ ନମ୍ବର ସି ହେଇଯିବ ଆନ୍ସର, ଡାଇରେକ୍ଟ ଆନ୍ସର। କ୍ୱେଶ୍ଚନ ଦେଖିକି ଆନ୍ସର, ଖାଲି ଟିକେ ବୁଝିପାରିଲେ ହେଲା। ଭାଇ, ବ୍ୟାସାର୍ଦ୍ଧ କାହାକୁ କୁହାଯାଏ? ଭାଇ, ବୃତ୍ତର କେନ୍ଦ୍ରରୁ ବ୍ୟାସାର୍ଦ୍ଧ କାହାକୁ କୁହାଯାଏ? ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରକୁ ବା ବୃତ୍ତ ପର୍ଯ୍ୟନ୍ତ ଯେତିକି ଦୂରତା, ସେଇଟାକୁ ବ୍ୟାସାର୍ଦ୍ଧ କହିବା, ବା ତମମାନେ କହିପାରିବ ରେଡିୟସ୍ କହିପାରିବ। କ'ଣ କହିପାରିବ? ରେଡିୟସ୍। ତା ମାନେ ଭାଇ କେତେ ଅଛି? 5 ମିଟର ହେଲା। ତାପରେ ଦେଖ ଭାଇ, two sums P and Q, two sums P and Q ମୁଁ ଲେଖିଦେଲି, Are invested for 10 years at 10% interest, ହେଲା, simple interest. If the simple interest earned on the two sums equal, then how is P related to Q? ସେ ଆମକୁ କ'ଣ କହିଲା? ଦୁଇଟି ମୂଳଧନ ଅଛି P ଆଉ Q। Clear ହେଉଛି କଥା? ତମେ ତାକୁ କ'ଣ କଲ ନା 10%, ୟାକୁ ବି 10% ବର୍ଷକୁ, ୟାକୁ ବି 10% ବର୍ଷକୁ ସୁଧ ହାରରେ। ଭାବିନିଅ କେତେ ବର୍ଷ ପାଇଁ ଲଗେଇଲ ଭାଇ? 10 ବର୍ଷ ପାଇଁ ଲଗେଇଦେଲ। ଇଏ ବି 10 ବର୍ଷ ପାଇଁ ଲଗେଇ ଦେଲ। କ୍ଲିୟର ହେଇଗଲା? ପୁରା 10 ବର୍ଷ ପାଇଁ ୟାଙ୍କୁ ସବୁ ଲଗେଇଦେଲ ସୁଧରେ। ଯେତେବେଳେ ସୁଧ ପାଇଲ, ଭାବିନିଅ ସମାନ ପାଇଲ ସୁଧ। ଇଏ ବି ଧର 1000 ଟଙ୍କା ପାଇଲ, ଇଏ ବି 1000। ବୁଝିଗଲି ନା ବୁଝିପାରିଲନି? ଇଏ ବି 10% ଲେଖା ଲଗେଇଥିଲ 10 ବର୍ଷ ପାଇଁ, ଇଏ ବି 10% ଲଗେଇଲ 10 ବର୍ଷ ପାଇଁ। ସୁଧ ଯେତେବେଳେ ପାଇଲ ଭାଇ ସେମ୍ ସୁଧ ହେଲା, ସେମ୍ ହେଇଗଲା। ତା ମାନେ ଏଠି କମନ ସେନ୍ସ ପୁରା ଭାଇ, ମୂଳଧନ ବି ସମାନ ହେଇଥିବ। କାହିଁକିନା ସେ କହୁଛି 10% ହାରରେ, ମାନେ 100 ଟଙ୍କାର 10 ଟଙ୍କା ବର୍ଷକୁ, 100 ଟଙ୍କାର 10 ଟଙ୍କା ବର୍ଷକୁ 10 ବର୍ଷ ପାଇଁ ଲାଗିଲା। ଯଦି ସୁଧ ସମାନ ହେଇଯାଉଛି ଦି ଜଣଙ୍କର, ତା ମାନେ ମୂଳଧନ ବି ସମାନ ହେଇଯିବ। ତାହେଲେ ମୂଳଧନ କିଏ କହୁଥିଲା? ପି ମୂଳଧନ, କ୍ୟୁ ମୂଳଧନ କଥା କହୁଥିଲା। ଦୁଇଟି ମୂଳଧନ ପି ଆଉ କ୍ୟୁ। ତା ମାନେ ଦେଖ ଭାଇ, ମୂଳଧନ ଦୁଇଟା ବି ସମାନ। ତାହେଲେ ଅପସନ ନମ୍ବର ସି ହେଇଯିବ ଆନ୍ସର, ପି ସମାନ କ୍ୟୁ। କ୍ଲିୟର ହେଲା? 24 ନମ୍ବର କ'ଣ କହିଲେ ଦେଖ, ପୁରା ବେସିକ ବେସିକ କ୍ୱେଶ୍ଚନ ସବୁ ଦେଇଛି, ମାନେ ଯେମିତି ଫଣ୍ଡାମେଣ୍ଟାଲ ପଚାରୁଛି ହେଲା। ସେ ଜାଣିବା ପାଇଁ ଚାହୁଁଛି ତମମାନଙ୍କର ନଲେଜ କେତେ ବେସିକରୁ ହେଲା। ଯଦି ବେସିକ ନ ଦେଖୁଛ, ଆଡଭାନ୍ସ କ୍ୱେଶ୍ଚନ ଦେଖିବା ପାଇଁ ବି ପଳେଇଉଛ, ତ ସେତେବେଳେ ପ୍ରୋବ୍ଲେମ ଆମ। ତେଣୁ କ୍ଲାସ୍ ସବୁ ପୁରା ବେସିକରୁ ହିଁ କରାହେଉଛି, ବେସିକ କରାହେଉଛି ସବୁ କିଛି ଗୋଟେ ଗୋଟେ ପୁରା ବେସିକରୁ ହିଁ ଆମେ କରୁଛୁ। ତ ଦେଖ ବର୍ତ୍ତମାନ କ'ଣ କହିଲେ, a boat moving in a still water enter a river, goes downstream, what will happen to its speed? ଭାଇ ଦେଖ, ଡାଉନ୍ ସ୍ପିଡ୍ କହିଲେ କ'ଣ ନା ତଳୁଆ, ଯେନ୍ଟା ସ୍ରୋତ ବେଗରେ ଯିବା। କ୍ଲିୟର ଅଛି? ଭାବିନିଅ ଗୋଟେ ନୌକାଟେ ସାଧା ପାଣିରେ ଯାଉଥିଲା, କିଛି ବେଗ ଫେଗ କିଛି ତାର ନଥିଲା, ନର୍ମାଲ ଥିଲା, ଯାଉଥିଲା। ବର୍ତ୍ତମାନ କ'ଣ ହେଲା? ସୁଅ ଆସିଲା। ବର୍ତ୍ତମାନ ଝରଣା ସୁଅର ବେଗରେ ଗଲା, ତଳକୁ ଗଲା, ନୁହଁ କି? ସ୍ରୋତର ଡାଉନ୍ ଷ୍ଟ୍ରିମ୍ ମାନେ ସ୍ରୋତ ବେଗରେ ଯିବା, ଯେ ଆଡ଼କୁ ସୁଅ ସେଇ ଆଡ଼କୁ ଯିବା। କ୍ଲିୟର ହେଉଛି? ତାହେଲେ ଡଙ୍ଗାଟା କ'ଣ ହେଇଯିବ ଭାଇ? ତା ଯେଉଁ ଗତିଟା କ'ଣ ହବ ସେଇଟା କଥା ପଚାରୁଛି ଭାଇ। ବଢ଼ିଯିବ, ନୁହଁ ନା? ଯଦି ସୁଅ ଯେ ଆଡ଼କୁ ସେ ଆଡ଼କୁ ଡଙ୍ଗାଟା ଯିବ, କ'ଣ ହେଇଯିବ ଭାଇ? ଜୋର ଯିବ। କ୍ଲିୟର ହେଉଛି? ଜୋରରେ ଯିବ। ଯଦି ଏପଟରୁ ଡଙ୍ଗା ଆସିବାର ହେଇଥାନ୍ତା, ତାହେଲେ ଧୀରେ ଧୀରେ ଆସିଥାନ୍ତା। କିନ୍ତୁ ଯେହେତୁ ଏପଟରୁ ଯାଉଛି ଏପଟକୁ, ତେଣୁ ବଢ଼ିଯିବ। କ'ଣ ହେଇଯିବ? ବେଗଟା କ'ଣ ହେଇଯିବ? ବଢ଼ିଯିବ। କ୍ଲିୟର ହେଲା କଥା? ଓଡ଼ିଆରେ ବି ପଢ଼ି ଦେଇପାରିବ କ୍ୱେଶ୍ଚନ୍। ସ୍ଥିର ଜଳରେ ଚାଲୁଥିବା ଏକ ଡଙ୍ଗା ଏକ ନଦୀରେ ପ୍ରବେଶ କରି ତଳମୁହାଁ ବା ସ୍ରୋତ ସହିତ ଯାଉଛି। ତଳମୁହାଁ ମାନେ ସ୍ରୋତ ସହିତ ଯାଉଛି। ଡାଉନ୍ ଷ୍ଟ୍ରିମ୍ ମାନେ ସ୍ରୋତ ସହିତ ଯିବା, ଅପ୍ ଷ୍ଟ୍ରିମ୍ ମାନେ ସ୍ରୋତର ବିପରୀତ ଦିଗରେ ଯିବା। କ୍ଲିୟର ହେଉଛି କଥା? ତାହେଲେ ଏହାର ଗତି କିପରି ପ୍ରଭାବିତ ହେବ ଭାଇ? ଗତି କ'ଣ ହେଇଯିବ? ବଢ଼ିଯିବ। ଇନକ୍ରିଜ ମାନେ ବଢ଼ିବା, ଡିକ୍ରିଜ ମାନେ କମିବା, ରିମେନ୍ ସେମ୍ ସମାନ ରହିବ, ସେଇ କଥା ପଚାରୁଛି ହେଲା। ତାପରେ ନେକ୍ସଟ ଦେଖ ଭାଇ, ୟାଠୁ ଆଉ ସହଜ କ୍ୱେଶ୍ଚନ କିଛି ହେଇପାରେ? 1 ଆଉ 2ର ଲସାଗୁ ଆଉ ଗସାଗୁ ମାଗୁଛି ଭାଇ। 1 ଆଉ 2ର ଲସାଗୁ କେତେ ହେଇଯିବ ଭାଇ? ଭାଇ ଲସାଗୁ ତ ଜାଣିଛ, 1 ଆଉ 2 ତ ଆଉ ଭାଙ୍ଗିବନି, ତେଣୁ ଗୁଣି ଦିଅ 2 କେ 2। ଲସାଗୁ ହେଇଯିବ 2, ଗସାଗୁ କେତେ ହେଇଯିବ? 1। ଅପସନ ନମ୍ବର ସି ହେଇଯିବ ଆନ୍ସର, ଲସାଗୁ 2, ଗସାଗୁ 1। 26 ନମ୍ବର କହିଲା ଗୋଟେ 10 meter long rectangle is cut in half to form two squares. If the side of the square is 5 meter, find the breadth of the rectangle. ସିଏ କହିଲା କ'ଣ, 10 ମିଟର ଲଙ୍ଗ ଗୋଟେ ରେକ୍ଟାଙ୍ଗଲ ଅଛି। ରେକ୍ଟାଙ୍ଗଲ ମାନେ ଆୟତକ୍ଷେତ୍ର ଅଛି ଭାଇ। 10 ମିଟର ଲମ୍ବା ଗୋଟେ ଆୟତକ୍ଷେତ୍ର ଅଛି। ପ୍ରସ୍ଥ ଆମକୁ ଜଣା ନାହିଁ, ଭାବିନିଅ ଲମ୍ବ କେତେ? 10 ମିଟର ଆୟତକ୍ଷେତ୍ର ଅଛି। ତାକୁ ଆମେ ଦିଟା ଅଧା କରିଦେଲେ, cut in half to form two square, ଅଧା କରିଦେଲେ, ଦିଟା ବର୍ଗକ୍ଷେତ୍ର କରିବା ପାଇଁ ଅଧା କରିଦେଲେ। କ୍ଲିୟର ହେଉଛି କଥା? ଅଧା କରିଦେଇ ସାରିଲା ପରେ ଦେଖ, ଅଧା କରିଦେଲେ ମାନେ ଇଏ ଟୁ ହାଫ୍ କରିଦେଲେ ମାନେ ଇଏ ଦେଖ 5 ମିଟର ହେଇଯିବ, ଇଏ ବି 5 ମିଟର। କ୍ଲିୟର ହେଉଛି କଥା? ତାପରେ ସେ ଆମକୁ କହିଦେଲା ବି, if the side of the square is 5 meter, ଯଦି ବର୍ଗର ବାହୁ 5 ମିଟର ହୁଏ, ତା ମାନେ ହେଲା find the breadth of the rectangle, ଆୟତକ୍ଷେତ୍ରର ପ୍ରସ୍ଥ କେତେ ହେବ? ଭାଇ ମୁଁ କହୁଛି ଦେଖ, ଏଇଟା ଗୋଟେ ବର୍ଗକ୍ଷେତ୍ର, ଏଇଟା ଗୋଟେ ଆୟତକ୍ଷେତ୍ର ଥିଲା, ଆୟତକ୍ଷେତ୍ର ଥିଲା। ଆୟତକ୍ଷେତ୍ରକୁ ଆମେ ଦିଭାଗ କରିଦେଲେ, ତାମାନେ ତାର ଲମ୍ବା ଥିଲା 10, ମାନେ ଇଏ 5 5 କରିଦେଲେ। ସେ କହୁଛି ବର୍ତ୍ତମାନ ଯେ ବର୍ଗକ୍ଷେତ୍ର ହେଲା, ବର୍ଗକ୍ଷେତ୍ରରେ ବର୍ତ୍ତମାନ ବର୍ଗକ୍ଷେତ୍ରଟା କେତେ ହେଇଗଲା? 5 ସେଣ୍ଟିମିଟର, 5 ମିଟର ବାହୁ ବିଶିଷ୍ଟ ହେଇଗଲା। କେତେ ହେଇଗଲା? 5 ମିଟର ବାହୁ ବିଶିଷ୍ଟ। ସେ କହିଦେଲା ନା, ଯଦି ବର୍ଗକ୍ଷେତ୍ର ଗୋଟିଏ ପାର୍ଶ୍ୱ 5 ମିଟର ଅଟେ, ବର୍ଗକ୍ଷେତ୍ର ଗୋଟେ ପାର୍ଶ୍ୱ ଯଦି 5 ହୁଏ, ସବୁ ପାର୍ଶ୍ୱ 5 ହବ ନା ନାହିଁ ଭାଇ? ସବୁ ପଟ 5 ହେଇଯିବ, କାହିଁକିନା ସେ ବର୍ଗକ୍ଷେତ୍ର। କ୍ଲିୟର ହେଉଛି କଥା? ଯେହେତୁ ବର୍ଗକ୍ଷେତ୍ର ସବୁ ପଟ 5 ହେଇଗଲା, ତ ବର୍ତ୍ତମାନ ଆମେ ଆରାମସେ କହିଦେଇପାରିବା। ସେ କହୁଥିଲା ଏଇ ଆୟତକ୍ଷେତ୍ରର ପ୍ରସ୍ଥଟା କେତେ? ଏ ଭାଇ, ଏଇ ଆୟତକ୍ଷେତ୍ରର ପ୍ରସ୍ଥ କେତେ ଭାଇ? 5।
ଲମ୍ବ କେତେ ଆୟତକ୍ଷେତ୍ରର? 10। ବର୍ଗକ୍ଷେତ୍ରର ବାହୁ କେତେ? 5। ତେଣୁ ଆମେ କହିପାରିବା ପ୍ରସ୍ଥ କେତେ, ମାନେ ପ୍ରସ୍ଥ ହେଉଛି 5 ହେଲା। ଅପସନ୍ ନମ୍ବର ବି ହେଇଯିବ ଆନ୍ସର। ନା କିଏ ବୁଝିପାରିଲନି କମେଣ୍ଟରେ ଜଣାଇବ। କ୍ଲିୟର ହେଉଛି? ନେକ୍ସଟ ଦେଖ, what is the square root of a square root of 16? ଭାଇ କ'ଣ କହିଲା? 16ର ବର୍ଗମୂଳର ବର୍ଗମୂଳ। ଭାଇ 16ର ବର୍ଗମୂଳ କେତେ ହେଇଯିବ? 4 ଚଉ 16, 4। 16ର ବର୍ଗମୂଳ 4। ବର୍ଗମୂଳ କେମିତି ବାହାର କରିବ ଭାଇ? 16 ଦେଇଛି ତ 4 ଗୁଣନ 4 କରିଦେଲି, ଏଇ ଉପରେ ରୁଟ୍, ତା ମାନେ ଦୁଇଟା 4 ଗୋଟେ 4 ନେଇ ନେବ। ୟାର ଗୋଟେ ବେସିକ୍ କ୍ଲାସ୍ ଆମେ କରିବା ହେଲା, ୱରିଡ୍ ହେବାର ନାହିଁ, କାହିଁକିନା ଗୋଟେ ଦରକାର ନିଡ୍ ଅଛି। ତେଣୁ ମୁଁ ଜାଣୁଛି ବହୁତ ପିଲା ବେସିକ୍ରୁ ପ୍ରିପେୟାର ହେଉଥିବେ, ବିଶେଷ କରି ଯେଉଁମାନେ ଡିଫେନ୍ସରେ ପ୍ରାୟ ଟ୍ରାଏ କରନ୍ତି, ତାଙ୍କର ଫିଜିକାଲି ଷ୍ଟ୍ରଙ୍ଗ ଥାନ୍ତି। କେତେ କେତେ ଅଛନ୍ତି ଫିଜିକାଲି ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଥାନ୍ତି, କେତେ ଅଛନ୍ତି ଫିଜିକାଲି ଷ୍ଟ୍ରଙ୍ଗ ଥାନ୍ତି ବଟ୍ ଯେହେତୁ ପଢ଼ାରେ ଟିକେ ୱିକ୍ ଥାଏ, ତ ଏମିତିଆ ଡିଫେନ୍ସରେ ବହୁତ ଯାଆନ୍ତି। ତ ସେ ଆମେ କ'ଣ କରିବୁ, ସେଗୁଡ଼ାକୁ ବି ଟାର୍ଗେଟ୍ କରୁଛୁ ଆମେ। ସେଇଥିପାଇଁ କ'ଣ କରିବୁ, ପୁରା ବେସିକ୍ରୁ ବି ଗୋଟେ ଆଣିବୁ, ଗୋଟେ ଫଣ୍ଡାମେଣ୍ଟାଲ ସବୁ ରହିବ, ଗୋଟେ ଭିଡ଼ିଓ ସବୁ ରହିବ, ଗୋଟେ ପ୍ଲେଲିଷ୍ଟ ହେବ ବହୁତ ଜଲ୍ଦି, ଯେଉଁଥିରେ ଫଣ୍ଡାମେଣ୍ଟାଲ ଆମେ କରିବୁ, ଯେମିତିକି ଦଶମିକର ଯୋଗ ବିୟୋଗ କି ଅଦର ସବୁ, ଯେମିତି ପୁରା ଫଣ୍ଡାମେଣ୍ଟାଲ ବେସିକ୍, ଯେମିତି ପିଲା ଯେମିତି ନିଜ ମେରିଟ୍ ଯଦି ଜଣେ ଚାହୁଁଥିବ ଡେଭଲପ୍ କରିବା ପାଇଁ, ଆମ ସହିତ ଆରାମସେ କରିପାରିବ। କ୍ଲିୟର ହେଉଛି? ତେଣୁ ସେଇଟା ଆମେ ଚାହୁଁଛୁ। କ୍ଲିୟର? ତେଣୁ ଆମେ ଦୁଇଟା 4ରୁ ଗୋଟେ 4 ନେଇନେଲେ, ତା ମାନେ ବର୍ଗମୂଳ କେତେ ପାଇଗଲେ? 16ର ବର୍ଗମୂଳ ପାଇଗଲେ କେତେ ଭାଇ? 4। ସେ କହିଲା ବର୍ଗମୂଳର ବର୍ଗମୂଳ, ତାହେଲେ ଭାଇ 16ର ବର୍ଗମୂଳ 4, 4 ପୁଣି ବର୍ଗମୂଳ କେତେ ହେଇଯିବ ଭାଇ? 4 ମାନେ 2 ଗୁଣନ 2 ର ବର୍ଗମୂଳ ଭାଇ ଦୁଇଟା 2ରୁ ଗୋଟେ 2 ନେଇ ନେବା, ମାନେ 4 ବର୍ଗମୂଳ କେତେ? 2। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଆନ୍ସର। କ୍ଲିୟର ହେଉଛି କଥା ଭାଇ? ବର୍ଗମୂଳର ବର୍ଗମୂଳ। 28 ନମ୍ବର କ'ଣ କହିଲା ଦେଖ, ଏଗୁଡ଼ା ଆମେ ପଢ଼େଇଛେ, ଫର୍ମୁଲା ପଢ଼େଇଛେ ଆମେ, ସମୟ ଦୂରତା ବେଗ ରିସେଣ୍ଟ କ୍ଲାସ୍ ଯାଇଥିଲା। ଜଣେ ବ୍ୟକ୍ତି ସ୍ଥିର ଗତିରେ, ଭାଇ ଇଂଲିଶରେ କହିଦେଉଛି କାହିଁକିନା ଇଂଲିଶ ଆସିବ ତମର। A person covers a distance d in time t a constant rate. Which of the following equation is correct for the finding speed of the person? ଭାଇ ସେ କହୁଛି ଦୂରତା ଅଛି d, ସମୟ ଲାଗୁଛି ତାକୁ t, ତାହେଲେ ବେଗ କ'ଣ ହେଇଯିବ? S। ଭାଇ ଏସ୍ ହେଉଛି ବେଗ, ସ୍ପିଡ। ସ୍ପିଡଟା ବାହାର କରିବା ପାଇଁ କ'ଣ ଆମର ଅଛି ଭାଇ? ଆମେ ଜାଣିଛେ ଡିଷ୍ଟାନ୍ସ ବାଇ ଟାଇମ୍, ଭାଇ ଦୂରତା ବାଇ ସମୟ। ଭାଇ ଦେଖ ଡିଷ୍ଟାନ୍ସ ବାଇ ଟି ଏଇଠି ଅଛି, ଅପସନ୍ ନମ୍ବର ଏ ହେଲା, ଡିଷ୍ଟାନ୍ସ ବାଇ ଟି। କ୍ଲିୟର ହେଉଛି? ଅପସନ୍ ନମ୍ବର ଏ ହେଇଯିବ ଆମର ଆନ୍ସର। ଏ କନଷ୍ଟାଣ୍ଟ ଫନଷ୍ଟାଣ୍ଟ ଭୁଲିଯାଅ, କିଛି ଦରକାର ନାହିଁ। କ୍ଲିୟର? ତାପରେ ଦେଖ ତ ପ୍ରୋବାବିଲିଟିର ଗୋଟେ କ୍ୱେଶ୍ଚନଟା ଆସିଛି। ଦେଖ ଯୋଉ ଆପଣମାନଙ୍କର ପ୍ରୋବାବିଲିଟି ଆଲଜେବ୍ରାର ଗୋଟେ କ୍ୱେଶ୍ଚନଟା, ଆଲଜେବ୍ରାରୁ ବି କ୍ୱେଶ୍ଚନ ଆସୁଛି, ସେମିତି ନୁହଁ ଆସୁନାହିଁ, କିନ୍ତୁ ଇଜି କ୍ୱେଶ୍ଚନ ଅଛି, ଏତେ ବି ହାର୍ଡ ନୁହଁ। ସେ କ'ଣ କହିଲା ନା Surekha has 5 red ball in a bag. Surekha ପାଖରେ 5ଟା ନାଲି ବଲ୍ ଅଛି ଗୋଟେ ବ୍ୟାଗ୍ରେ। ସେ draws a ball from the bag, ସେ ଗୋଟେ ବଲ୍ ବାହାର କଲା ସେ ବ୍ୟାଗ୍ରୁ। The probability that drawn ball is a red ball, ନାଲି ବଲ୍ ହବାର ସମ୍ଭାବ୍ୟତାଟା କେତେ ମାଗୁଛି? ପ୍ରୋବାବିଲିଟି ମାନେ ସମ୍ଭାବ୍ୟତା ହେଲା, ଏଟା ହେଉଛି ସମ୍ଭାବ୍ୟତାର ଗୋଟେ କ୍ୱେଶ୍ଚେନ୍, ପ୍ରୋବାବିଲିଟିର ଗୋଟେ କ୍ୱେଶ୍ଚେନ୍ଟା। ତେଣୁ ପ୍ରୋବାବିଲିଟିର କ୍ୱେଶ୍ଚେନ୍କୁ କେମିତି ଟ୍ୟାକେଲ୍ କରିବ ଦେଖ। ଫାର୍ଷ୍ଟ କଥା ମନେ ରଖିବ, ପ୍ରୋବାବିଲିଟି କେମିତି ବାହାର କରିବ ନା ତଳେ ଲେଖିଦେବ ଟୋଟାଲ ବ୍ୟାଗ୍ରେ କେତେ ବଲ୍ ଅଛି, ଟୋଟାଲ ବଲ୍। କ୍ଲିୟର ହେଉଛି? ତାପରେ ଯେଉଁ ବଲ୍ ବାହାର କରିବ, ଧରାଯାଉ ରେଡ୍ ବଲ୍ ବାହାର କରିବା କଥା କହୁଛି ଭାଇ, ରେଡ୍ ବଲ୍ ଟୋଟାଲ କେତେ ଅଛି, ବୁଝିପାରିଲ କଥା? ତେଣୁ ଆନ୍ସର ଆମର ପାଇଯିବ। ତ କ'ଣ କରିବ ତମମାନେ ଦେଖ, ଫାର୍ଷ୍ଟ କଥା ଆମେ ଦେଖିବା ଟୋଟାଲ ବଲ୍ କେତେଟା ଅଛି। ଭାଇ ବ୍ୟାଗ୍ରେ ଟୋଟାଲ ବଲ୍ ଥିଲା 5ଟା, ସେ କେଉଁ ବଲ୍ ବାହାର କରୁଛି? ନାଲି ବଲ୍। ତ ବ୍ୟାଗ୍ରେ ଟୋଟାଲ ବଲ୍ 5ଟା ଅଛି, ନାଲି ବଲ୍ କେତେଟା ଅଛି ଭାଇ? ନାଲି ବଲ୍ ବି ସେଇ 5ଟା ଅଛି। ସେ କହୁଛି, ସେ କ'ଣ କହିଥିଲା? ସୁରେଖାଙ୍କ ବ୍ୟାଗ୍ରେ 5ଟି ନାଲି ବଲ୍ ଅଛି। କ୍ଲିୟର ହେଉଛି? ସେ ବ୍ୟାଗ୍ରୁ ନାଲି ବଲ୍ ବାହାର କରିବାର ସମ୍ଭାବ୍ୟତା କେତେ? ତେଣୁ ସେ ନାଲି ବଲ୍ ଅଛି, ତା ମାନେ ଦେଖ ଉପରେ କ'ଣ କରିବା, ନାଲି ବଲ୍ ଟୋଟାଲ କେତେ ଥିଲା? 5। ବ୍ୟାଗ୍ରେ ଟୋଟାଲ କେତେ ବଲ୍ ଥିଲା? 5। ତା ମାନେ 5 5 କାଟିଯିବ, ସମ୍ଭାବ୍ୟତା କେତେ ହେଇଯିବ? 1। ବୁଝିଲା କଥା? ସମ୍ଭାବ୍ୟତା 1। ତା ମାନେ କ'ଣ ବୁଝିପାରିଲ? ତା ମାନେ ହେଉଛି ଦେଖ ସବୁଗୁଡ଼ାକ ନାଲି ବଲ୍ ତ ବ୍ୟାଗ୍ରେ ଅଛି, ସେ କହୁଛି ନାଲି ବଲ୍ ବାହାର କରିବାର ସମ୍ଭାବ୍ୟତା କେତେ? ତମେ ଆଖି ବନ୍ଦ କରିକି ଯଦି ନାଲି ବଲ୍ ବାହାର କରିବ, ନାଲି ବଲ୍ ହିଁ ବାହାରିବ। ମାନେ ଯେକୌଣସି ବଲ୍ ବାହାର କର ନାଲି ବଲ୍ ବାହାରିବ। କାହିଁକି ନା ସେଥିରେ ନାଲି ବଲ୍ ହିଁ ଅଛି। ସେ ଆମକୁ କହୁଛି ନାଲି ବଲ୍ ବି ବାହାର କରିବାର ଅଛି। ତେଣୁ 5ଟା ନାଲି ବଲ୍ ଅଛି, ତେଣୁ ବାହାର କରିବାର ସମ୍ଭାବ୍ୟତା କେତେ ନା ସେଇ କେତେ ହେଇଯିବ? 1 ହେଇଯିବ। ମାନେ କମ୍ପଲସରି ବାହାରିବ ହିଁ ବାହାରିବ। ଏଇ ଜାଗାରେ ମୁଁ ଆଉ ଗୋଟେ କ୍ୱେଶ୍ଚନଟେ ବି ନେଇକି ତମକୁ ବୁଝେଇ ଦେଉଛି, କାହିଁକିନା ଯଦି କ୍ୱେଶ୍ଚନ ଏଇଟା କରୁଛେ ଗୋଟେ ଜାଣିନିଅ, ତାହେଲେ ତମ ଡାଉଟଟା କ୍ଲିୟର ହେଇଯିବ। ଗୋଟେ ବଢ଼ିଆ କ୍ୱେଶ୍ଚନଟା କହୁଛି ମୁଁ କହୁଛି, ଗୋଟେ ବ୍ୟାଗ୍ରେ 2ଟି ନାଲି ବଲ୍, 4ଟା କଳା ବଲ୍, 5ଟା ଧଳା ବଲ୍ ଅଛି। ସେ ତମକୁ କହିବ ହେଲା, ସେ ତମମାନଙ୍କୁ କହିବ ଗୋଟେ ଧଳା ବଲ୍ ବାହାର କରିବାର ସମ୍ଭାବ୍ୟତା କେତେ? ଗୋଟେ ଧଳା ବଲ୍ ବାହାର କରିବାର ସମ୍ଭାବ୍ୟତା କେତେ? ତମକୁ କ୍ୱେଶ୍ଚନ କଲା ଗୋଟିଏ ଧଳା ବଲ୍ ବାହାର କରିବାର ସମ୍ଭାବ୍ୟତା କେତେ? ଭାଇ, ଆମେ ଏଟା କେମିତି ବାହାର କରିବା? ଭାଇ, ଗୋଟେ ଧଳା ବଲ୍ କହୁଛି, ତାହେଲେ ଆମର ଫର୍ମୁଲା ଥିଲା ଟୋଟାଲ ବଲ୍ ତଳେ ଲେଖିବା, ଉପରେ କ'ଣ ଲେଖିବା? ଯେ ବଲ୍ ବାହାର କରିବା ପାଇଁ କହିଛି ତାର ଟୋଟାଲ କେତେ ଅଛି ତଳେ। ଭାଇ, ଟୋଟାଲ ଦେଖ, 5, 4, 9, 2, 11। ସେ ବ୍ୟାଗରେ ଟୋଟାଲ ଭାବିନିଅ କେତେ? 11ଟା ବଲ୍ ଅଛି। ତେଣୁ ଟୋଟାଲ ଲେଖିଦେଲେ ତଳେ। ଧଳା ବଲ୍ ବାହାର କରିବା କଥା କହୁଛି, ଧଳା ବଲ୍ ଟୋଟାଲ କେତେ ଅଛି ନା 5 ଅଛି। ଭାଇ, ଉପରେ ଲେଖିଦେଲେ 5। ତେଣୁ ସମ୍ଭାବ୍ୟତା କେତେ ପାଇଗଲେ ନା 5 ବିଭକ୍ତକ 11। ବୁଝିହେଲା କଥା? ସେଇ ଟାଇପ୍ର କଥା ଭାବୁଛି ଆପଣମାନେ ବୁଝିପାରିଥିବେ, କରିପାରିବେ। ଭାଇ, ଏଟାକୁ ସିମ୍ପ୍ଲିଫାଇ କରିବା ପାଇଁ କହୁଛି। ଦେଖ, ଏଟା ହେଉଛି cube root plus root ଭିତରେ 4 ଅଛି, ଆଉ କ'ଣ ଅଛି? ପ୍ଲସ୍ 1। ଦେଖ, ୟା ମାନେ କ'ଣ? ୟାକୁ ତମେ, ୟା ମାନେ କ'ଣ? ତମେ ୟାକୁ ତିନିଟା ସଂଖ୍ୟାରେ ତିନିଟା ଭାଙ୍ଗିବ ବା ସମାନ ସଂଖ୍ୟାରେ ତିନିଟା ଭାଙ୍ଗିବ। କେମିତି ଭାଙ୍ଗିବ ଦେଖ, ମୁଁ କହୁଛି 3 3 9 3 27। ଯଦି ଉପରେ କେତେ ଅଛି ନା 3 ଯୁକ୍ତ ଏଠି ରୁଟ୍ 4 ଅଛି, ୟାକୁ ମୁଁ ଦୁଇଟା ସଂଖ୍ୟାରେ ଭାଗୁଛି, 2 ଗୁଣନ 2। ଭାଇ ଦେଖ, ଏଠି କ'ଣ ସିନା 3 ଅଛି, ଏଠି କିଛି ନାହିଁ, ମାନେ ଏଠି କେତେ? 2 ଅଛି। ବୁଝିଲା କଥା? ରୁଟ୍ ଯେତେବେଳେ ବାହାର କରାହୁଏ, ତା କଣରେ କିଛି ନାହିଁ ମାନେ ୟା ମାନେ 2, ୟା ମାନେ କେତେ ନା 3। ତା ମାନେ ତିନିଟାରୁ ଗୋଟେ ନବ, ଇଏ ନୁ ଦୁଇଟାରୁ ଗୋଟେ। ଇଏ ହେଲା କିଛି ତ ନାହିଁ, ତା ଟୋପି ତ କିଛି ନାହିଁ, ତା ଉପରେ କିଛି ପ୍ରୋବ୍ଲେମ ନାହିଁ। ତେଣୁ ତମମାନେ କ'ଣ କରିବ? ୟାର ତିନିଟାରୁ ଗୋଟେ ନେଲ, 3 ପ୍ଲସ୍ ଦୁଇଟାରୁ ଗୋଟେ, 2 ପ୍ଲସ୍ 1, 3 2 5 1 6। ଆନ୍ସର ହେଇଯିବ ଅପସନ୍ ନମ୍ବର ବି। କିଏ ବୁଝିପାରିଲା ନା ବୁଝିପାରିଲାନି? ଏଇଟା ହବ ଆମର, ଏଇଟା ଗୋଟେ କ୍ଲାସ୍ କରିବା ରୁଟ୍ ଉପରେ, କିଛି ୱରିଡ୍ ହବାର ନାହିଁ। ତାପରେ କ୍ୱେଶ୍ଚନ ଦେଖ ଭାଇ, a man buys a box for 400 and sell it for 444. Find the profit. ଗୋଟେ ଲୋକ କ'ଣ କଲା? 400 ଟଙ୍କାରେ ଗୋଟେ ଜିନିଷ କିଣିଲା ଭାଇ, 444 ଟଙ୍କାରେ ବିକିଦେଲା। କେତେ ଲାଭ ହେଲା ଭାଇ? 44 ଟଙ୍କା ଲାଭ ହେଲା। କରିଦେଇପାରିବ, ଅପସନ୍ ନମ୍ବର ସି ଆନ୍ସର। ତାପରେ ଦେଖ, ଗୋଟେ କ୍ଲାସରେ 30 ଜଣ ବଏଜ ଅଛନ୍ତି, ଗାର୍ଲ କେତେ ଅଛନ୍ତି ନା 14 ଜଣ। ୟାଙ୍କର ଅନୁପାତ ମାଗିଛି ଭାଇ। ଅନୁପାତ କାଢ଼ିବା ପାଇଁ ଏଠି କାଟିଦିଅ। ଦେଖ, 7 ଦୁନେ 14, 15 ଦୁନେ 30, 15 ଅନୁପାତ 7। କ୍ଲିୟର ହଉଛି ନା ବୁଝିପାରିଲେନି? ଦୁଇ ଦ୍ୱାରା କାଟିଦେଲି ଦୁଇ ପଟେ, ବଏଜ ଆଉ ଗାର୍ଲସର। ତେଣୁ ଏପଟେ 15 ଦୁନେ 30, 7 ଦୁନେ 14। ଅନୁପାତ କ୍ଲାସ୍ ଯଦି ନେଇନା, ଯାଇକି ନେଇନିଅ ଜଲ୍ଦି। ଯଦି ନ ନେଇଛ, ଏବେ ଯାଏଁ ନେଇନିଅ। ତାହେଲେ 15 ଅନୁପାତ 7 ହେଇଯିବ ଆନ୍ସର। ଦେଖ, ବାଳକ ଓ ବାଳିକା ମାଗିଛି ପ୍ରଶ୍ନ। ଯଦି ତମକୁ ମାଗିଦବ, ଫାଷ୍ଟ ବାଳିକା ମାଗିଦବ, କ'ଣ କରିବ ସେତେବେଳେ? ବାଳିକା ଅନୁପାତ ବାଳକ, ତାମାନେ ୟାର ଉଲ୍ଟା ହେଇଯିବ ଭାଇ। ଏଟା ଥିଲା ବଏଜ ଆଉ ଗାର୍ଲସ ଥିଲା, ତାହେଲେ ଯଦି ତମକୁ ମାଗିଥିବ ଗାର୍ଲ ଆଉ ବଏଜ ମାଗିଦବ, ତାହେଲେ 7 ଅନୁପାତ 15। କ୍ଲିୟର ହଉଛି? ଯଦି ମାଗିଥାନ୍ତା ତ ତାହେଲେ ଅପସନ୍ ନମ୍ବର ଏ ହେଇଥାନ୍ତା। ଯଦି ମାଗିନି ତ କ'ଣ ଅଛି? ଅପସନ୍ ନମ୍ବର ବି ହେଇଯିବ। କ୍ଲିୟର ହଉଛି? 30 number, three babies are born at 6 a.m. on consecutive days, the 5th, 15th, 16th and 17th of a month. What is the sum of their age on the 18th of that month at 6 a.m.? ସେ କ'ଣ କହିଲା? କ୍ୱେଶ୍ଚନଟା କହିଲା, ଭଲସେ ବୁଝ। ତିନିଟା ବେବି ଜନ୍ମ ହେଲେ ଭାଇ, 15 ତାରିଖ, 16 ତାରିଖ, 17 ତାରିଖର। ସମସ୍ତେ ଜନ୍ମ ହେଇଛନ୍ତି ସକାଳେ 6ଟାରେ ହେଲା। ତାହେଲେ 18 ତାରିଖ ବେଳକୁ ଟୋଟାଲ ସମସ୍ତଙ୍କର ବୟସ ମିଶିକି କେତେ ହେବ, ସେଇ କଥା ମାଗୁଛି। ତାହେଲେ ଭାବିନିଅ 15 ତାରିଖ ଜଣେ ଜନ୍ମ ହେଲା ସକାଳେ 6ଟା ବେଳକୁ ଭାଇ, 16 ତାରିଖ ବି ଜଣେ ଜନ୍ମ ହେଲା ସକାଳେ 6ଟା ବେଳକୁ ଭାଇ, 17 ତାରିଖ ଜଣେ ଜନ୍ମ ହେଲା ସକାଳେ 6ଟା ବେଳକୁ, ସକାଳେ 6, 6:30 ନୁହଁ, ଟାଇମ୍ ଗଡ଼ବଡ଼ ହେଇଯିବ, ସକାଳେ 6ଟା ବେଳକୁ ତିନିଟା ବେବି ଜନ୍ମ ହେଲେ। ସେ କହୁଛି 18 ତାରିଖ ହେଇଗଲା ଭାଇ, ତିନି ଜଣଙ୍କର ଜନ୍ମ ବୟସ ମିଶିକି କେତେ ହେଇଯିବ କୁହ? 18 ତାରିଖ 6ଟା ହେଇଗଲା ସକାଳେ, ମୁଁ ବସିଲି, ପଚାରିଲି ସମସ୍ତଙ୍କ ବୟସ ମିଶିକି କେତେ ହେବ, ସେଇ କଥା ତମମାନେ ମୋତେ କହିବ। କେମିତି ଜାଣିବ ସମସ୍ତ ବୟସ ମିଶିକି କେତେ ହେଲା? ଦେଖ, ଏଟା ହେଉଛି ଫାଷ୍ଟ ବେବି, ଫାଷ୍ଟ ଯିଏ ଜନ୍ମ ହେଲା ଭାଇ। ଦେଖ, ଫାଷ୍ଟ ଯିଏ ଜନ୍ମ ହେଲା 15 ତାରିଖ 6ଟା ବେଳେ ସକାଳେ 6ରେ ଜନ୍ମ ହେଲା। ତାହେଲେ 15 ତାରିଖରୁ 16 ତାରିଖ ସକାଳେ 6ଟା ଯାଏଁ ଗୋଟେ ଦିନ, 16 ତାରିଖରୁ 17 ତାରିଖ ସକାଳେ 6ଟା ଯାଏଁ ଦୁଇଟା ଦିନ, 17 ତାରିଖରୁ 18 ତାରିଖ ସକାଳେ 6ଟା ଯାଏଁ ତିନିଟା ଦିନ। ତାମାନେ ପ୍ରଥମ ଯିଏ ବେବି ହେଲା, ସିଏ ହେଲା ତାର 3 ଦିନ ହେଇଛି। କେତେ ଦିନ ହେଇଛି? 3 ଦିନ। ବୁଝିହେଲା କଥା? ବର୍ତ୍ତମାନ ସେକେଣ୍ଡ ବେବି କଥା ଦେଖିବା। 16 ନମ୍ବର, 16 ତାରିଖ ଯିଏ ଜନ୍ମ ହେଇଥିଲା, 16 ତାରିଖରୁ 17 ତାରିଖ 6ଟା ଗୋଟେ ଦିନ, ସେ ପିଲାଟା ହେଇଛି ଗୋଟେ ଦିନ। 17ରୁ 18 କେତେ ହେଇଛି? ଗୋଟେ ଦିନ, ମାନେ ତାର 2 ଦିନ ହେଲା। ତା ମାନେ ଯିଏ 16 ତାରିଖ ଜନ୍ମ ହେଇଛି ତାର 2 ଦିନ ହେଇଛି। 17 ତାରିଖ ଯିଏ ଜନ୍ମ ହେଇଛି କ'ଣ ହେଇଯିବ? 17 ତାରିଖରୁ 18 ତାରିଖ ସକାଳେ 6 ଯାଏଁ, 17 ତାରିଖ ସକାଳେ 6ରୁ 18 ତାରିଖ ସକାଳେ 6 ଯାଏଁ ତାର କେତେ ହେଲା ନା ଗୋଟେ ଦିନ ହେଲା। ତାହେଲେ ଥାର୍ଡ ବେବି କେତେ ନା ଗୋଟେ ଦିନ। କାରଣ ଟୋଟାଲ କେତେ ଦିନ ହେଲା ଭାଇ ମିଶିକି ଦେଖା ହଉଛି ନା? 3 2 5 1 6, ଟୋଟାଲ କେତେ ଦିନ ହେଇଗଲା ନା 6 ଦିନ ହେଇଗଲା। ଅପସନ୍ ନମ୍ବର ବି ହେଇଯିବ ଆନ୍ସର ହେଲା। ସମସ୍ତଙ୍କର ବୟସ ମିଶିକି କେତେ ହେଲା? 6 ଦିନ। ଏଟା ଦେଖ, ଟାଇମ୍ ଆଣ୍ଡ ୱାର୍କରେ ଆମେ କରିଛୁ କ୍ଲାସ୍, ପ୍ରିଭିୟସ୍ ଇୟର ବି କରିଛୁ ୟାକୁ। ଦେଖିନିଅ, ପି ଅଛି, କ୍ୟୁ ଅଛି, ଆର୍ ଅଛି, ଏସ୍ ଅଛି। ସେ କହୁଛି ପି, କ୍ୟୁ, ଆର୍, ଏସ୍ ଅଛନ୍ତି ଯଥାକ୍ରମେ। ପି ଗୋଟେ ଦିନରେ ଗୋଟେ କାମ କରୁଛି, ସେଇ କାମଟାକୁ କ୍ୟୁ 2 ଦିନରେ, ସେଇ କାମଟା ଆର୍ 3 ଦିନରେ, ଏସ୍ କେତେ 4 ଦିନରେ କରୁଛନ୍ତି। ମୁଁ ପ୍ରଥମେ କହିଥିଲି ଫାଷ୍ଟ ଟୋଟାଲ ୱାର୍କ ବାହାର କରିବ। ଟୋଟାଲ ୱାର୍କ କେମିତି ବାହାରିବ ନା ଏମାନଙ୍କର ଲସାଗୁ ନେଇ ନେବ। କ'ଣ ନେଇ ନେବ? ଲସାଗୁ। ତ ଲସାଗୁ ଗୋଟେ ଏଭଳିଆ ସଂଖ୍ୟା ନେବ ଯେମିତି ସବୁଗୁଡ଼ା ହରଣ ହେଉଥିବେ। ମୁଁ ମାନିନେଲି 12, ଲସାଗୁ କେତେ? 12। ମୁଁ ଏମାନଙ୍କର ଲସାଗୁ ମାନିନେଲି 12। ଦେଖ, 12 1 ଦ୍ୱାରା ହରଣ ହେବ, 2 ଦ୍ୱାରା ହେବ, 3 ଦ୍ୱାରା ହେବ, 4 ଦ୍ୱାରା ହେବ। ତାହେଲେ ହରଣ କରିଦିଅ। ଏପଟେ ଲେଖିବା ଏଫିସିଏନ୍ସି। ଯଦି ଟାଇମ୍ ଆଣ୍ଡ ୱାର୍କ କ୍ଲାସ୍ ନେଇନ, ଏଇଟା ସବୁ ଟାଇମ୍ ଆଣ୍ଡ ୱାର୍କରେ ହେଇଛି। 12ରେ 1 ହରଣ କର, 12 କେ ବା 12ରେ 1 ହରଣ କଲେ 12, 12ରେ 2 ହରଣ କଲେ 2 6 12, 3 4 12, 4 12 ବା 12ରେ 4 ହରଣ କରିବ, 4 3 12। ଏତିକି କାଟିଦେଲ ଫାଷ୍ଟ। ତାପରେ କ'ଣ କହିଛି? ଯଦି ପି ଆଉ କ୍ୟୁ ମିଶିକି କାମ କରନ୍ତି, ପି ଆଉ କ୍ୟୁ କ'ଣ କଲେ? ମିଶିକି କାମ ଆରମ୍ଭ କଲେ। ଭାଇ, ପି ଆଉ କ୍ୟୁ ମିଶିକି ଦେଖ ଗୋଟେ ଦିନରେ କେତେ କାମ କରୁଛନ୍ତି? 12 6 18। 12 ଆଉ 6 ମିଶିଦେବ, କେତେ ହେଇଯିବ? 18। ତାହେଲେ ଗୋଟେ ଦିନ ପି ଆଉ କ୍ୟୁ 18 କାମ କରୁଛନ୍ତି। ଟୋଟାଲ କାମ କେତେ ଅଛି ନା 12। ଟୋଟାଲ କାମ ଅଛି 12, ଗୋଟେ ଦିନ କରୁଛନ୍ତି 18। ତାହେଲେ କାଢ଼ିଦେବା। ଦେଖ, 6 ଦୁନେ 12, 2 6 12, 3 6 18। ତାମାନେ 2 ବିଭକ୍ତକ 3 ଦିନରେ କାମଟାକୁ ସେ ସାରିବେ। କ୍ଲିୟର ହେଲା? ଯିଏ ବୁଝିପାରୁନ ବା ଯଦି ଅଡ଼ୁଆ ହେଉଛି, ଟାଇମ୍ ଆଣ୍ଡ ୱାର୍କର କ୍ଲାସଟାକୁ ଟିକେ ଦେଖିନିଅ ଯାଇ। କ୍ଲିୟର? 32 ନମ୍ବର, ଏଟା ବି ଆମେ କରିଛୁ। ଏ କ୍ୱେଶ୍ଚନଟା କ'ଣ କହିଛି ଦେଖ ଭାଇ, ଦୁଇଟା ଟ୍ୟାଙ୍କ ଅଛି। Tank A and tank B are two identical tanks. Tank ଆଉ ଟ୍ୟାଙ୍କ ବି ଦୁଇଟା ସମାନ ଟାଙ୍କି ଅଛନ୍ତି, ଦୁଇଟା ସମାନ ଟାଙ୍କି। ଭାଇ, ଗୋଟେ ଭାବିନେ ଏଟା 5 ଲିଟର ଟାଙ୍କି ଟ୍ୟାଙ୍କ ଏ, ଆଉ ଗୋଟେ 5 ଲିଟର ଟାଙ୍କି ଅଛନ୍ତି ଟାଙ୍କି ବି। ଦୁଇଟା ଅଛନ୍ତି, 5 ଲିଟର ଟାଙ୍କି ଅଛି। ଭାବିନେ ଏଟା 5 ଲିଟର, ଇଏ ବି ଅଛି 5 ଲିଟର। ହେଲା, ସମାନ ଅଛି, ଆଇଡେଣ୍ଟିକାଲ ମାନେ ସମାନ। Tank A and tank B have 2 and 3 holes respectively. Tank ଆଉ ଟ୍ୟାଙ୍କ ବି ରେ ଦୁଇଟା ଆଉ ତିନିଟା କଣା ଅଛି। ଟ୍ୟାଙ୍କ ଏ ରେ ଦୁଇଟା କଣା, ହୋଲ୍ ମାନେ କଣା ହେଲା। ଟ୍ୟାଙ୍କ ବି ରେ ତିନିଟା କଣା। ଭାଇ, ଏତିକି କଥା କହୁଛି ଆମକୁ। ଲେଖିଦେଲେ, ତିନିଟା କଣା କରିଦେଲେ। In their bottom, a pipe fills each tank with holes. ଗୋଟେ ପାଇପ୍ କ'ଣ ହେଇଛି, ଏ କଣା ଖୋଲା ଅଛି। ଆମେ ସେଥିରେ କ'ଣ କଲେ? ପାଇପ୍ ଗୋଟେ ପକେଇଲେ ଟାଙ୍କିରେ, କଣା ଥାଇକି ବି ସେ ଟାଙ୍କି ଦୁଇଟା ଭର୍ତ୍ତି ହେଉଛନ୍ତି କେତେ ସମୟରେ ନା 20 ଘଣ୍ଟାରେ ପୂରଣ ହେଉଛନ୍ତି। ଇଏ ବି 20 ଘଣ୍ଟାରେ ପୂରଣ ହେଉଛି, ଇଏ ବି 20 ଘଣ୍ଟାରେ ପୂରଣ ହେଉଛି। କ୍ଲିୟର ହେଉଛି? ତାପରେ କ'ଣ କହିଲା? If the holes empty full fill tank A and B in x hour and y hour respectively, then how is x related to y? ସେ କହୁଛି ଯଦି ବର୍ତ୍ତମାନ ପୂରଣ ହେଇଗଲା, ପୂରଣ ହେଇଯିବା ପରେ ଆମେ ଛାଡ଼ିଦେଲେ, ବର୍ତ୍ତମାନ ଟାଙ୍କିକୁ ଛାଡ଼ିଦେଲେ, ତାହେଲେ ଏ ଟାଙ୍କି ଆଉ ସେ ଟାଙ୍କି ଭାବି ନିଅ ଏକ୍ସ ଘଣ୍ଟା ଆଉ ୱାଇ ଘଣ୍ଟାରେ ଖାଲି ହେଇଯାଉଛନ୍ତି। ହେଲା, ଆମକୁ ଏଇ କଥା କହିଛି, ଯଦି ଏକ୍ସ ଘଣ୍ଟା ୱାଇ ଘଣ୍ଟାରେ ଖାଲି ହେଇଯାଉଛନ୍ତି, ସେ ଆମକୁ ମାଗିଛି କ'ଣ? ଏକ୍ସ ଆଉ ୱାଇ ମଧ୍ୟରେ ସମ୍ବନ୍ଧ କ'ଣ ଅଛି? ଭାଇ, ଏଇ କଥା କହୁଛି, କ'ଣ ଅଛି ଏଥିରେ କହିଲ? ଦେଖ, ଯେତେବେଳେ ଟାଙ୍କିରେ କଣା ଥିଲା, ଏଠି ଦୁଇଟା କଣା ଥିଲା, ସେଠି ତିନିଟା କଣା ଥିଲା, କିନ୍ତୁ ସେଇ 20 ଘଣ୍ଟା ଲାଗୁଥିଲା ଭରିବା ପାଇଁ। କ୍ଲିୟର ହେଉଛି? ତା ମାନେ କଣା ଦିଟା ସମାନ ଅଛନ୍ତି। ବୁଝିହେଉଛି କଥା? ଫାର୍ଷ୍ଟ ହେଲା କଥା, କଣା ଦିଟା ସମାନ ଅଛନ୍ତି। କାହିଁକି? ୟାର ତିନିଟା କଣା ଯାହା, ୟାର ଦୁଇଟା କଣା ସେୟା। କାହିଁକି ନା ଯେତେବେଳେ ଆମେ ପାଣି ଭରୁଥିଲେ, ସେଇ ସମାନ ପାଇପରେ ପାଣି ଭରୁଥିଲେ, ୟାକୁ ବି 20 ଘଣ୍ଟା ଲାଗୁଥିଲା, ୟାକୁ ବି 20 ଘଣ୍ଟା ଲାଗୁଥିଲା। ଏତିକି ବୁଝିହେଲା କଥା? ତା ମାନେ ତଳେ ଯେଉଁ ୟାର ତିନିଟା କଣା ଯାହା, ୟାର ଦୁଇଟା କଣା ବି ସମାନ। ଏତିକି ବୁଝିହେଲା? ତା ମାନେ ପାଣି ଖାଲି ବି କରିବେ କ'ଣ ନା ସମାନ ସମୟରେ ହିଁ ଖାଲି କରିବେ। କ୍ଲିୟର ହେଉଛି? ତେଣୁ କେତେ ସମୟରେ ଖାଲି କରିବେ ନା ଏକ୍ସ ସମାନ ହେଉଛି ୱାଇ ହେଇଯିବ, ମାନେ ଇଏ ବି ଯେତେ ଟାଇମ୍ ନେବ, ସିଏ ବି ସେତେ ଟାଇମ୍ ନେବ। ତ ସେ କହୁଥିଲା ଇଏ ଯଦି ଏକ୍ସ ଘଣ୍ଟାରେ ଖାଲି କରିବ, ସିଏ ୱାଇ ଘଣ୍ଟାରେ ଖାଲି କରିବ, କିନ୍ତୁ ଆମେ ଦେଖିଲେ କ'ଣ ନା କଣା ଦୁଇଟା ସମାନ, ତେଣୁ ସମାନ ଟାଇମ୍ରେ ଖାଲି କରିବେ, ତେଣୁ ଏକ୍ସ ସମାନ ୱାଇ ହେଇଯିବ। ଏ କ୍ୱେଶ୍ଚନଟାକୁ ଆହୁରି ବଢ଼ିଆ ସୁନ୍ଦର ଏକ୍ସପ୍ଲେନ୍ ହେଇଛି କୋଉଥିରେ? ଟାଇମ୍ ଆଣ୍ଡ ୱାର୍କରେ, ପାଇପ୍ ଆଣ୍ଡ ସିଷ୍ଟର୍ନରେ। Clear? Pipe and cistern class ହେଇଛି, ଟାଙ୍କି ଆଉ ନଳ ଗଣିତ, ସେଇଥିରେ ଆମେ କରିଛୁ। କ୍ଲିୟର? ତ ବର୍ତ୍ତମାନ ଆମେ ଜିକେ କ୍ୱେଶ୍ଚନ ଦେଖିବା, ଜିକେ ବା ଜିଏସ୍ କହିପାରିବ। ଆମେ କ୍ୱିକ୍ କ୍ୱିକ୍ ଦେଖିବା ବର୍ତ୍ତମାନ। କ୍ଲିୟର ହେଉଛି? Which of the following is ଓଡ଼ିଶାର ନାଇବରିଂ ଷ୍ଟେଟ୍? ଭାଇ, ଓଡ଼ିଶାର ପଡ଼ୋଶୀ ରାଜ୍ୟ କିଏ ଅଛି ନା ଝାଡ଼ଖଣ୍ଡ ଅଛି। କ୍ଲିୟର ହେଉଛି କଥା? ତାପରେ ନେକ୍ସଟ ଦେଖ, ଡବଲ ସେଞ୍ଚୁରୀ କିଏ କରିଥିଲେ ଇଣ୍ଟରନ୍ୟାସନାଲ କ୍ରିକେଟରେ? ଡବଲ ସେଞ୍ଚୁରୀ କିଏ କରିଥିଲେ ନା ସଚିନ ତେନ୍ଦୁଲକର। ମନେ ରହିଲା? ତାପରେ ଦେଖ, Who among the following person won the Nobel Prize for physics? ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପ୍ରାଇଜ କିଏ ପାଇଥିଲେ ଫିଜିକ୍ସରେ? ମନେ ରଖିବ କଥା, ସିଭି ରମଣ। ଏ କ୍ଲାସ୍ ବି ଆସିବ ବହୁତ ଜଲ୍ଦି। ମୁଁ ତମମାନଙ୍କୁ କହିଥିଲି ନା ନାଇଁ, ନୋବେଲ ପ୍ରାଇଜ ବି ରଖିଥିଲି ତମ ଷ୍ଟାଟିକ୍ ଜିକେରେ, ତ ସେସବୁ ଆସିବ କ୍ଲାସ୍, ତ କିଛି ୱରିଡ୍ ହବାର ନାହିଁ। Select the word which complete the given sentence. Select the word which complete the given sentence.
The present Chief Minister of Odisha was elected from Vidhan Sabha constituency. ଏଟା ଆସିଥିଲା କେଉଁ ଟାଇମ୍ର? ଯେତେବେଳେ 2023ରେ ନବୀନ ପଟ୍ଟନାୟକ ଥିଲେ, ହେଲା। ତେଣୁ ସେତେବେଳେ ଅନୁସାରେ ଏଟା ହେଉଛି ଅଛି ହିଞ୍ଜିଳି ଅଛି, ହେଲା। ଏବେ ତମମାନେ କମେଣ୍ଟରେ ଜଣାଇ ପାରିବ ଆମର ମୋହନ ଚରଣ ମାଝୀ କେଉଁ କନଷ୍ଟିଚୁଏନ୍ସିରେ ଅଛନ୍ତି, କମେଣ୍ଟରେ ଏଟା ମୋତେ ଜଣାଇବ। ନେକ୍ସଟ ଦେଖ, the longest dam Hirakud. Hirakud ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟର ଭାଇ? ସମ୍ବଲପୁର ଡିଷ୍ଟ୍ରିକ୍ଟ, ମନେ ରହିଲା, ଅପସନ୍ ନମ୍ବର ଡି। ତାପରେ ଦେଖ କ'ଣ କହିଲା ଭାଇ, MOM Mangalyaan mission. ଭାଇ ମଙ୍ଗଳୟାନ ମିଶନ କେନ୍ତା କ୍ୱେଶ୍ଚନ ଦେଇ ଦେଖୁଛ ତ ଭାଇ, ମଙ୍ଗଳୟାନ ମିଶନ, ମଙ୍ଗଳର ଇଂଲିଶ କ'ଣ? ମାର୍ସ, ମାର୍ସ ଅର୍ବିଟ ମିଶନ, ହେଲା। ତାହେଲେ ଅପସନ୍ ନମ୍ବର ବି, MOM ର ଫୁଲ ଫର୍ମ ପଚାରିଛି, ମାର୍ସ ଅର୍ବିଟ ମିଶନ, ମାନେ ମଙ୍ଗଳ ଚାରିପଟେ ଯେଉଁ ବୁଲିକି ଆସିବା ସେଟା ଅର୍ବିଟ, ତା ଅର୍ବିଟରେ ବୁଲିକି ଆସିବା ସେଇଟା ହେଉଛି MOM, Mangalyaan mission. MOM କ'ଣ ନା ମାର୍ସ ଅର୍ବିଟ ମିଶନ। କ୍ଲିୟର ହେଉଛି? ମାନେ କ୍ୱେଶ୍ଚନ ଭିତରେ ହିଁ ଆନ୍ସର। 39 number, India is a federal union comprising 28 state. ଇଣ୍ଡିଆଟା 28 state ଅଛି, କେତେଟା ୟୁନିୟନ ଟେରିଟୋରୀ ନା ଭାଇ 8ଟା ୟୁନିୟନ ଟେରିଟୋରୀ। ସେ ପଚାରୁଛି କେତେଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଭାଇ 8ଟା ଅଛି, ଏଇଟା କହିପାରିବନି, 28ଟା ରାଜ୍ୟ 8ଟା କେନ୍ଦ୍ରଶାସିତ ଅଞ୍ଚଳ। ତାପରେ ଦେଖ, which district is also known as home of elephant and tigers? ଭାଇ ଏଟା କୁହାଯାଏ ବାଘ ଆଉ ହାତୀଙ୍କର ଘର, କାହାକୁ କୁହାଯାଏ ନା ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ କୁହାଯାଏ, ମନେ ରଖିଦେବ କଥା, କ୍ଲିୟର ହେଉଛି? 41 ନମ୍ବର ଦେଖ, Odisha has been recognized as a role model in country for its excellent. ଦେଖ ଓଡ଼ିଶାର ଗୋଟେ ଅବଦାନ ଅଛି ଇଣ୍ଡିଆ ପ୍ରତି, କ'ଣ ନା ଯେଉଁ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଟେକ୍ନିକ୍ ଆମକୁ ଦେଖିକି ଓଡ୍ରାଫ, ଆମର ଯେଉଁ ଓଡ଼ିଶା ଡିଜାଷ୍ଟର ଯେଉଁ ମ୍ୟାନେଜମେଣ୍ଟ ଦେଖିକି NDRF ହେଇଥିଲା, ତ ସେଇଥିପାଇଁ ଆମର କ'ଣ କୁହାଯାଏ ନା ଡିଜାଷ୍ଟର ମ୍ୟାନେଜମେଣ୍ଟ ଟେକ୍ନିକ୍ରେ ଆମର ଯେମିତି ଅଛି, ଆମେ ବହୁତ କାହିଁକିନା ଆମେ ଫେସ୍ କରୁ ପ୍ରତ୍ୟେକ ବର୍ଷ ସାଇକ୍ଲୋନ୍ ଫେସ୍ କରୁ, ତ ସେଇ ସବୁକୁ ଆମେ କ'ଣ କରୁ ବହୁତ ମାନେ କମ୍ଫର୍ଟ, ମାନେ କୁହାଯାଏ ନା ଯେମିତିଆ ବାତ୍ୟା ଫାତ୍ୟାକୁ ଆମେ ବହୁତ କ୍ୱିକ୍ ହ୍ୟାଣ୍ଡେଲ୍ କରିଦେଉ, ତ ସେଇ ଜିନିଷଟା ସେଇ କଥା କ୍ୱେଶ୍ଚନ୍ ପଚାରୁଛି। ଓଡ଼ିଶାକୁ ଦେଶର ଏକ ଆଦର୍ଶ ଭାବରେ ସ୍ୱୀକୃତି ଦିଆଯାଇଛି ଏହାର ଉତ୍କୃଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟେକ୍ନିକ୍ ପାଇଁ। କ୍ଲିୟର? ଭାରତୀୟ ଜାତୀୟ କଂଗ୍ରେସର ବର୍ତ୍ତମାନ ଅଧ୍ୟକ୍ଷ କିଏ? ମଲ୍ଲିକାର୍ଜୁନ ଖଡ଼ଗେ। ମନେ ରଖିଥାଅ, ସେତେବେଳେ ବି ଥିଲେ, ଏବେ ବି ଅଛନ୍ତି, କିଛି ପ୍ରୋବ୍ଲେମ ନାହିଁ। ମହାନଦୀ କେଉଁ ରାଜ୍ୟ ଦେଇ ପ୍ରବାହିତ ହୁଏ ତାହା ଚୟନ କରନ୍ତୁ। ମହାନଦୀ ଓଡ଼ିଶା ଆଉ ଛତିଶଗଡ଼ ଦେଇକି ସିହା ପ୍ଲେସ୍ରୁ ବାହାରିଛି ଛତିଶଗଡ଼ର, ଏଇଟା ମନେ ରଖିବ। ତାପରେ ଦେଖ, which state has have the highest literacy rate? ଏଟା ହେଉଛି ଜନଗଣନା, ସେନ୍ସସ୍ 2011ର ଜନଗଣନାରୁ କ୍ୱେଶ୍ଚନ ଆସିଛି ଭାଇ। କେରଳରେ ସବୁଠୁ ଅଧିକା ଲିଟରେସି ରେଟ୍, କେରଳ ବା କେରଳରେ ଅଧିକା ପଢ଼ା ଲେଖା ଲୋକ ଅଛନ୍ତି, ହେଲା। ତାପରେ ଦେଖ, select the word which complete the given sentence. The first Kalinga Award was awarded in dash by dash. First Kalinga Award ଦିଆଯାଇଥିଲା 1952ରେ, ମନେ ରଖିବା କଥା 1952। କିଏ ଦେଇଥିଲା ନା ଭାଇ ୟୁନେସ୍କୋ। କିଏ ଦେଇଥିଲା? ୟୁନେସ୍କୋ। ମନେ ରଖିଦେବ ଏଟା କଥା ନା ମନେ ରଖିପାରିବନି। 43 ନମ୍ବରଟା ଫାଷ୍ଟ ମନେ ରଖ। ଫାଷ୍ଟ ଯେଉଁ କଳିଙ୍ଗ ଆୱାର୍ଡ ଦିଆଯାଇଥିଲା ୟୁନେସ୍କୋ ଦ୍ୱାରା କେତେ ନା 1952ରେ। କ୍ଲିୟର ହଉଛ? ତାପରେ ଦେଖ, ଦ କନଷ୍ଟିଟ୍ୟୁସନ, ଏଟା ହଉଛି ପ୍ରିଏମ୍ବଲ କ୍ୱେଶ୍ଚନଟା, ପ୍ରିଏମ୍ବଲ କନଷ୍ଟିଟ୍ୟୁସନର ପ୍ରିଏମ୍ବଲ ବା ପ୍ରସ୍ତାବନା କହିପାରିବ। ପ୍ରିଏମ୍ବଲ କ୍ୱେଶ୍ଚନ ଅଛି କନଷ୍ଟିଟ୍ୟୁସନର, ଯେଟା କି ଆମେ କହୁ "We the people of India having solemnly", ଏ ଟାଇପର କହୁନୁ ଆମେ। ତ the constitution declares India as a sovereign, socialist, secular, democratic republic, ହେଲା। Sovereign, socialist, secular. ଦେଖ, ସୋସିଆଲିଷ୍ଟ, ସେକୁଲାର, ସୋସିଆଲିଷ୍ଟିକ ଅଛି ତେଣୁ ଏଟା ଛାଡ଼ିଦିଅ, ସୋସିଆଲ ସେକୁଲାରିଷ୍ଟିକ ଛାଡ଼ିଦିଅ, ସୋସିଆଲିଷ୍ଟ ସେକୁଲାରିଷ୍ଟିକ ଅଛି ଛାଡ଼ିଦିଅ, ସୋସିଆଲିଷ୍ଟ ଆଉ ସେକୁଲାର। କ୍ଲିୟର ହେଉଛି କଥା? 44 ନମ୍ବର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ। କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ। କ୍ଲିୟର ହେଇଗଲା ନା କିଏ କ୍ଲିୟର ହଉନା? କନଷ୍ଟିଟ୍ୟୁସନ ବି ଦେଖିବାର ଅଛି। ତାପରେ ଦେଖ, colour present in the ISRO logo. ISRO ଲୋଗୋରେ, ଇସ୍ରୋ ଲୋଗୋଟା ଏମିତି ଟାଇପ୍ର ଦେଖିନଥିବ ନା, ଏମିତି ଟାଇପ୍ର କେମିତି ଥାଏ ଗୋଟେ ଇସ୍ରୋ ଲୋଗୋ। ଏଟା ଆମେ କରିଛୁ, ଏଟା ଆମେ ଯେତେବେଳେ ନ୍ୟାସନାଲ ଅର୍ଗାନାଇଜେସନ କରୁଛୁ, ଗୋଟେ କ୍ଲାସ୍ ହେଇଛି ଡିଷ୍ଟ୍ରିକ୍ଟ ପୁଲିସ ପାଇଁ, ତ ଆମେ କରିଛୁ, ସେଥିରେ ଷ୍ଟାଟିକ୍ ଜିକେର ଯେଉଁ ଦୁଇ ତିନିଟା କ୍ଲାସ୍ ଛଡ଼ା ହେଇଛି ସେଥିରେ କରାହେଇଛି ଏଟା। କ୍ଲିୟର? ଇସ୍ରୋ ଲୋଗୋ କ'ଣ ଅଛି ପ୍ରିଭିୟସ୍ କ୍ୱେଶ୍ଚନ ସହିତ ଆମେ କରେଇଛୁ। ତାର ଅଛି ଅରେଞ୍ଜ ଆଉ ବ୍ଲୁ, ଅରେଞ୍ଜ ଆଉ ବ୍ଲୁ କଲର, ହେଲା। 48 ନମ୍ବର, if Riya court, ସେଟା ତ ଆମେ କରିଦେଇଥିଲେ। ତାପରେ ବର୍ତ୍ତମାନ ଦେଖ, ଫାଇନାଲ ଜିକେ ସରିଲା, ବର୍ତ୍ତମାନ ଆଉ ଇଂଲିଶ ଦେଖିବା କ୍ୱିକ୍ କ୍ୱିକ୍, ତାପରେ ଆମେ ଓଡ଼ିଆ ଦେଖିଦେବା। ବର୍ତ୍ତମାନ ଆମେ ଇଂଲିଶ ଦେଖିବା। ଦେଖ, ସେ ଆମକୁ କହି ଦେଖ, which of the following word describe the word Twitter? Tutor.
ଟ୍ୟୁଟର ମାନେ କ'ଣ ସେ ପଚାରୁଛୁ ଭାଇ। ଟ୍ୟୁଟର କାହାକୁ କୁହାଯାଏ ଭାଇ? ଯିଏ ଟିଚିଂ ଦିଅନ୍ତି ନା ନାଇଁ ଭାଇ, ଯିଏ ଟିଚିଂ ଦିଅନ୍ତି ଭାଇ। ତାହେଲେ ଟ୍ୟୁଟର ବଦଳରେ ଆମେ କ'ଣ କହିପାରିବା ଭାଇ? ଟ୍ୟୁଟର ଯିଏ ସେ ହେଉଛି ଟିଚର କହିପାରିବା। ରାଇଟର ତ ହବନି, ଲ୍ୟାବ୍ ଆସିଷ୍ଟାଣ୍ଟ ହବନି, ସ୍କୁଲ ୱାର୍ଡେନ୍ ହବନି। କ୍ଲିୟର ହେଉଛି କଥା? ନେକ୍ସଟ କହି ଦେଖ, ଅପୋଜିଟ୍ ଅଫ୍ the true. ଭାଇ, ଟ୍ରୁ ମାନେ ସତ୍ୟ ବା ଠିକ ଜିନିଷ ଯୋଉଟା କହିବା। ଫଲ୍ସ ତାର ଅପୋଜିଟ୍ ମାନେ ବିପରୀତ କହୁଛି ଭାଇ, ଫଲ୍ସ ହେଇଯିବ। ଫଲ୍ସ ମାନେ ମିଥ୍ୟା, ଟ୍ରୁର ଫଲ୍ସ। ତାପରେ ନେକ୍ସଟ ଦେଖ, Once in a blue moon। ଏଟା ହେଉଛି ଗୋଟେ ଇଡିୟମର କ୍ୱେଶ୍ଚନ। କୋଉଥିରେ question? Idiom. Idiom and phrases ବି ଦେଖା ହବ। 200 ପାଖାପାଖି ମୁଁ ସର୍ଟିଂ କରିକି ରଖିଛି, ଇମ୍ପୋର୍ଟାଣ୍ଟ ତ ଆମେ ଦେଖିଦେବା। କ୍ଲିୟର ହେଉଛି? Once in a blue moon ମାନେ ଯୋଉ ଜିନିଷଟା ଭାଇ ଥରେ ତମେ ଦେଖିବ, କେତେବେଳେ କେତେବେଳେ ଦେଖିବା ପାଇଁ ପାଉଛ। ଧଳା ଚାନ୍ଦକୁ ତମେ ନୀଳ ଚାନ୍ଦ ଦେଖିତେ ପାଉଛ, ମାନେ କ'ଣ? ମାନେ ବେଳେ ବେଳେ, କେତେବେଳେ କେତେବେଳେ, ବାଇଚାନ୍ସ, ରେୟରଲି। ତେଣୁ ସେଟା କୁହାଯାଏ something that happens very rarely, ମାନେ ବହୁତ କମ୍ ହଉଥିବା ଜିନିଷ ହେଲା। ସେଇଟା ହେଉଛି ଅପସନ୍ ନମ୍ବର ଏ। ଇଡିୟମର ମିନିଂ ଗୋଟେ, ଇଡିୟମ ଦେଖିବ ଗୋଟେ ଥିବ, ତା ମିନିଂ ଅଲଗା ଥାଏ। ତେଣୁ ଇଡିୟମ ଗୁଡ଼ା ଥରେ ଥରେ ରିଭାଇଜ କରିଦେଲେ କିନ୍ତୁ ମନେ ରହିଯିବ। ଏତେ ବି ହାର୍ଡ ନାହିଁ, ଇଡିୟମ ଗୁଡ଼ା ମନେ ରହିଯାଏ। ଥରେ ଥରେ ରିଭାଇଜ କରିଦେଲେ କିଛି ୱରିଡ୍ ହେବାର ନାହିଁ। କ୍ଲିୟର ହଉଛ? କ୍ଲିୟର ସମସ୍ତେ? ତାପରେ ନେକ୍ସଟ ଦେଖ, In which order will the sentence in a paragraph appear? ଦେଖ, ଏଇଟା ଦେଇଛି ସେଣ୍ଟେନ୍ସ ପାରାଗ୍ରାଫ କରିବା ପାଇଁ। ସେଣ୍ଟେନ୍ସ ଦେଇଛି ତିନିଟା ପାରାଗ୍ରାଫ କରିବା ପାଇଁ। ଫାର୍ଷ୍ଟ ଦେଖ କହୁଛି, Odisha was known as Kalinga, its another name is Utkal, it is the land of Lord Jagannath. ଏଇ ଯେତିକି କଥା କହୁଛି ଭାଇ। ତ ଦେଖ, ଏଠି ଇଟ୍ ୟୁଜ୍ ହେଇଛି। ଇଟ୍ କାହା ପାଇଁ ୟୁଜ୍ ହେଇଛି ନା ଏଇ ଓଡ଼ିଶା ପାଇଁ ୟୁଜ୍ ହେଇଛି। ଇଟ୍ କାହା ପାଇଁ ୟୁଜ୍ ହେଇଛି? ଓଡ଼ିଶା ପାଇଁ। ତା ମାନେ ଆମେ ଫାର୍ଷ୍ଟ କହିପାରିବା, ଫାର୍ଷ୍ଟ ହେଉଛି ସେଣ୍ଟେନ୍ସ ନେଇ ନେବ, Odisha was known as Kalinga. ତାପରେ ନବ କ'ଣ ଯାଇକି ୟାର ଆଉ ଗୋଟେ ନାମ କ'ଣ? Its another name is Utkal. ଭାଇ, ୟାର ଆଉ ଗୋଟେ ନାମ କ'ଣ? ଉତ୍କଳ। ତାପରେ it is the land of Lord Jagannath. ଏଇଟା ହେଉଛି କ'ଣ? ଭାରତ ବା ଜଗନ୍ନାଥଙ୍କ ଭୂମି। କ୍ଲିୟର ହେଉଛି? ତେଣୁ ଫାର୍ଷ୍ଟ ହେଉଛି ଏଇଟା ହେଇଯିବ, ସେକେଣ୍ଡ ଏଇଟା, ଥାର୍ଡ ଏଇଟା। ନା ବୁଝିପାରିଲନି କଥା ଭାଇ? ଫାର୍ଷ୍ଟ କଥା କୁହାଲା ଓଡ଼ିଶା କଥା କୁହାଲା, ତେଣୁ ଓଡ଼ିଶା ଲେଖିଲେ। ଓଡ଼ିଶା ପାଇଁ ଆମେ ବ୍ୟବହାର କଲେ କ'ଣ ନା ଇଟ୍ is. ତେଣୁ ଇଟ୍ ଇଜ୍ରୁ ସେଣ୍ଟେନ୍ସ ଷ୍ଟାର୍ଟ କରିବ ନାହିଁ ଏ ଦୁଇଟା, ତେଣୁ ଷ୍ଟାର୍ଟ ହବ ଏଉଠୁ। ତେଣୁ ଫାର୍ଷ୍ଟ I ଦେଖ, ଫାର୍ଷ୍ଟ କୋଉଟା ଅଛି ଭାଇ? ଏଠି ଆଇ ଅଛି ଫାର୍ଷ୍ଟ, ଏଠି ଟୁ I ଅଛି, ଥ୍ରୀ I ଅଛି, ଥ୍ରୀ I. ଏଠି ଦୁଇଟାକୁ କାଟି ଦେଇପାରିବ ତିନିଟାକୁ। ତେଣୁ ଫାର୍ଷ୍ଟ ଆଇରୁ ଷ୍ଟାର୍ଟ ହବ, ଅପସନ୍ ନମ୍ବର ଏ। କ୍ଲିୟର ହେଲା କଥା? Select the word which is completely given sentence. ଏଟା ହେଉଛି ପ୍ରିପୋଜିସନରୁ କ୍ୱେଶ୍ଚନ ଗୋଟେ, ଇଂଲିଶର ପ୍ରିପୋଜିସନରୁ। ପ୍ରିପୋଜିସନ ତା ମାନେ ଦେଖ, ଯେକୌଣସି ପ୍ଲେସ୍ କଥା କୁହାଯାଇଥିବ ତ ସେ ପୋଜିସନରେ ଆମେ ଏଟ୍ ୟୁଜ୍ କରୁ। କ'ଣ? At. They saw a movie, ଏଠି କ'ଣ ହେଇଯିବ? At the theatre, at the theatre ହେଇଯିବ। ବୁଝିଲା କଥା? ଏଟ୍ the theatre, ବୁଝିହେଲା? ତେଣୁ ଅପସନ୍ ନମ୍ବର ବି ହେଇଯିବ answer. The correctly spelled word, correctly spelled word, ୟା ଭିତରୁ ଭୁଲ ଅଛି ତିନିଟା, ଗୋଟେ ଠିକ ବାହାର କରିବାର ଅଛି। ଅପସନ୍ ନମ୍ବର ବି ହେଇଯିବ। ଦେଖ, behaviour, B H A V I O U R, behaviour, ଏଟା ହେଇଯିବ କରେକ୍ଟ। କ୍ଲିୟର ହଉଛି? Option number B. ତାପରେ ଦେଖ, ପପୁଲାର। ପପୁଲାର ଅପୋଜିଟ୍ ପଚାରିଛି ଭାଇ। ପପୁଲାର ଅପୋଜିଟ୍ କ'ଣ ହେଇଯିବ ଭାଇ? ପପୁଲାର ମାନେ ଫେମସ୍ ଜିନିଷକୁ ଯାହା କହୁଛେ ଆମେ ଫେମସ୍, ବା ଆମେ କହିପାରିବା ୱାଣ୍ଟେଡ୍, ଏସବୁ ତାର କ'ଣ ସିନୋନିୟମ, ମାନେ ୟାର ସମାନାର୍ଥୀ ଶବ୍ଦ। ଯଦି ପପୁଲାର ସମାନାର୍ଥୀ ୱାଣ୍ଟେଡ୍ ହୁଏ, ତାହେଲେ ଅପୋଜିଟ୍ କ'ଣ ହେଇଯିବ? ଆନସିନ୍ ତ କଥା ହବନି କେବେ, ଅନକ୍ଲିୟର ହବନି, ଅନୱାଣ୍ଟେଡ୍ ହବ ହେଲା। ଅନଡାଉଟ୍ ବି ହବନି, ଅନୱାଣ୍ଟେଡ୍। କ୍ଲିୟର? ୱାଣ୍ଟେଡ୍ ମାନେ ଯିଏ ଫେମସ୍ ଭାଇ, ୱାଣ୍ଟେଡ୍ ମାନେ ସମସ୍ତଙ୍କର ଜଣାଶୁଣା ସିଏ, ମାନେ କ'ଣ କ୍ରିମିନାଲ ଯେଟାକୁ ବି କୁହାଯାଏ, ଭାବିବ ନାହିଁ ତ ସମସ୍ତଙ୍କର ଜଣାଶୁଣା ମାନେ ସିଏ କ'ଣ, ତାକୁ ମାନେ ଲୋକ ଜାଣିଥିବେ। କ୍ଲିୟର ହଉଛି? ତେଣୁ ଅନୱାଣ୍ଟେଡ୍ ହେଇଯିବ ତାର ଅପୋଜିଟ୍। ପାଇଲଟ ମଷ୍ଟ, ଏଟା ହେଉଛି preposition, abstain dash alcohol for 24 hours, ମାନେ ଦୂରେଇକି ରହିବା କଥା 24 ଘଣ୍ଟା ପୂର୍ବରୁ ଆଲକୋହଲ ଠାରୁ, ମାନେ ଦୂରେଇକି ରହିବା କଥା। ତେଣୁ ଠାରୁ ସେନ୍ସରେ ଆସୁଛି ମାନେ ଫ୍ରମ୍ ୟୁଜ୍ ହେଇଯିବ। କ'ଣ ହେଇଯିବ? ଫ୍ରମ୍ ଆଲକୋହଲ ହେଲା। Pilot must abstain from alcohol 24 hours before flying. ଏଗୁଡ଼ା ସବୁ ପଢିବା ଆମେ, ଡିଟେଲ ପଢିବା, କିଛି ୱରିଡ୍ ହବାର ନାହିଁ। ତମକୁ ଖାଲି ଦେଖୁଛି ଏବେ ପ୍ରିଭିୟସ୍ କ୍ୱେଶ୍ଚନ କେମିତି ଆସୁଛି ବା ତମକୁ କୋଉ ଟାଇପର କରିବାର ଅଛି ହେଲା। ତେଣୁ ଇଣ୍ଟୁ ତ ହବନି, ଓଭର ହବନି, ଏୱେ ହବନି, ଏଗୁଡ଼ା ସବୁ ୟୁଜ୍ ଦେଖିବା ଆମେ। ପ୍ରିପୋଜିସନ ଗୁଡ଼ା କ'ଣ କ'ଣ, ଫ୍ରମ୍ କେଇଠି ବସିବ, ଇଏ କୋଉଠି ବସିବ, ଆମେ ସବୁ ଦେଖିବା। Find the incorrectly spelled word. ୟା ଭିତରେ ଗୋଟେ ଇନକରେକ୍ଟ ଅଛି, କୋଉଟା ଦେଖ, କାଢିକି ଦେଖ। ଅପସନ ନମ୍ବର ଏଟା ହଉଛି ଇନକରେକ୍ଟ ଅଛି। କ'ଣ ଅଛି? ଆଟେଣ୍ଡାନ୍ସ ଅଛି, A T E N D A N C, attendance ହେଲା। A T T E N, attend, attend କରିବା, A T T double E N D, attendance ହେଲା, ମନେ ରହିବ। ତେଣୁ ଏଠି ଏ ହବନି, ଏଠି ଇ ହବ ହେଲା। ତେଣୁ ଅପସନ ନମ୍ବର ଏଟା। Which word describes the act of rising high? Act of rising high.
Which word describe act of rising high? ମାନେ ଉଚ୍ଚାକୁ ଯିବା, ଉଚ୍ଚ ସ୍ତରକୁ ଯିବାକୁ କୋଉଟା ୱାର୍ଡଟା ବୁଝଉଛି? ରାଇଜିଂ ହାଇ, ଉଚ୍ଚ ସ୍ତରକୁ ଯିବା, ସେଇ କଥା ସେ ପଚାରୁଛି, କୋଉଟା ୱାର୍ଡଟା ବୁଝଉଛି ଭାଇ? Fly, speed, raise, skying. ଭାଇ, ସ୍କାଇଂ ତ ହବନି, ସ୍ପିଡ ତ ହବନି, ଫ୍ଲାଇ ତ ଦେଖ, ଫ୍ଲାଇଟା କ'ଣ ଉଡ଼ିବା ସେନ୍ସକୁ ବୁଝଉଛି। ହଁ, ରାଇଜିଂ ହାଇ ଯିବା କ'ଣ ହେଇଯିବ ନା ରେଜ୍, ଉପରକୁ ଉଠିବା ଯେଟା କୁହାହଉଛି। ଭାଇ, ସେଇ ଜିନିଷଟାକୁ ଏଠି ଦେଇଛି, ସେଇ ଜିନିଷଟା ଯାହା ଏଠି ବି ସେଇ ସେମ୍ ଜିନିଷକୁ ଖାଲି ଏଠି ରେଜ୍ ଦେଇଛି, ସେ କହୁଛି ରାଇଜିଂ ହାଇ କହି ପଚାରୁଛି, ହେଲା। ରେଜ୍ ମାନେ ଉପରକୁ ଉଠିବା, କ୍ଲିୟର ହେଉଛି? ରେଜ୍ କରିବା କୁହାଯାଏ ନା, ଭଏସ ରେଜ୍ କରୁଛି ସିଏ, ତାମାନେ କ'ଣ ଉପରକୁ ଉଠେଇବା ଗୋଟେ ଜିନିଷକୁ, ଗୋଟେ ମ୍ୟାଟରଟାକୁ ଭଏସ ରେଜ୍ କରିବା ମାନେ କ'ଣ? ଗୋଟେ ମ୍ୟାଟରଟାକୁ ଉପରକୁ ଉଠେଇବା, ରେଜ୍। ସେଇଭଳିଆ ଟାଇପ୍ର ଆକ୍ଟ ଅଫ୍ ରାଇଜିଂ ହାଇ, ଗୋଟେ ଜିନିଷକୁ ଉଠେଇବା ନୁହଁ, ସେଇ ସେନ୍ସରେ। ଦେଖ କ'ଣ ଦେଇଛି, May God shower your choicest wishes on you. Clear? Choicest wishes on you. ତ କ'ଣ କହିବ ଚଏଷ୍ଟ? ତ ଏଟାକୁ କେମିତି ୟୁଜ୍ ହବ ଦେଖ, ଏଟା ହେଉଛି ଗଡଙ୍କ କଥା ହେଉଛି, ତେଣୁ ଆମେ ଏଟା କ'ଣ କହିପାରିବା? ଯେତେବେଳେ May God shower your choicest wishes ହୁଏନି କେବେ, ଏଠି କ'ଣ ହୁଏ? ଗଡ କଥାର ବ୍ଲେସିଂସ୍ ଆସେ। ତାପରେ ଫାର୍ଷ୍ଟ କଥା ଦେଖ, ବ୍ଲେସିଂ ଯଦି ହବ ୱିସେସ୍ ଗୁଡ଼ା କାଟିଦିଅ, ୱିସେସ୍ ଗୁଡ଼ା ଯେତିକି ଅଛି କାଟିଦିଅ, ଅପସନ୍ ଏ ଅପସନ୍ ବି କାଟିଗଲା। ତାପରେ ଏଠି ଦେଖ, ଇଟ୍ସ ଦେଇଛି, ହିଜ୍ ଦେଇଛି। ଯେତେବେଳେ ଗଡ କଥା କହୁଛେ ଇଟ୍ସ ବସେଇବା ନା ହିଜ୍ ବସେଇବା? ଭାଇ, ଯେତେବେଳେ ନିର୍ଜୀବ ବସ୍ତୁ କଥା କହୁଛେ, ଯେତେବେଳେ ଗଡ କଥା କହିବ ତମେ ସେତେବେଳେ his use କରିବ। କ'ଣ ୟୁଜ୍ କରିବ? ହିଜ୍। ତମ କଥା କହିବି, ତମେ ସେତେବେଳେ his use କରିବ। କ୍ଲିୟର ହଉଛି? ତେଣୁ his ଚଏଷ୍ଟ ବ୍ଲେସିଂସ୍ ହବ। କ'ଣ? ଗଡ ତମମାନଙ୍କୁ ବ୍ଲେସିଂ ଦେବେ, ଆଶୀର୍ବାଦ ଦେବେ। କ'ଣ ଦେବେ? ତମମାନଙ୍କର କ'ଣ ତାଙ୍କର ଯେତିକି ମନମୁଖୀ ଆଶୀର୍ବାଦ ସେମାନେ ଦେବେ। କିଏ? ଭଗବାନ। ସେଇ କଥା କୁହାହଉଛି, ସେଇ ସେନ୍ସରେ ତମେ ୟାକୁ ଚେଞ୍ଜ କରିପାରିବ। ଏଇଟା ଭୁଲ ଅଛି, ଏଟା ୟୁଜ୍ ହବନି, your ଚଏଷ୍ଟ ୱିସେସ୍ ହବ ନାହିଁ, ନୁହଁ କି? ତମେ ଯାହା କ'ଣ ମାଗିବ ସେଇଭଳିଆ ଦେବେ, କଥା ହେଇଛି। Your ଚଏଷ୍ଟ ୱିସେସ୍ ହବ ନାହିଁ, ତ ସେ କ'ଣ କରିବେ? His ଚଏଷ୍ଟ ବ୍ଲେସିଂସ୍। କ୍ଲିୟର ଅଛି? ୟା ସେନ୍ସରେ ଏଇଟା ୟୁଜ୍ ହେବ, କରେକ୍ଟ, ଆପ୍ରୋପ୍ରିଏଟ୍ ହେଲା। ଫାର୍ଷ୍ଟ ୱିସେସ୍ କଥା ଯେଇଠି କହିବ ଆଖି ବନ୍ଦ କରି କାଟିଦିଅ। ଭଗବାନ କ'ଣ କରନ୍ତି? ବ୍ଲେସିଂସ୍ ଦିଅନ୍ତି, ହେଲା। ନେକ୍ସଟ ଦେଖ, The sun is dash at the noon. ସନ୍ଟା ମଧ୍ୟାହ୍ନ କାଳରେ ବା ଯୋଉଟା ଦ୍ୱିପହର କଥା କହୁଛେ, 12ଟା 1 ଟାଇମରେ କୋଉଟା ପୋଜିସନରେ ଥାଏ ଭାଇ? ଉପରେ ଥାଏ, ମୁଣ୍ଡ ଉପରେ। ସେଟା କ'ଣ କୁହାଯାଏ? Over head. Over ହେଡ୍ଟା କ'ଣ ହେଇଯିବ ଭାଇ? ଓଭର ହେଡ୍ଟା ଯୁଡ଼ିକି ରହିବ। ଓଭର ହେଡ୍ ମନେ ରହିଲା କଥା, ଓଭର ହେଡ୍ ଏଟା ହଉଛି ବି ପ୍ରିପୋଜିସନ ଲ। କ୍ଲିୟର? ଏଟ୍ the Noon. ତେଣୁ ଦେଖ, ଓଭର ହ୍ୟାଣ୍ଡ ହବ ନାହିଁ, ଓଭର ହେଡ୍ ଛାଡ଼ିକି ହବନି, ଓଭର ହ୍ୟାଣ୍ଡ କିଛି ବୋଲି ନଥାଏ, ତେଣୁ ଅପସନ୍ ନମ୍ବର ଏ ହେଇଯିବ ଆନ୍ସର। କ୍ଲିୟର ଅଛି? ଏଇଟା ଗୋଟେ କନଫ୍ୟୁଜିଂ, ମାନେ ଓଭର ହେଡ୍ଟା ଯୁଡ଼ିକି ହବ ନା ଛାଡ଼ିକି ହବ, ସେଇଟା ଗୋଟେ କନଫ୍ୟୁଜନ ଥାଏ, ଦିଟା ଦେଇଛି ସେଇଥିପାଇଁ। ଦେଖ, ଏଇଟା ଗୋଟେ କ୍ୱେଶ୍ଚନ ଦେଇଛି ଇମ୍ପ୍ରୁଭ କରିବା ପାଇଁ, ଇମ୍ପ୍ରୁଭମେଣ୍ଟ କ'ଣ ହବ ସେଇଟା କରିବା ପାଇଁ କହିଛି। ଭାଇ ଦେଖ, ଯେତେବେଳେ I wish use ହୁଏ, if use ହବ, ଯେତେବେଳେ ଫ୍ୟୁଚର କଥା କହିବା, I wish ମାନେ ତମେ କ'ଣ ଭାବୁଛ, ଫ୍ୟୁଚର ଭାବୁଛ, ମୁଁ ଭାବୁଛି ମୋ ଏଇଆ ହୁଅନ୍ତା କି ଫ୍ୟୁଚରରେ, ତ ସେତେବେଳେ କ'ଣ ୟୁଜ୍ କରାଯାଏ? ଏଠି don't use କରାଯାଏନି, ସେଠି ୟୁଜ୍ କରାଯାଏ ଉଡଣ୍ଟ ୟୁଜ୍ କରାଯାଏ। ଏଇଟା ମନେ ରଖିବ କଥା ହେଲା। ତେଣୁ ଅପସନ୍ ନମ୍ବର ବି ହେଇଯିବ ଡାଇରେକ୍ଟ ଆନ୍ସର, ଦେଖି ପକେଇତେ କରିବ। I wish you wouldn't quarrel. Quarrel ମାନେ ଝଗଡ଼ା ନ ଲାଗିବ ତା ସହିତ, ଆପଣ ଭଉଣୀଙ୍କ ସହିତ ବେଶୀ ଝଗଡ଼ା ଲାଗିବନି ମୁଁ ଭାବୁଛି, ହେଲା। ଉଡଣ୍ଟ କ୍ୱାରେଲ ହେଇଯିବ। ଏଗୁଡ଼ା ସବୁ ଦେଖିବା, ଏଇଟା if sentence, if clause, I wish, ଏସବୁ ଆମେ ଦେଖିବା। କ୍ଲିୟର ହେଉଛି? Which of the following words is used to describe action and ଇଂଲିଶରେ ଭଲ କ୍ୱେଶ୍ଚନ ଅଛି, ଖାଲି ଗୋଟେ ଦିଟାକୁ ଛାଡ଼ିଦେଲେ ଇଂଲିଶରେ ବଢ଼ିଆ କ୍ୱେଶ୍ଚନ ଅଛି ସବୁ, ହେଲା। ତ କିଛି ୱରିଡ୍ ହବାର ନାହିଁ, ଆମେ ଦେଖିବା ଇଂଲିଶଟାକୁ। Which of the following word is used to describe actions and activities in grammar? ଭାଇ, ଏଟା ଗୋଟେ କ୍ୱେଶ୍ଚନ ହଉଛି ଯେ ଦେଇଛି ଗ୍ରାମାରରେ କୋଉଟା ଆମେ ୟୁଜ୍ କରୁ ଆକ୍ସନକୁ ଜାଣିବା ପାଇଁ। ଗୋଟେ ୱାର୍ଡର ଯେତେବେଳେ ଆକ୍ସନ କଥା ଉଠିବ ଭାଇ, ଭାର୍ବକୁ ହିଁ ଜାଣୁ। ତମେ ଖେଳୁଅଛ, ପ୍ଲେଇଂ, କିକ୍ ମାରିଲ କି ଗୋଟେ କୌଣସି ଜିନିଷ, ତ ସେଟା ହଉଛି ଭାର୍ବ ହିଁ ଆକ୍ସନ ଦର୍ଶାଏ। ଆକ୍ସନ ଯୋଉଟା ଗୋଟେ ସବଜେକ୍ଟର କର୍ତ୍ତାର ଆକ୍ସନଟାକୁ ହିଁ ଆମେ କ'ଣ କହୁ? ଭାର୍ବ କହୁ। କ୍ଲିୟର ହଉଛି କଥା? ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବୁ କ'ଣ କହିଛି। Select the word to fix the spelling mistake in the given sentence. ଗୋଟେ ସେଣ୍ଟେନ୍ସ ଦେଇଛି, ଏଥିରେ ସ୍ପେଲିଂ ମିଷ୍ଟେକ୍ ଅଛି, ତ ସେଇଟା ଆମକୁ ଆଇଡେଣ୍ଟିଫାଇ କରିବା ପାଇଁ କହୁଛି ବା ତାକୁ କରେକ୍ଟ କରିବା ପାଇଁ କହୁଛି। I am going to meet the lender of the political party. ଭାଇ ଦେଖ, ମିଟ୍ ମାନେ ତ ଜାଣିଛ ମାଂସ, ଯୋଉଟା କହୁଛେ ଆମେ ଖିଆପିଆ କରୁଛୁ, ଚିକେନ ବା ଚିକେନ ମିଟ୍ ବା ମିଟ୍ ଏଇସବୁ ହେଲା। ତ ଲେଣ୍ଡର କହୁଛି ଭାଇ, ଲେଣ୍ଡର ମାନେ କ'ଣ ହେଉଛି ନା ଯେଉଁ ସାହୁକାର କୁହାଯାଏ, ଯେଉଁମାନେ ପଇସା ପତ୍ର ଦିଅନ୍ତି ବା ଗୋଟେ ଜିନିଷ ଦିଅନ୍ତି, ସେଟା ହେଉଛି ଲେଣ୍ଡର କୁହାଯାଏ। ଏଠି କହିଲେ ଭାଇ ପଲିଟିକାଲ ପାର୍ଟି କଥା। ଭାଇ, ପଲିଟିକାଲ ପାର୍ଟି ସହିତ ଲେଣ୍ଡର ମିଟ୍ର କ'ଣ ସମ୍ପର୍କ? ଭାଇ, ଚିକେନ ପଇସା ନେଇକି ଭୋଟ ଦବ କି? ଏଇସବୁ କରିବାର ଅଛି କି ପ୍ଲାନିଂ? କିଛି ନାହିଁ ନା।
ତ ଏଟାକୁ କ'ଣ କରିବ? ଦେଖ, ପଲିଟିକାଲ ପାର୍ଟି କଥା କହିଛି। ଅପସନ୍ ଦେଖ କ'ଣ ଦେଇଛି: met the leader, meet the leader, meet the leader, meet the leader। Ladder ଦେଇଛି ଏଟା, leader, meet the leader, meet the leader। ଏଠି ଲେଡର ଦେଇଛି। ତେଣୁ ଲେଡର ମାନେ କ'ଣ ହେଉଛି? ସିଢ଼ି। ତେଣୁ ସିଢ଼ି ସହିତ ପଲିଟିକାଲ ପାର୍ଟିର କିଛି ସମ୍ପର୍କ ନାହିଁ। ତେଣୁ ଯେତିକି ଲିଡର ଅଛି, ଲିଡର ଅଛି, ଲେଡର ଅଛି, କାଟିଦିଅ। ତାପରେ ଗୋଟେ ଜିନିଷ ଦେଖ, ଲେଡର ଅଛି ଯଦି କାଟିଦେଲେ ଆମେ ଅପସନ୍ ଏ, ଅପସନ୍ ସି କାଟିଗଲା। ମିଟ୍ ଦ ଲିଡର ହବ ନା ମିଟ୍ ଦ ଲିଡର ହବ? ଭାଇ ଦେଖ, ପଲିଟିକାଲ ପାର୍ଟି କଥା କହୁଛି ମାନେ ଲିଡର ହବ। କ'ଣ ହବ? ଲିଡର। ଫାର୍ଷ୍ଟ ଦେଖ, ଆମେ ଲେଖିଦେଇ ପାରିବା I am going to dash ମାନିବାକୁ ଦ ଲେଣ୍ଡର ହବନି, ଲିଡର ହବ। କ'ଣ ହବ? ଲିଡର। ମାନେ ଆମେ ପଲିଟିକାଲ ପାର୍ଟିର ଲିଡର ସହିତ ମାନେ ଦେଖା କରିବା ପାଇଁ ଯାଉଛୁ। କ୍ଲିୟର ହଉଛି? Leader of the political party, political party। ବୁଝିହେଲା କଥା? ଫାର୍ଷ୍ଟ ତ କରିଦେଲେ ଚେଞ୍ଜ ଲିଡର। ଏଠି ଟୁ ଅଛି, କ'ଣ ବସେଇବା ଭାଇ? ଏଠି ଦୁଇଟା ଅପସନ୍ ଅଛି, ଗୋଟେ MET ଅଛି, MEET ଅଛି। ଭାଇ, MEET ହେଉଛି ଭାର୍ବର ଫାର୍ଷ୍ଟ ଫର୍ମ, MET ହେଉଛି ଭାର୍ବର ସେକେଣ୍ଡ ଫର୍ମ। ତାହେଲେ କେଟା ବସାଇଲେ ସୁଇଟେବଲ ହବ? ମନେ ରଖ, ଯେତେବେଳେ ଟୁ ଥିବ, ଟୁ ୟୁଜ୍ ହେଇଥିବ, ଟୁ ପ୍ଲସ୍ ଭାର୍ବ ୱାନ୍ ବସିବ। କ'ଣ ବସିବ? ଭାର୍ବ ୱାନ୍। ତାମାନେ MEET ବସିବ, MEET। ତାମାନେ ଅପସନ୍ ନମ୍ବର ଡି ହେଉଛି ୟାର କରେକ୍ଟ ଆନ୍ସର। କ୍ଲିୟର ହେଉଛି କଥା? ଏତିକି ବୁଝିପାରିଲ ଯେ ପଲିଟିକାଲ ପାର୍ଟି ସହିତ ଆମେ ଦେଖା କରିବା ପାଇଁ ବା ସାକ୍ଷାତ କରିବା ପାଇଁ ଯାଉଛେ। ଏଟା ଗ୍ରାମାଟିକାଲି ବି ଇନକରେକ୍ଟ ଥିଲା, ଆମେ ସେଇ ଅନୁସାରେ ତାକୁ କରେକ୍ଟ କଲୁ। ଠିକ ଅଛି? ତେଣୁ ଦେଖ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ଏଟା ଆମେ କରିଦେଇଥିଲୁ। ତାପରେ ଦେଖ, ଆମେ ଓଡ଼ିଆ ଦେଖିବା ବର୍ତ୍ତମାନ। ଏବେ ଓଡ଼ିଆ ପୁରା କରିଦେବା। ବର୍ତ୍ତମାନ ପୁରା ଓଡ଼ିଆ କମ୍ପ୍ଲିଟ୍ କରିବା। ଦେଖ, ତ ଏବେ କ'ଣ ଦେଇଛି ନା ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର। କ'ଣ କର? ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର। ଭାଇ, ବିଷଣ୍ଣ, ବିଷଣ୍ଣ, ବି ବର ସହିତ ଦନ୍ତେଶ, ମୁଦ୍ରଣ, ମୁଦ୍ରଣ, ରେଫ, ବିସର୍ଣ୍ଣ, ବିସର୍ଣ୍ଣ। ତେଣୁ ଏଟା କ'ଣ କରିବ ନା ଦେଖ, ୟାର କରେକ୍ଟ ସ୍ପେଲିଂ ହେଉଛି ବର ହର୍ଷଇ ମୁଦନେଶ ମୁଦ୍ରଣରେ ମୁଦ୍ରଣ, ବିସର୍ଣ୍ଣ। କ୍ଲିୟର ହେଲା କଥା ଏତିକି? ତେଣୁ ବିସର୍ଣ୍ଣ ଜାଣିପାରିଲ, ରେଫ ଦବନି, ମୁଦନେଶ ରହିବ, ବର ହର୍ଷଇ ରହିବ। ଏତିକି ଜିନିଷ। ଶୁଦ୍ଧ ଶବ୍ଦ କ'ଣ ହେଇଯିବ? Option number A. ତାପରେ ଦେଖ, ଛାଇକୁ ଛତା। ଭାଇ, ଛାଇକୁ ଛତା ମାନେ ବିଧି ଅନୁକୂଳ କାର୍ଯ୍ୟ କରିବା। ତା ମାନେ କ'ଣ ଭାଇ? ତମ ଉପରେ ଅଲରେଡି ଛାଇ ଅଛି, ଗଛର ଛାଇ ଅଛି, ଆଉ ଜଣେ ଛତା ଟେକି ଦେବ। ତା ମାନେ କ'ଣ? ତମକୁ ସେ ସପୋର୍ଟ କଲା। ଗୋଟେ କାମ ତମେ କରୁଛ, ଆଉ ଗୋଟେ ତମକୁ ଗୋଟେ ତା ଗୋଟେ ଲିଡ୍ ମିଳିଯିବ, ଗୋଟେ ଲିଡ୍ ମିଳିଯିବ। ସେଇଟା କୁହାଯାଏ ବିଧି ଅନୁକୂଳ କାର୍ଯ୍ୟ ବା ଛାଇକୁ ଛତା। କ୍ଲିୟର ହଉଛି? ରୂଢ଼ିର ବି ପୁରା କ୍ଲାସ୍ କମ୍ପ୍ଲିଟ୍ ଆମର ଆସିବ, ବଢ଼ିଆ ସୁନ୍ଦର। ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଟ ଠ ଡ ଢ ମୂର୍ଦ୍ଧନ୍ୟ ବର୍ଣ୍ଣକୁ କେଉଁ ବର୍ଣ୍ଣ ବୋଲି ନାମକରଣ କରାଯାଏ? ଭାଇ, 5ଟା ବର୍ଗରେ ବିଭକ୍ତ କରାଯାଏ 25ଟା ବ୍ୟଞ୍ଜନକୁ। ତେଣୁ ଆମେ ବର୍ଗୀୟ ବ୍ୟଞ୍ଜନ ବି କହୁ 25ଟାକୁ। 5ଟା ବର୍ଗରେ ବିଭକ୍ତ କରାଯାଏ। ତେଣୁ ଏଇଟା ସବୁ ଆମେ ଦେଖିବା। ଯେମିତି ଆମେ କହିପାରିବା କେଉଁ କେଉଁ ବର୍ଣ୍ଣ, କଣ୍ଠାରୁ ଯେଟା ଉଚ୍ଚାରଣ ହେଉଛି କଣ୍ଠୀୟ ବର୍ଣ୍ଣ, ସେଇ ଟାଇପ୍ର ଆମେ କହିପାରିବା କ'ଣ ତାଲବ୍ୟ, ତାଳୁରୁ ଯୋଉଟା ଉଚ୍ଚାରଣ ହେଉଛି ତାଲବ୍ୟ। ତାପରେ ଆଉ ଗୋଟେ ଆସିବ ମୂର୍ଧାରୁ ଯୋଉଟା ଉଚ୍ଚାରଣ ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ। ଆଉ କ'ଣ ଅଛି ଭାଇ? ଦନ୍ତ୍ୟ ବର୍ଣ୍ଣ, ଓଷ୍ଠ୍ୟ ବର୍ଣ୍ଣ, ଏସବୁ ଅଛି। ତେଣୁ ଆମେ 5ଟା ବର୍ଗ ଦେଖିବା ଆମେ ଡିଟେଲ ଯେତେବେଳେ କ୍ଲାସ୍ ଆସିବ। ତ ଜାଣିଥାଉ ଖାଲି ଟ ଠ ଡ ଢ ମୂର୍ଦ୍ଧନ୍ୟ କେଉଁ ବର୍ଣ୍ଣ ନା ମୂର୍ଦ୍ଧନ୍ୟ ବର୍ଣ୍ଣ। ମନେ ରହିଲା କଥା? ତାପରେ ଦେଖ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଡେସ୍ ବାକ୍ୟ କୁହାଯାଏ। ବାକ୍ୟର 5-10ଟା ବାକ୍ୟକୁ ମିଶାଇ ଦେଲେ ସେଟା କ'ଣ କୁହାଯାଏ? ମିଶ୍ର ବାକ୍ୟ କୁହାଯାଏ। ତିନି ଚାରିଟା ବାକ୍ୟକୁ ମିଶାଇ ଦେବା, ସେଟା କ'ଣ ହେଇଯିବ? ମିଶ୍ର ବାକ୍ୟ। ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ। କ୍ଲିୟର? ସତ୍ୟବିଧି ନିୟମ ଅନୁସାରେ ଠିକ ଶବ୍ଦ ଚିହ୍ନ। ସତ୍ୟବିଧି ର କ'ଣ କୁହାଯାଏ ନା ସତ୍ୟବିଧି ହେଲା ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ ସତ୍ୟବିଧି କୁହାଯାଏ। ତ ଆମେ କହିପାରିବା ଦେଖ, ଚିକିତ୍ସା, ଚିକିତ୍ସାର କ'ଣ ହୁଏ ଜାଣିଛ? ଏହାର କରେକ୍ଟ ହେଉଛି ଅପସନ୍ ନମ୍ବର ଏ। ଭାଇ, କ ବର୍ଗ ପରେ, କ ବର୍ଗର ବ୍ୟଞ୍ଜନ ପରେ, କ ବର୍ଗ ମାନେ ଯେମିତି କ ଖ ଗ ଘ, 5ଟା ବର୍ଗ କଥା କହିଲି, କ ଖ ଗ ଘ ଉ, ଏଇ 5ଟା ବ୍ୟଞ୍ଜନ ପରେ ଯଦି ର ଥିବ, ତାହେଲେ ଦନ୍ତେଶ ସ୍ଥାନରେ କ'ଣ ହବ? ମୂର୍ଦ୍ଧନ୍ୟ ହବ। ଭାଇ, ଚିକିତ୍ସା କହିଛି ନା, ଚର ହର୍ଷଇ କର ଦୀର୍ଘଇ ମୂର୍ଦ୍ଧନ୍ୟରେ ରେଫ ସତରେ ଆକାର ନା ନାଇଁ? ତେଣୁ ଚିକିତ୍ସାକୁ ଆମେ ଭାଙ୍ଗି ପାରିବା। ଦେଖ ଭାଇ, ଚରେ ହର୍ଷଇ ଦେଇଛି ତ ଚରେ ହରଣ ହର୍ଷଇ, କର ଦୀର୍ଘଇ ଦେଇଛି ତ କରେ ହଳନ୍ତ ଦୀର୍ଘଇକାର। ଏଠି ଦେଖ, ରେଫ ଦିଆଯାଇଛି, ତେଣୁ ର ଆସିଯିବ। ଚିକିତ୍ସା, ଚିକିତ୍ସା, ଚିକିତ୍ସା ହବ ହେଲା ଚିକିତ୍ସା। ର ମୂର୍ଦ୍ଧନ୍ୟ ଦେଖ, ମୂର୍ଦ୍ଧନ୍ୟ ନୁହେଁ, ଏଠି ଦନ୍ତେଶ ହବ। କ'ଣ ହବ? ଚିକିତ୍ସା, ଦନ୍ତେଶ ଆ। କ୍ଲିୟର ହଉଛି କଥା? ଆକାର ଚିକିତ୍ସା। ତେଣୁ ଦେଖ, ଏଠି କ ବର୍ଗର ବ୍ୟଞ୍ଜନ ଅଛି, ତାପରେ କ'ଣ ଆସୁଛି? ର ଆସୁଛି। ତେଣୁ ଯେହେତୁ କ ପରେ ର ଆସୁଛି, ଏ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ହେଇଯିବ ଭାଇ। ତେଣୁ ଅପସନ ନମ୍ବର ଏ ହେଇଯିବ ଏହାର କରେକ୍ଟ ଆନ୍ସର। ଏଟା ଦେଖିବା ଆମେ ଡିଟେଲ କେମିତି ହବ ଏଟା।
କ୍ଲାସ୍ ଯେତେବେଳେ ଆସିବ। ତାପରେ ଏଟା ଦେଇଛି କମଳଧର, ହେ କମଳ ଧର ଜିତ ନାୟକ, କମଳ ଧର ଯାର ରାମ ନାମ ସଦା ଧ୍ୟାୟକ। ଦେଖ, ଏଟାକୁ ତ ମୁଁ ଗାଇପାରିବିନି ତମମାନଙ୍କୁ, କାହିଁକିନା ସାହିତ୍ୟ ଟିଚର ତ ମୁଁ ନୁହଁ। ତେଣୁ ଏଟା ଖାଲି ଜାଣିଥାଅ, ଏଟା ରାମକେରି ଛନ୍ଦରେ ଲିଖିତ। କୋଉ ଛନ୍ଦରେ? ରାମକେରି ଛନ୍ଦରେ। କାହିଁକି ନା 16ଟା ପାଦରେ କ'ଣ ହଉଛି, 16ଟା ଅକ୍ଷରରେ ଗୋଟେ ପାଦ, ଦୁଇଟା ପାଦରେ ଗୋଟେ ପଦ ହେଲା। ମାନେ ମୁଁ ବୁଝଉଛି କେମିତିଆ ଦେଖ, ଏଇଠୁ ଏତିକି ଦେଖ, ଗୋଟେ ହେଲା ପାଦ କୁହାଗଲା, ହେଲା। ଏଇଠୁ ଏତିକି ଗୋଟେ ପାଦ, ଏଇଠୁ ଏତିକି ଆଉ ଗୋଟେ ପାଦ। କ୍ଲିୟର? ଏଟା ପାଦ ନମ୍ବର 1, ଏଟା ପାଦ ନମ୍ବର 2। ମ୍ୟାଥମେଟିକ୍ସ ଭଳିଆ ବୁଝେଇଦେବା। କ୍ଲିୟର ହଉଛି? ପାଦ ନମ୍ବର 1, ପାଦ ନମ୍ବର 2। ତ ବର୍ତ୍ତମାନ କ'ଣ କହିଦେବ? ଅକ୍ଷର କ'ଣ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ସେମିତି ସେଠି ବି ପାଇବ 16। ପ୍ରତ୍ୟେକ ପାଦରେ 16ଟା ଲେଖା ଅକ୍ଷର। ଏଠି ବି 16ଟା ପାଇବ, 2 ନମ୍ବରଟାରେ ବି କେତେ ପାଇବ ଭାଇ? 16ଟା ପାଇବ। ତାପରେ କ'ଣ ଭାଇ? ଦିଟା ପାଦରେ ଗୋଟେ ପଦ, ଦିଟା ପାଦ ଗୋଟେ ପଦ, ଦିଟା ପାଦକୁ ନେଲେ ଗୋଟେ ପଦ ହଉଛି। ପଦ ମାନେ ଦେଖ, ଦେଖିଲ ନା, ଉକ୍ତି ବା ଗୋଟେ କ'ଣ କହିପାରିବା, ଯେଟା ଗାଉଛେ ଟୋଟାଲଟା, ସେଟା ହଉଛି ପଦ। ତାପରେ ଏହାର ଯତିପାତ ବି ଅଛି। ଯତିପାତ ମାନେ କୋଉଠି ସ୍ୱରକୁ ତମେ ଇଏ କରିବ, ମାନେ ଟିକେ ଲମ୍ବେଇବ କି ପକେଇବ, ସେଟା ଯତିପାତ କୁହାଯାଏ। ତ ସେତେବେଳେ ସେଇଟା ବି ଅଛି ୟାର। ତ ଆମେ ସବୁବେଳେ ଡିଟେଲ ଦେଖିବା। ଏଇଟା ହଉଛି କୋଉଥିରେ ରାମକେରି ଛନ୍ଦ କୁହାଯାଏ, ଲିଖିତ ରାମକେରି ଛନ୍ଦରେ ଲିଖିତ। ଏଟା ମନେ ରଖିଦେବ ଖାଲି ଏତିକି ଟିକେ। ଭିନ୍ନାର୍ଥ ଧର୍ମୀ ଶବ୍ଦକୁ ଚିହ୍ନ, ଅଲଗା କୋଉଟା ସେଇଟା ଚିହ୍ନ, କୋଉଟା ଅଲଗା ୟା ଭିତରେ ଦେଖ ଭାଇ, ତ୍ରତତି, ପଦ୍ମାଳୟା, ଇନ୍ଦିରା, ଲୋକମାତା। ଭାଇ, ପଦ୍ମାଳୟା, ଇନ୍ଦିରା, ଲୋକମାତା ଲକ୍ଷ୍ମୀଙ୍କର ପ୍ରତିଶବ୍ଦ। କିଏ ଜାଣିନାହିଁ ଭାଇ? ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ଯଦି ଏ ତିନିଟା ହୁଏ, ଏଟା ତାହେଲେ ଅଲଗା ହେଇଯିବ। ତେଣୁ ଏଟା ହଉଛି ଭିନ୍ନାର୍ଥ, ଅପସନ ନମ୍ବର ଏ ହେଇଯିବ। 100 ନମ୍ବର କ୍ୱେଶ୍ଚନ ଦେଖ, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଏ, ତାକୁ ଡେସ୍ କରାଯାଏ। ସଂଖ୍ୟା କଥା ଉଠିବ ମାନେ କ'ଣ ଆସିଯିବ? ଦ୍ୱିଗୁ ସମାସ ଆସିଯିବ। ଏଟା ବି ଆମେ ଦେଖିବୁ ଡିଟେଲରେ ସମାସ ବିଷୟରେ। ତ ଆଜି ଆମର କ୍ଲାସ୍ ପୁରା ଆମେ କମ୍ପ୍ଲିଟ୍ କରିଦେଲୁ ନା ଆଉ ରହିଯାଇଛି କ୍ୱେଶ୍ଚନ? ଦେଖ, ଆଉ ଗୋଟେ ରହିଯାଇଛି। ନାବିକ ନଦୀରେ ନୌକା ବୋହି ନେଲା, ଏଠାରେ ନଦୀର ଶବ୍ଦଟି କେଉଁ କାରକ? ନଦୀ ଶବ୍ଦଟି କେଉଁ କାରକ ଭାଇ? ନଦୀ ଶବ୍ଦଟା କେଉଁ କାରକ ହେଇଯିବ? ଆମର ହେଇଯିବ ଅଧିକରଣ କାରକ। କେଉଁ କାରକ? ଅଧିକରଣ। ଅଧିକରଣ କାରକ କେଉଁ ବିଭକ୍ତି? କମେଣ୍ଟରେ ଜଣାଅ। କ୍ଲିୟର? କମେଣ୍ଟରେ ଜଣାଅ ଯଦି ପଢିଛ, ନହେଲେ ଆମେ ସବୁ କ୍ଲାସରେ ପଢିଲେ ଆମେ ଏସବୁ ବି ପୁଣି ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଗୋଟେ ଗୋଟେ କ୍ଲାସ୍ ୱାଇଜ ଆମେ ସର୍ଟିଂ ହବ, ପୁରା ଟପିକ ୱାଇଜ ସର୍ଟିଂ କରିବୁ ଆମେ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଯେତେ ବି ଆସିଛି, ଆହୁରି ଅଛି ପ୍ରିଭିୟସ୍ ଇୟର, ଆହୁରି ଯେଉଁ ଗୋଟେ ଦୁଇଟା ଅଛି, ସବୁଗୁଡ଼ାର ସର୍ଟିଂ କରିବୁ। ତା ବାଦେ OSSSରେ ବି ସର୍ଟିଂ କରିଦେବୁ, ପାଖାପାଖି ସେମ୍ ଏକ୍ଜାମ ପ୍ୟାଟର୍ନ। ତା କାହିଁକି OSSSରେ ବି ସର୍ଟିଂ କରିଦେବୁ? କାହିଁକି ରିସେଣ୍ଟ PO exam ବି ଆସିବାର ଅଛି, ତେଣୁ ଏକା ସହିତ ଦୁଇଟା ଏକ୍ଜାମ ବି ପ୍ରିପେୟାର ହେଇଯିବ। ଲେବୁଲ ପାଖାପାଖି ସେମ୍ ରହୁଛି, ତେଣୁ କିଛି ୱରିଡ୍ ହେବାର ନାହିଁ। କ୍ଲିୟର ହେଇଛି? ଅଧିକରଣ କାରକ ଜାଣିଗଲେ, ଅଧିକରଣ କାରକ କେଉଁ ବିଭକ୍ତି କମେଣ୍ଟରେ ମୋତେ ଜଣାଇବ। ନଦୀରେ ଅଧିକରଣ କାରକ। ଦେଖ, ଖେଦ ବୀଜ ନିଜ ହୃତ କେଦାରେ ବଞ୍ଚିଲେ, ଏଇ ପଦଟି କେଉଁ ଅଳଙ୍କାର ଲିଖିତ? ଏଟା କେଉଁ ଅଳଙ୍କାର ଲିଖିତ ନା ରୂପକ ଅଳଙ୍କାର। ଏଟା ଆମେ ଦେଖିବୁ ଯେତେବେଳେ କ୍ଲାସ୍ ଅଳଙ୍କାର ବିଷୟରେ ପଢିବୁ। ତେଣୁ ଆମର ପ୍ରାୟ କ୍ଲାସ୍ ସବୁ ସାରିଦେଲୁ। ତ ଆପଣମାନଙ୍କର କାମ ହେଲା ଏତିକି, ଆପଣ କ୍ଲାସ୍ ଗୁଡ଼ାକ ସବୁ ସେୟାର କରୁଥାନ୍ତୁ, ଯେତେ ବି ସାଙ୍ଗସାଥି ଅଛନ୍ତି ତାଙ୍କ ସହିତ ସେୟାର କରୁଥାନ୍ତୁ, ଟିକେ ଷ୍ଟାଟସ୍ ଫାଟସ୍ ବି ପକେଇ ଦିଅନ୍ତୁ। କ୍ଲିୟର ହେଉଛି? ଆଉ ଯେଉଁମାନେ ସବସ୍କ୍ରାଇବ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ଆମେ ଦେଖିପାରୁଛୁ YT ଷ୍ଟୁଡ଼ିଓରେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। କ୍ଲିୟର ହେଉଛି? ତାହେଲେ ସବସ୍କ୍ରାଇବ ବି କରିଦେଇଥାନ୍ତୁ, ଆପଣମାନେ ବି ସବସ୍କ୍ରାଇବ ବି କରିଦେଇଥାନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବେଇ ଦିଅନ୍ତୁ। କାହିଁକି ବେଲ୍ ଆଇକନ୍ ଦବେଇ ଦେଲେ ଯେଉଁ ନୋଟିସ୍ ଆମେ ଛାଡ଼ିବୁ ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖକୁ ପଳେଇବ, ବା ଯାହା ବି ଛାଡ଼ିବୁ ଆମେ, ଯେଉଁ ଭିଡ଼ିଓ ଛାଡ଼ିବୁ ଆପଣଙ୍କ ନୋଟିଫିକେସନ୍ ପଳେଇବ। ତେଣୁ ଆପଣମାନେ ଦେଖିପାରିବେ ଯେ ହଁ, ଏଇ ଭିଡ଼ିଓ ଆସିଲା ଚ୍ୟାନେଲରେ, କି ଚ୍ୟାନେଲ ଭିଜିଟ୍ କରିକି ବି ତ ଦେଖିପାରିବେ। କିନ୍ତୁ ଯେତେବେଳେ ଭିଡ଼ିଓ ଛାଡ଼ିବୁ ଆଉ କ୍ଲାସ୍ ସବୁ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ, କିଛି ୱରିଡ୍ ହେବାର ନାହିଁ, ବ୍ୟସ୍ତ ହେବାର ନାହିଁ। ମୁଁ କୋର୍ସ ଆଗାମୀ ମାସେ ଦେଢ଼ ମାସ ଭିତରେ କୋର୍ସ କମ୍ପ୍ଲିଟ୍ କରିଦେବା, ରିଭାଇଜ୍ ବି କରିବା, ଟେଷ୍ଟ ସିରିଜ୍ ବି କରିବା। ୟା ପରେ ଗୋଟେ ଆଣିବା ଆମ ଟ୍ରେନିଂ କେମିତିଆ କରିଥିଲେ, ସେଇ ଟ୍ରେନିଂ ଭିଡ଼ିଓ ବି ଗୋଟେ ଆଣିବୁ। କ୍ଲିୟର? ତେଣୁ କିଛି ୱରିଡ୍ ହେବାର ନାହିଁ, ଆମେ ଆରାମସେ ସବୁ କିଛି ଗୋଟେ ଗୋଟେ ଡିସ୍କସନ୍ କରିବୁ। କ୍ଲିୟର? ତେଣୁ ଆପଣମାନେ ଖାଲି ପ୍ରିପାରେସନ୍ କରନ୍ତୁ। ଆଉ ଯଦି କିଛି ଇନଫର୍ମେସନ୍ ବା ଆଉ କିଛି ଯଦି କହିବାର ଅଛି, ଆମର ହ୍ୱାଟ୍ସଆପ୍ ନମ୍ବର ଅଛି 6372224883। ତ ଏଥିରେ ବି ଆମକୁ ମେସେଜ କରିପାରିବେ, ଟେଲିଗ୍ରାମ ଜଏନ୍ କରିପାରିବେ, PDF ପାଇଁ ଟେଲିଗ୍ରାମ ଜଏନ୍ କରିପାରିବେ। ବହୁତ କିଛି ସୋର୍ସ ଅଛି ଆପଣ ଆମ ସହିତ କଣ୍ଟାକ୍ଟ ହେବାର। କ୍ଲିୟର? ଫ୍ରି ଅଫ୍ କଷ୍ଟ ସବୁ କିଛି କ୍ଲାସ୍ ରହିବ, କିଛି ପେଡ୍ ଫେଡ୍ ରହିବନି, ଆରାମସେ ଆପଣ ପଢ଼ିବାର ଅଛି ଖାଲି। Thank you. ଆମେ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ, ପୁଣି ନୂଆ ଗୋଟେ ସେସନ୍ରେ।